ଆଜି ଆମେ ପୋଡକାଷ୍ଟ ମାଧ୍ୟମରେ ଗୋଟେ ଛୋଟ ପ୍ରୟାସ କରିଛୁ। ସଜିଦାନନ୍ଦ ନାଥ ସାଇକୋଲୋଜିଷ୍ଟ ମାନେ ପଢ଼ିପାରନ୍ତି।
କିନ୍ତୁ ସାଇକୋଲୋଜିଷ୍ଟର କାମ ମନ କଥା ପଢ଼ିବା ନୁହଁ।
ତ ଲୋକ ଚିହ୍ନିବା ପାଇଁ କ'ଣ ଟିପ୍ସ ଦେବା ପାଇଁ ଆପଣ ଚାହିଁବେ?
ରଫତାର, ଦସ୍ତାର, ଗୁପ୍ତାର।
ମାନେ ମନରେ ଆମେ ଯାହା ଭାବୁ,
ଆଖିରେ ସେଟା ରିଫ୍ଲେକ୍ଟ ହେଇଥାଏ।
ସମାଜରେ ଡିଭୋର୍ସ ବଢ଼ି ବଢ଼ି ଚାଲିଛି।
ତ ଆମ ସମାଜରେ ସେମାନଙ୍କୁ ଗୋଟେ ପ୍ରେରଣାର ଉତ୍ସ ଭାବେ।
ମାନସିକ ସ୍ତରରେ ଗୋଟେ ପରିବର୍ତ୍ତନ ଆମେ କହିପାରିବା।
ବିବାହର ପ୍ରଥମ 2 ବର୍ଷ ଆପଣ ଯାହାକୁ ବି ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଚାଲିଥାଏ।
ଟିକେ କଳି ଝଗଡ଼ା ହେଲେ ମାନେ ଆମେ ଅଲଗା ହେବାକୁ ବାଧ୍ୟ ହେଉଛେ।
ଜଣେ ବିବାହ କରିଥିଲା ମଧ୍ୟ ଏକ୍ସଟ୍ରା ମେରିଟାଲ ଆଫେୟାର ଏବେ ସବୁଠୁ ଅଧିକା ବଢ଼ି ବଢ଼ି ଯାଉଛି।
ପ୍ରେଗନେନ୍ସି ଟାଇମ୍ରେ ଗୋଟେ ଝିଅକୁ ବହୁତ ଆଟେନସନ୍ ମିଳେ, ବହୁତ ପ୍ୟାମ୍ପରିଂ କରାଯାଏ।
ଯେଉଁଦିନ ସେ ଡେଲିଭରି କଲା ତା ସନ୍ତାନକୁ, ତ ଏକ୍ଜାକ୍ଟ ମୋମେଣ୍ଟରେ ସବୁ ଆଟେନସନ୍ ଯେଉଁ ଝିଅ ପାଖରେ ଥିଲା,
ନିଜକୁ ଅଧିକ ଭଲ ପାଇ ଅନ୍ୟର କ୍ଷତି କରିବା ବା ଅନ୍ୟକୁ ଭଲ ନ ପାଇପାରିବା।
ଆପଣ ଜାଣିବେ ସେଟା ଗୋଟେ ନାର୍ସିସିଜିମ୍ ପର୍ସନାଲିଟି ଡିସଅର୍ଡର।
ସେ ଅନ୍ୟମାନଙ୍କୁ ଇନଫ୍ଲୁଏନ୍ସ କରନ୍ତି, ତାପରେ ସେମାନଙ୍କ ସହିତ ସମ୍ପର୍କ ରଖନ୍ତି, ଯେଉଁ ଘଟଣା ଆମେ ଦୈନନ୍ଦିନ ଜୀବନରେ ବି ବହୁତ ନ୍ୟୁଜ୍ ପାଉଛୁ।
ସେମାନେ ଏତେ ଚତୁର ଥାନ୍ତି, ଏତେ ଚତୁର ଥାନ୍ତି ଯେ ତାଙ୍କୁ ଧରିବା ବହୁତ କଷ୍ଟ ହେଇଥାଏ।
କିନ୍ତୁ ଆମେ ସୁଇସାଇଡ୍ କରିଦେଉଛୁ।
ଆଇପିଏସ୍ ସୁସାଇଡ୍ କରୁଛନ୍ତି, ଆସାମରେ ଡିଜି ସୁସାଇଡ୍ କରୁଛନ୍ତି। ସୁସାଇଡ୍ ସେମିତି ସଡନ୍ କେହି କରୁନାହାନ୍ତି ଏ ଦୁନିଆରେ, କିନ୍ତୁ ତାର ଗୋଟେ ଲମ୍ବା ସମୟର ଗୋଟେ ତାର ହିଷ୍ଟ୍ରି ଥାଏ।
ସେଇ ଟାଇମ୍ରେ ଜଣେ ନିଜକୁ କେମିତି କଣ୍ଟ୍ରୋଲ କରିପାରିବ?
ଟିକେ ସପୋର୍ଟ କରିଦେଲେ ସେ ଉପରକୁ ବଢ଼ିଯିବ। ତ ସେ ସମୟରେ ଫ୍ୟାମିଲି ମେମ୍ବର ରୋଲ୍ ଅଛି, ତା ଫ୍ରେଣ୍ଡ ସର୍କିଲର ରୋଲ୍ ଅଛି ଏବଂ କୌଣସି ଗୋଟେ ଏକ୍ସପର୍ଟକୁ ମଧ୍ୟ ଯାଇକି କନସଲ୍ଟ କଲେ।
ସବୁ ବର୍ଗର ଲୋକ ମୋବାଇଲ ପାଇଁ ଆଡ଼ିକ୍ଟେଡ଼ ହେଉଛନ୍ତି।
ଏବେ ଗୋଟେ ଓଡ଼ିଶାର ଘଟଣା, ଏଇ କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ ଯେ ଗୋଟେ ପିଲାଟା ମୋବାଇଲ ଖେଳୁଥିଲା, ତା ବାପା ମା ତାକୁ ମନା କରିବାରୁ ତା ବାପା ମା ଭଉଣୀକୁ ସେ ମାରିଦେଲା।
ମୋର ପାଖ ଲୋକଟି ବା ମୋ ପିଲାଟି ଯଦି ମୋବାଇଲ ଆଡ଼ିକ୍ଟେଡ଼ ହେଉଛି, ତ ମୋର କ'ଣ ଦାୟିତ୍ୱ ରହୁଛି? ମୁଁ ତାକୁ ତ ହଠାତ୍ ଫୋନ୍ଟା ଛଡ଼େଇ ପାରିବିନି। ସେ ଯେମିତି ଆପଣ କହିଲେ, ସେ ମର୍ଡ଼ର କରିଦେବା ପାଇଁ ବି ଯାଇପାରେ।
ତ ତାକୁ ଧୀରେ ଧୀରେ ଅଲ୍ଟରନେଟ୍ ଅପସନ୍ ମାନେ ଦିଅନ୍ତୁ।
କ'ଣ ଆଲକୋହଲରେ କାହିଁକି, ମାନେ ବୁଝିଲା ପରେ ବି କାହିଁକି ପିଅନ୍ତି?
ଲୋକମାନେ ଆଜିକାଲି ବହୁତ ଦୁଃଖରେ ରହୁଛନ୍ତି।
ପ୍ରଶଂସା ପ୍ରେମୀ, ଯେଉଁମାନଙ୍କୁ ସବୁବେଳେ ପ୍ରଶଂସା ଦରକାର ବା ଆଟେନସନ୍ ସିକର ଆମେ କହିପାରିବା। ମୁଁ ଗୋଟେ ଜିନିଷ କରୁଛି ମାନେ ମୋତେ ନିହାତି ପ୍ରଶଂସା ଦରକାର, ଆଉ ସେମାନଙ୍କୁ ଟିକେ ବି ପ୍ରଶଂସା କଲେ ବହୁତ ଖୁସି ହେଇଯାଆନ୍ତି।
ଆଜିକାଲି ଝିଅମାନେ ବହୁ ଜାଗାରେ ଫସିଯିବାର କାରଣ ବି ଗୋଟେ ଏଇଟା।
ଲାଇଫ୍ ପାର୍ଟନର ବାଛିବା ପାଇଁ ଦେଖି ଚାହିଁ ବାଛିବା।
ବହୁତ ଗୋଟେ ବଡ଼ ବଡ଼ ହ୍ୟାଣ୍ଡସମ୍ ହିରୋ ମାନଙ୍କର ଡିଭୋର୍ସ ହେଇଛି।
ମନକୁ ଯେତେବେଳେ ମନ ଛୁଇଁଯାଏ, ସେତେବେଳେ ରୂପଟା ବି ସୁନ୍ଦର ଦେଖାଯାଏ କି?
ଯିଏ ଯାହାକୁ ବାସେ ମଲ୍ଲି ଫୁଲ ପରି ବାସେ କଣ।
ମୋ ହଜବେଣ୍ଡ ବହୁତ ଇନକମ୍ କରୁଥିବ, ମାନେ ୱେଲ୍ ଏଷ୍ଟାବ୍ଲିଶ ହେଇଥିବ, ମ୍ୟାସିଓର୍ଡ ହେଇଥିବ, ହ୍ୟାଣ୍ଡସମ୍ ହେଇଥିବ, ଏଭ୍ରିଥିଙ୍ଗ ଆମେ ଆମ ମିଥରେ ଯୋଡ଼ିଥାଉ।
ଦୁନିଆରେ ଗୋଟେ ବିଶ୍ୱରେ ଏମିତି ଜଣେ ନାହିଁ ଯାହାର ଗୋଟେ କମି ନଥିବ।
ଏକୁଟିଆପଣ ଆଜିକାଲି ବହୁତ ବଢ଼ୁଛି, ଆଉ ଏକୁଟିଆପଣ ହିଁ ଅନେକ ବିନାଶର କାରଣ ବୋଲି କହୁଛନ୍ତି।
ଆପଣ ଲକ୍ଷ୍ୟକୁ ଆଧାର ବନାନ୍ତୁ, ଆପଣଙ୍କ ଡ୍ୟୁଟିକୁ ଆଧାର ବନାନ୍ତୁ, ଆପଣଙ୍କର ପେସନକୁ ଆଧାର ବନାନ୍ତୁ, ତାହେଲେ ଅକେଲାପନ ଅନୁଭବ ହେବ।
ବାଇ ନେଚର ଅନେକ ଜଣ ଇଣ୍ଟ୍ରୋଭର୍ଟ ମଧ୍ୟ ଥାଆନ୍ତି, ଯେଉଁମାନେ ଏକୁଟିଆ ରହିବାକୁ ଭଲ ଲାଗେ।
ତ ଆପଣ ଯଦି ପେସନକୁ ନେଇକି ବଞ୍ଚିବେ, ଆପଣଙ୍କ ଯେଉଁ ଇଣ୍ଟରେଷ୍ଟ ଅଛି ତାକୁ ଆଧାର ବନେଇବେ, ଆପଣଙ୍କୁ ଅକେଲାପନ ଅନୁଭବ ହେବନି।
କେତେବେଳେ ପ୍ୟାସନ୍ ଲୁଚିଯାଏ, କେତେବେଳେ ନିଜେ ଚାହୁଁଥିବା ଏମ୍ଟା ପ୍ୟାରେଣ୍ଟସ୍ଙ୍କ ପ୍ରେସରରେ ଲୁଚିଯାଏ, ଆମେ ଜାଣିପାରୁନା।
ଯେଉଁ ପ୍ରଫେସନ୍ ଅଛନ୍ତି, ଇଣ୍ଡିଆର ଗୋଟେ ଷ୍ଟଡି କରାଯାଇଥିଲା ଯେ 90% ଲୋକ ନିଜ ପ୍ରଫେସନରେ ଖୁସି ନାହାନ୍ତି।
ପ୍ୟାସନ୍ ସହିତ ଗଲେ ବି ଅଧିକ ଭଲସେ ଖୁସିରେ ରହିପାରିବ, କ୍ୟାରିୟର ଗ୍ରୋଥ୍ କରିପାରିବ।
ଆପଣଙ୍କ ଚାବି ଆପଣଙ୍କ ପାଖରେ ରଖନ୍ତୁ, ଆପଣଙ୍କୁ ଯେଉଁଟା ଭଲ ଲାଗେ ସେଇଟା କରନ୍ତୁ, ଯେଉଁଥିରେ ଯଦି ଅଲଗା ଲୋକର କ୍ଷତି ହେଉନାହିଁ।
ଅନ୍ଧାର ଆସିଲେ ଆମେ ଡରିଯାଉ।
ଏଇଟା ଫିଲ୍ମରୁ ଦେଖିକି, ଏ ସିରିଏଲରୁ ଦେଖିକି ଲୋକମାନେ ଏଇଟା କରିଛନ୍ତି।
ମୋର ଜଣେ କିଏ ସମ୍ପର୍କୀୟ ଯଦି ଏକ୍ସପାୟାର୍ଡ କରିଯାଉଛନ୍ତି, ତାଙ୍କ ଚାଲିଚଳଣି ସବୁ ମୁଁ କରିବାକୁ ଲାଗିବି।
ଗୋଟେ ଝିଅ ଭିତରେ ଗୋଟେ ଆତ୍ମା ପଶିଲା, ସେ ଉର୍ଦ୍ଦୁ କହିବା ଷ୍ଟାର୍ଟ କଲା। ତାକୁ ଯେତେବେଳେ ମୁଁ ପଚାରିବା ଆରମ୍ଭ କଲି, ତା ଷ୍ଟୋରି ସେ କହିବା ଆରମ୍ଭ କଲା।
ଫୋବିଆରୁ ବାହାରିବା ସାର୍ କେମିତି?
ଯେଉଁ ଜିନିଷରେ ଜଣେ ଭୟ କରୁଛି, ତାକୁ ଏଚ ଗ୍ରାଜୁଆଲି ଆମେ ସେଇ ଜିନିଷକୁ ତାକୁ ଦେଇ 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 ଯିବା।
ଜ୍ୟୋତିଷ ହାତ ଦେଖିକି ପଢ଼ି ଦିଅନ୍ତି, ମୁଣ୍ଡର ଭାଗ୍ୟ ରେଖା ଦେଖି ପଢ଼ି ଦିଅନ୍ତି।
ଯେମିତି କହିବେ ତୋର ଗୋଟେ ଶନି ଦଶା ଅଛି ଆଉ ତୋତେ ଗୋଟେ ଏଇ ପୂଜା କଲେ କଲା, ପ୍ରଥମେ କହିବେ ଆପଣଙ୍କୁ 10,000 ପୂଜାଟା କଲେ ତୋର ଠିକ୍ ହେଇଯିବ।
ସେଇ ଟାଇମ୍ରେ ଡେଉରିଆ ଦେଇ ଦିଅନ୍ତି, ଗୁଣ ଗାରଡ଼ି ହୁଏ।
ଯନ୍ତ୍ର ମନ୍ତ୍ର ଆଉ ତନ୍ତ୍ର।
ସାଇକୋଲୋଜିଷ୍ଟ ପାଖକୁ ଯିବା ପାଇଁ ଚାହୁଁ, ବହୁତ ସାରା ଜିନିଷ ଆମ ସାମ୍ନାକୁ ଆସେ।
ଯେତେବେଳେ କିଛି ମାନସିକ ସମସ୍ୟା ଆସେ, କିଏ ମନ୍ଦିର ପାଖକୁ ଯାଏ, କିଏ ନଡ଼ିଆ ଧରିକି ତାନ୍ତ୍ରିକ ପାଖକୁ ଯାଏ, ତ କେଉଁ ପୁଅ ପିଲାମାନେ ଯାଇକି ମଦ ପିଇ ଦିଅନ୍ତି।
ମୋ ପକେଟରେ କେତେ ଟଙ୍କା ଅଛି ମୁଁ ଦେଇପାରିବିନି, କାହିଁକି ନା ସାଇକୋଲୋଜିଷ୍ଟ ମାନେ ବହୁତ ଡିମାଣ୍ଡ କରନ୍ତି, ବହୁତ ଚାର୍ଜ କରନ୍ତି ବୋଲି ମଧ୍ୟ କୁହାଯାଏ।
ଆପଣଙ୍କ ପାଖରେ ଯଦି ଫାଇନାନ୍ସିଆଲି କିଛି ହେଲ୍ଦି ନୁହନ୍ତି ବି, ଆମ ପାଖକୁ ଆସନ୍ତୁ, ଆପଣ ଠିକ୍ ହେଇପାରିବେ।
ନମସ୍କାର, ଚର୍ଚ୍ଚା ପୋଡକାଷ୍ଟକୁ ସ୍ୱାଗତ କରୁଛି ମୁଁ ଶୁଭ୍ରଜ୍ୟୋତି। ସମୟ ବଦଳୁଛି, ଆଧୁନିକତାକୁ ତାଳ ଦେଇ ଆମେ ମଧ୍ୟ ଆଗକୁ ବଢ଼ୁଛେ, କିନ୍ତୁ ଜୀବନ ହେଉଛି ବ୍ୟସ୍ତବହୁଳ। ମନରେ ଅଶାନ୍ତି ବଢ଼ି ଚାଲିଛି, ପାରିବାରିକ କଳହ ବି ବଢ଼ି ଚାଲିଛି, ଡିଭୋର୍ସ ହେଉଛି, ସୁଇସାଇଡ୍ ହେଉଛି।
ଆଜି ଆମେ ପଡ଼କାଷ୍ଟ ମାଧ୍ୟମରେ ଗୋଟେ ଛୋଟ ପ୍ରୟାସ କରିଛୁ, କେମିତି ଆପଣ ଏସବୁରୁ ଦୂରକୁ ଯାଇପାରିବେ ବା କିଛି ମାତ୍ରାରେ ଏହାଠାରୁ ବାହାରି ପାରିବେ। ସେଥିପାଇଁ ଆଜି ଆମ ପଡ଼କାଷ୍ଟରେ ଆମେ ଜଣେ ସାଇକୋଲୋଜିଷ୍ଟକୁ ରଖିଛୁ, ଯିଏ ହେଉଛନ୍ତି ମାଇ ମୈତ୍ରୀୟ ଫାଉଣ୍ଡେସନର ପ୍ରେସିଡେଣ୍ଟ ଅଛନ୍ତି, ସାଇକୋଲୋଜିଷ୍ଟ ସଜିଦାନନ୍ଦ ନାଥ। ତ ଚାଲନ୍ତୁ, ତାଙ୍କ ସହିତ ଆଜି କିଛି କଥା ହେବା। ସାର୍, ସ୍ୱାଗତ କରୁଛି ଆମ ପଡ଼କାଷ୍ଟକୁ।
ନମସ୍କାର।
କେମିତି ଅଛନ୍ତି ଆପଣ?
ବଢ଼ିଆ ଅଛି। ଆପଣ କେମିତି ଅଛନ୍ତି?
ମୁଁ ବି ବଢ଼ିଆ ଅଛି। ଯେତେବେଳେ ଆମେ ସାଇକୋଲୋଜିଷ୍ଟକୁ ପାଖରେ ପାଉ, ଆମେ ଟିକେ ମାନେ କନସିୟସ୍ ହେଇଯାଉ, କାହିଁକି ନା ଲାଗେ ଯେ ସାଇକୋଲୋଜିଷ୍ଟ ମାନେ ପଢ଼ିପାରନ୍ତି। ବାସ୍ତବରେ କ'ଣ ଏହାର ସତ୍ୟ ସତ୍ୟ ରହିଛି?
ବିଲକୁଲ। ମୋତେ ମଧ୍ୟ ଯେଉଁମାନେ ଜାଣନ୍ତି ଯେ ମୁଁ ଗୋଟେ ଜଣେ ସାଇକୋଲୋଜିଷ୍ଟ, ସେମାନେ ମୋତେ ପ୍ରଥମ କ୍ୱେଶ୍ଚେନ୍ ପଚାରନ୍ତି, "ସାର୍, ମୋ ମନ କଥା ଟିକେ କହିଲେ, ମୁଁ କ'ଣ ଭାବୁଛି ଟିକେ କହିଲେ।" ଏମିତି ଫାଷ୍ଟ କ୍ୱେଶ୍ଚେନ୍ ମୋତେ ପଚାରନ୍ତି। ତ ଯେଉଁମାନେ ମନ କଥା ପଢ଼ି ପାରନ୍ତି, ଆମେ ତାକୁ ମେଣ୍ଟାଲିଷ୍ଟ କହୁ ବା ଥଟ୍ ରିଡର କହିଥାଉ। କିନ୍ତୁ ସାଇକୋଲୋଜିଷ୍ଟର କାମ ମନ କଥା ପଢ଼ିବା ନୁହଁ। ସାଇକୋଲୋଜିଷ୍ଟର କାମ ହେଉଛି ଆମେ ଗୋଟେ ବ୍ୟକ୍ତିର ବିହେଭିୟରକୁ ଦେଖିକି ଷ୍ଟଡି କରିଥାଉ। ସେ କେମିତି କଥାବାର୍ତ୍ତା କରୁଛି, କେମିତି ଚାଲୁଛି, କେମିତି ବସୁଛି, ଉଠୁଛି, ତାର ବଡି ଲାଙ୍ଗୁଏଜ କ'ଣ। ତ ଆମେ ବିହେଭିୟରକୁ ଷ୍ଟଡି କରିଥାଉ, ମନକୁ ଷ୍ଟଡି କରିବା ଆମର କାମ ନଥାଏ।
ସାର୍, ଯେମିତି କହିଲେ କି ଆପଣ ଷ୍ଟଡି କରିପାରନ୍ତି because you know that କି କେମିତି ଆପଣ ଜାଣିବେ ଲୋକଙ୍କୁ। କିନ୍ତୁ ବାସ୍ତବରେ ଲୋକ ନ ଚିହ୍ନିବା ଫଳରେ ଆମେ ଅନେକ ଥର ସମସ୍ୟାର ସମ୍ମୁଖୀନ ହେଇଥାଉ। ତ ଲୋକ ଚିହ୍ନିବା ପାଇଁ କ'ଣ ଟିପ୍ସ ଦେବା ପାଇଁ ଆପଣ ଚାହିଁବେ?
ଦେଖନ୍ତୁ, ଦୁନିଆରେ ବଢ଼ିଆ କ୍ୱେଶ୍ଚନଟା ଆପଣ ପଚାରିଲେ। ଆଜିକାଲି ଲୋକ ଚିହ୍ନିବା ବହୁତ କଷ୍ଟ। ବହୁତ ଲୋକ ଦେଖିବାକୁ ବଢ଼ିଆ ଦେଖାଯାଉଥିବେ, ପଜିଟିଭ ଭାବୁଥିବେ, କିନ୍ତୁ ବାହାରିବେ ଗୋଟେ ନେଗେଟିଭ ପର୍ସନ। ଜଣଙ୍କୁ ଆପଣ ଭାବିବେ ଗୋଟେ ନେଗେଟିଭ ଲୋକ ହେଇଥିବ, ପରେ ଜାଣିବେ ସେ ଗୋଟେ ପଜିଟିଭ ବାହାରେ। ତ ଗୋଟେ ବ୍ୟକ୍ତିକୁ ଦେଖିବା ପାଇଁ ଆମେ କେତେଟା ଜିନିଷକୁ ଦେଖିବା ଦରକାର। ସେ ଭିତରୁ ଫାଷ୍ଟ ତିନିଟା ଜିନିଷ ମୁଁ କହୁଛି: ରଫତାର, ଦସ୍ତାର, ଗୁପ୍ତାର। ରଫତାର ମାନେ କ'ଣ? ଚାଲିବା ଶୈଳୀକୁ ଦେଖିବେ। ସବୁ ବ୍ୟକ୍ତିର ଚାଲିବାର ଶୈଳୀଟା ଅଲଗା ଅଲଗା ଥାଏ। ଦେଖିବେ, ଯେଉଁମାନେ ଟିକେ ଗୁଣ୍ଡା ସ୍ୱଭାବର ହେଇଥିବେ, ତାଙ୍କ ଚାଲିବାର ଶୈଳୀ ଅଲଗା ଥାଏ। ତାଙ୍କ ହାତକୁ ଏମିତି ଏମିତି କରି ଚାଲିବେ।
ରାଜା ଷ୍ଟାଇଲ।
ରାଜା ଷ୍ଟାଇଲରେ ଚାଲିବେ। ଯେଉଁମାନେ ଟିକେ ପୋଲାଇଟ୍, ନମ୍ର ହେଇଥିବେ, ତାଙ୍କର ଗୋଡ଼ ତ ଗୋଟେ ରିଦିମିକ୍ ପଡୁଥିବ। କହନ୍ତି ରାମଚନ୍ଦ୍ର ଯେତେବେଳେ ଚାଲୁଥିଲେ, ବହୁତ ମର୍ଯ୍ୟାଦା ପୁରୁଷୋତ୍ତମ କୁହାଯାଏ। ତ ତାଙ୍କର ଗୋଟେ ସେମିତି ଗୋଟେ ରିଦିମିକ୍ ଥାଏ। ତ ଚାଲିବାରୁ ବି ଆମେ କିଛି ପରିମାଣରେ ଜଣକୁ ଜଜ୍ କରିବା। ତାପରେ ହେଉଛି କ'ଣ? ଗୁପ୍ତାର। ଗୁପ୍ତାର ମାନେ କଥାବାର୍ତ୍ତା। ଦୁନିଆରେ ଯେତେ ବି ବ୍ୟକ୍ତି ଅଛନ୍ତି, ସମସ୍ତଙ୍କର କଥାବାର୍ତ୍ତାର ଶୈଳୀ ଅଲଗା ଅଲଗା। ତ ଆମେ କଥାବାର୍ତ୍ତାରୁ ବି ଜାଣିପାରିବା ଯେ ବ୍ୟକ୍ତି କୋଉ ଟାଇପ୍ର ହେଇଥିବେ। ତାପରେ ଦସ୍ତାର। ଦସ୍ତାର ମାନେ କ'ଣ ନା ଗୋଟେ ପିଲାଟେ ତାର ପଗଡ଼ି କେମିତି ବାନ୍ଧୁଛି, ଗୋଟେ ପୁଅ ପିଲାଟେ ସେ ବସୁଛି କେମିତି, ତାର ବଡି ଲାଙ୍ଗୁଏଜ କେମିତି ଅଛି, ବେଶଭୂଷା କେମିତି ଅଛି, ଝିଅଟେ ତାର ଚୁଟିକୁ ବାନ୍ଧୁଛି କେମିତି, ସେଇଠୁ ବି ଆମେ ଜାଣିଥାଉ ଯେ ଇଏ କୋଉ ଟାଇପ୍ର ବ୍ୟକ୍ତି ହେଇଥିବ।
ବେଶଭୂଷା।
ଆଉ ଗୋଟେ ସବୁଠୁ ବହୁତ ଇମ୍ପୋର୍ଟାଣ୍ଟ ହେଉଛି, ଆମେ ଆଖିରୁ ଜଜ୍ କରିଥାଉ। ଆଖିକୁ ଦେଖିଲେ ଆମେ ଜଣା ପଡ଼ିଯାଏ ଯେ ଇଏ କୋଉ ଟାଇପ୍ର ହେଇଥିବ। ଆପଣ ମୁଭି ମାନଙ୍କରେ ଦେଖିଥିବେ, ଗୋଟେ ହିରୋ ବା ହିରୋଇନ୍ ଥିବ, ସେ କହେ ଯେ ମୋତେ ତମେ ଭଲ ପାଉଛ ନା? ସେ କହେ, ତମ ଆଖି କଥା କହୁଛି। ତ ବହୁତ ସମୟରେ ଆଖି କଥା କହିଦିଏ।
ବାସ୍ତବରେ ଆଖି କଥା କୁହେ।
ଆଖି କଥା କହେ। ପାଟି କହିବା ପୂର୍ବରୁ ଆଖି କଥା କହିଦିଏ। ଛୋଟ ଛୁଆର ଆଖିକୁ ଦେଖନ୍ତୁ, ତାର ଗୋଟେ ନନା ମୁନା ଗୋଟେ ରୁହାନିୟତ ଥାଏ। ଯେଉଁମାନେ ଟିକେ ଟାଉଟର, ଗୁଣ୍ଡା ସ୍ୱଭାବ ଥିବେ, ତା ଆଖି ତ ଏଇ ଡୋଳା ଗୁଡ଼ାକ ଦେଖିବି ବୁଲୁଥିବ। ତ ଆଖିକୁ ଦେଖିକି ଆମେ ଜଜ୍ କରୁ ଯେ ବ୍ୟକ୍ତି କୋଉ ଟାଇପ୍ର ହେଇଥିବ।
ମାନେ ମନରେ ଆମେ ଯାହା ଭାବୁ, ସେ ଆଖିରେ ରିଫ୍ଲେକ୍ଟ
ଆଖିରେ ସେଟା ରିଫ୍ଲେକ୍ଟ ହେଇଥାଏ। ଯେହେତୁ ଆମ ବିଚାର ଗୋଟେ ଶକ୍ତି ଏ, ଶକ୍ତିକୁ ତ ଆମେ ଦେଖିପାରିବାନି, କିନ୍ତୁ ଆଖିକୁ ଆମେ ଦେଖିପାରୁଛୁ। ତ ଆଖିରୁ ମଧ୍ୟ ଆମେ ଜଜ୍ କରିପାରୁ, ଯେହେତୁ ପ୍ରକାଶିତ ହଉଛି ବିଚାରଟା। ଆପଣ ଯେମିତି କହିଲେ, ସେ ବିଚାରଟା ପ୍ରକାଶିତ ଆଖି ମାଧ୍ୟମରେ ହେଇଥାଏ।
ସାର୍, ଆଉ ଗୋଟେ ଜିନିଷ ଦେଖିବା, ବର୍ତ୍ତମାନ ସୋସାଇଟିରେ, ଆମ ସମାଜରେ ଡିଭୋର୍ସ ବଢ଼ି ବଢ଼ି ଚାଲିଛି। ପାରିବାରିକ କଳହ ହେଉଛି। ସମସ୍ତେ ଚାହୁଁଛନ୍ତି କି ଆମେ ଏଇ ସମସ୍ୟାରୁ ବାହାରି ଯିବାର ଗୋଟେ ମାତ୍ର ସଲ୍ୟୁସନ୍ ହେଉଛି ଡିଭୋର୍ସ। ଡିଭୋର୍ସ କରୁଛନ୍ତି, ସେକେଣ୍ଡ ମ୍ୟାରେଜ୍ କରୁଛନ୍ତି। Second marriage is the another thing, ସେଇଟା ପର୍ସନାଲ୍ ଚଏସ୍। କିନ୍ତୁ ଡିଭୋର୍ସ ହେବାର କାରଣ କ'ଣ?
ଦେଖନ୍ତୁ, ଆପଣ ଗୋଟେ ବଢ଼ିଆ କ୍ୱେଶ୍ଚନ୍ ପଚାରିଲେ ଯେ ଡିଭୋର୍ସ ରେଟ୍ଟା ଆଗରୁ ଯେଉଁଭଳି ଥିଲା, ଏବେ ତାର ଏକ୍ସପୋନେନ୍ସିଆଲି ଗ୍ରୋ କରୁଛି। ଏହା ବଢ଼ିବାରେ ବହୁତ ଗୁଡ଼ିଏ କାରଣ ଅଛି। ଆମେ ପ୍ରଥମେ ମୁଖ୍ୟ କାରଣକୁ ଆସିବା, ଦ୍ୱିତୀୟ ତୃତୀୟ କାରଣକୁ ଯିବା। ପ୍ରଥମ କାରଣ ଆପଣ ଦେଖନ୍ତୁ, ଆଜିକାଲି ଯେଉଁମାନେ ସୋ କଲ୍ଡ ସେଲିବ୍ରିଟି ଆମେ ଯାହାକୁ କହୁଛୁ, ଗୋଟେ ଅଭିନେତା ହେଲେ, ରାଜନେତା ହେଲେ କିମ୍ବା ଗୋଟେ କ୍ରିକେଟ ଖେଳାଳି ବା କୌଣସି ଖେଳାଳି, ସେମାନେ ଏବେ ଦ୍ୱିତୀୟ ତୃତୀୟ ବିବାହ କରୁଛନ୍ତି। ଆମ ଓଡ଼ିଶାରେ ମଧ୍ୟ ଆପଣ ଦେଖିଥିବେ, ଏବେ ବହୁତ ଜଣ କରିଛନ୍ତି। ଆପଣ ବଲିଉଡ ମୁଭି ଗୁଡାକ ଦେଖିଥିବେ, ହିରୋ ଗୁଡାକ କରୁଛନ୍ତି।
5 ନମ୍ବର ବିବାହ ବି
5 ନମ୍ବର ବି ବିବାହ କରୁଛନ୍ତି। ତ ଆମ ସମାଜରେ ସେମାନଙ୍କୁ ଗୋଟେ ପ୍ରେରଣାର ଉତ୍ସ ଭାବେ, ସେମାନେ ତାଙ୍କ ପାଇଁ ଗୋଟେ ଆଇକନ୍ ହେଇଥାନ୍ତି। ତ ସେମାନେ ତାଙ୍କୁ ଅନୁକରଣ କରନ୍ତି। ତ ସେମାନେ ଯେହେତୁ ଏଇଭଳିଆ କରୁଛନ୍ତି ବିବାହ, ତ ସେମାନେ ଡିଭୋର୍ସ କଲଚରକୁ ସେମାନେ କ'ଣ କରୁଛନ୍ତି? ମୋଟିଭେଟ୍ କରୁଛନ୍ତି। ଯେଉଁ ସଂସ୍କୃତି, ଡିଭୋର୍ସ କଲଚର ସଂସ୍କୃତିକୁ ଧୀରେ ଧୀରେ ମୋଟିଭେଟ୍ କରିବାରେ ଲାଗିଛନ୍ତି। କିନ୍ତୁ ଆମ ଭାରତୀୟ ସଂସ୍କୃତିରେ କ'ଣ ଥିଲା ଯେ ଥରେ ବାହା ହେଲେ ମାନେ ସାତ ଜନ୍ମର ସାଥୀ ବୋଲି କୁହାହଉଥିଲା। କିନ୍ତୁ ଆମେ ଏବେ ଏମିତି ସମାଜରେ ଅଛୁ ଯେ 7 ଘଣ୍ଟା ବି ତିଷ୍ଠି ପାରୁନାହିଁ। ଆଉ ଧୀରେ ଧୀରେ ବହୁତ ବଢ଼ିବାରେ ଲାଗିଛି। ଦ୍ୱିତୀୟ ନମ୍ବର କାରଣ ଆପଣ ଦେଖିବେ ଯଦି ଗୋଟେ ଫ୍ୟାମିଲିକୁ ଜଣେ ଟାଇମ୍ ଦେଇପାରୁନି, ସୋସିଆଲ ଆଇସୋଲେସନ୍ ଗୋଟେ। ମାନେ ସ୍ୱାମୀ ଯଦି ଚାକିରି କରୁଛନ୍ତି, 12 ଘଣ୍ଟା 14 ଘଣ୍ଟା ସେ ଡ୍ୟୁଟି କଲେ, ସେ ସ୍ତ୍ରୀକୁ ସମୟ ଦେଲେନି, କିମ୍ବା ସ୍ତ୍ରୀ ଯଦି ଡ୍ୟୁଟି କଲା, ସେ ଫ୍ୟାମିଲିକୁ ସମୟ ଦେଲାନି। ତ ଦୁହେଁ ଦୁଇ ଜଣଙ୍କୁ ଯେତେବେଳେ ସମୟ ଦେଉନାହାନ୍ତି, ତାଙ୍କର ଆଟାଚମେଣ୍ଟ କମି କମି ଯାଉଛି। ଦୁନିଆରେ ଗୋଟେ ନିୟମ ଅଛି, ଆମେ ଯେତେବେଳେ କାହାକୁ ସମୟ ଦେଇନଥାଉ, ସେ ଆମର ଯେତେ କ୍ଲୋଜ୍ ସମ୍ପର୍କ ହେଇଥାଉ, ଧୀରେ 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 ସମ୍ପର୍କ କମିବାରେ ଲାଗେ, ସେ ମିଠାସଟା କମିବାରେ ଲାଗେ। ତ ଲୋକମାନେ କାହାକୁ କିଏ ଆଜିକାଲି ଟାଇମ୍ ଦେଉନାହାନ୍ତି, ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। ନେକ୍ସଟ ଜିନିଷ ହେଉଛି, ଲୋକମାନେ ଆଜିକାଲି ପାଶ୍ଚାତ୍ୟ ସଂସ୍କୃତିକୁ ବେଶୀ ଅନୁକରଣ କରୁଛନ୍ତି। ଫରେନ୍ କଲଚରରେ କ'ଣ ହୁଏ, ଓପନ୍ ମ୍ୟାରେଜ୍ ରିଲେସନସିପ୍ ଚାଲେ। ସ୍ୱାମୀ ସ୍ତ୍ରୀ ରହିଲେ, ସ୍ୱାମୀ କିଛି ଜଣ ସହିତ ବି ସମ୍ପର୍କ ରଖିପାରିବ, ଆଉ କିଛି ଜଣ ସହିତ, ସ୍ତ୍ରୀ ଆଉ କିଛି ଜଣ ସହିତ ସମ୍ପର୍କ ରଖିପାରିବ। ତାଙ୍କ ସଂସ୍କୃତିରେ ଏଠି କିଛି ମ୍ୟାଟର କରେ ନାହିଁ। କିନ୍ତୁ ଏବେ ଧୀରେ ଧୀରେ ଆମ ଦେଶରେ, ଆମ ରାଜ୍ୟରେ ମଧ୍ୟ ଏମାନଙ୍କୁ ଅନୁକରଣ କରିବା ଷ୍ଟାର୍ଟ କରୁଛନ୍ତି। ତ ଏଗୁଡ଼ାକ ମୁଖ୍ୟ ମୁଖ୍ୟ କାରଣ ହେଇଥାଏ। ଆଉ ଯଦି କୌଣସି କେବେ କେବେ ମନମାଳିନ୍ୟ ହୁଏ, ସ୍ୱାମୀ ସ୍ତ୍ରୀ ଭିତରେ ମନମାଳିନ୍ୟ ହୁଏ, ତ ତାକୁ ଜଣେ ବୁଝିବା ଦରକାର, ସଲ୍ୟୁସନ୍ ଆଡ଼କୁ ଯିବା ଦରକାର। ସେମାନେ ସଲ୍ୟୁସନ୍ ଆଡ଼କୁ ନ ଯାଇକି ସେମାନେ କ'ଣ କରୁଛନ୍ତି, ତାକୁ ସେମାନେ ଏଣ୍ଡ କରିବା ପାଇଁ ଚେଷ୍ଟା କରୁଛନ୍ତି। କୌଣସି ଜିନିଷ ସମ୍ପର୍କ କାଟିଦେବା ଯେ ସମାଧାନ ନୁହଁ। ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବା କଥା ସମ୍ପର୍କ କେମିତି ନିଭା ହେଇପାରିବ, କେମିତି ନିଭେଇ ହେବ। ତ ଆପୋଷ ବୁଝାମଣାରେ ସମାଧାନ କରିବା ଦରକାର।
ଡିଭୋର୍ସଟା ଆମେ ଦେଖିବା ଗୋଟେ 2 ବର୍ଷ କି 4 ବର୍ଷ 5 ବର୍ଷ ମଧ୍ୟରେ ବି, ବିବାହର 5 ବର୍ଷ ମଧ୍ୟରେ ବି ବିବାହ ଡିଭୋର୍ସଟା ହେଇପାରୁଛି। ତ କେଉଁଠି ନା କେଉଁଠି ଆମର ଗୋଟେ ମାଇଣ୍ଡସେଟ୍ ରହିଗଲାଣି, ଯଦି ଗୋଟେ ମ୍ୟାରେଜ୍ କିଛି ଦିନ ଭାବେ ଭଲସେ କଣ୍ଟିନ୍ୟୁ କରିପାରୁନି, ତ ଆମେ ଚଟକିନା ସେଥିରୁ ବାହାରି ଯିବା। ଏଇଟା ଗୋଟେ ମାନେ ମାନସିକ ସ୍ତରରେ ଗୋଟେ ପରିବର୍ତ୍ତନ ଆମେ କହିପାରିବା। ଏବଂ ୟା ପାଇଁ ଆମେ କ'ଣ କରିବା ଆବଶ୍ୟକ? ଯଦି କିଛି ଗୋଟେ ସମସ୍ୟା ହେଉଛି, ତ କ'ଣ କରିବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ଆପଣ ଯୋଉଟା କହିଲେ ଇଜି ଏକ୍ଜିଟ୍, ମାନେ ଦେଖିଲେ ବିବାହର ପ୍ରଥମ 2 ବର୍ଷ ଆପଣ ଯାହାକୁ ବି ଦେଖନ୍ତୁ, ବହୁତ ବଢିଆ ଭାବରେ ଚାଲିଥାଏ। ସ୍ୱାମୀ କହିବ ତମେ ମୋର ଅତି ପ୍ରିୟତମ କହିବ, ସ୍ତ୍ରୀ କହୁଥିବ ମୋର ଅତି ପ୍ରିୟତମର। ଏମିତି 2 ବର୍ଷ 3 ବର୍ଷ ବଢିଆ ଚାଲେ ତାଙ୍କର। ଯେତେବେଳେ ତାଙ୍କର ଗୋଟେ ଛୁଆ ହୁଏ କିମ୍ବା 3-4 ବର୍ଷ ଗଲା ପରେ ସେଇ ମିଠାସଟା କମି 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 ଯାଏ। ଆଉ ଲୋକମାନେ ଯେହେତୁ ଏଇଟା ଗୋଟେ ପ୍ରେରଣା ନେଲେଣି ଯେ ନାଇଁ, ଯଦି ମୋତେ ଆଉ ଭଲ ଲାଗୁନି ଏ ସମ୍ପର୍କଟା, ମୁଁ ଏଠୁ ବାହାରି ଯିବାଟା ଭଲ। କିନ୍ତୁ ଏଇଭଳିଆ ବିଚାରଧାରାଟା ଠିକ୍ ନୁହଁ। କାହିଁକି ନା ଆମ ପୂର୍ବପୁରୁଷକୁ ଦେଖନ୍ତୁ, ସେମାନେ ଥରେ ବିବାହ କଲେ ମାନେ ସେ ଜୀବନ ସାଥୀର ସାତ ଜନ୍ମ ସାଥୀ ଭାବୁଥିଲେ। କିନ୍ତୁ ଆଜିକାଲି ଲୋକମାନେ କ'ଣ କହୁଛନ୍ତି, ଯଦି ଟିକେ ଝଗଡ଼ା ହେଲା, ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା, ନାଇଁ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା ମାନେ ଆମେ ତାକୁ ବୁଝେଇବା କେମିତି, କେମିତି ଆମେ ତାକୁ ଆପୋଷ ବୁଝାମଣା ଠିକ୍ କରିବା ଭାବୁନାହାନ୍ତି। ମୁଁ ତମକୁ ଡିଭୋର୍ସ ଦେଇ ମୁଁ ଆଉ ଗୋଟେ ଦେଖିବି। ତ ଏଇଟା ଲୋକମାନଙ୍କର ମେଣ୍ଟାଲି ସେ ସଂଯମତା କମି କମି କମିକି ଯାଉଛି। ମେଣ୍ଟାଲି ଯୋଉ ଗୋଟେ କନସିଷ୍ଟେନ୍ସି ରହିବା କଥା, ଆକ୍ସେପ୍ଟାନ୍ସ କରିବାଟା, କନସିଷ୍ଟେନ୍ସି ରହିବାଟା, ଏଇ ମେଣ୍ଟାଲ ଲେଭେଲ ଧୀରେ ଧୀରେ ଲୋକଙ୍କର କମିବାରେ ଲାଗିଛି।
Acceptance ଗୋଟେ।
ତ ସେମାନେ ଗୋଟେ ପରିସ୍ଥିତିକୁ ଗ୍ରହଣ କରିବା ପାଇଁ ରାଜି ନୁହନ୍ତି। ପରିସ୍ଥିତି ଆସିଲା ମାନେ ତାଠୁ ଏକ୍ଜିଟ୍ କରିକି ନୂଆଟା ଦେଖ।
ହଁ ହଁ
ଏଇ ପରମ୍ପରାରେ ଚାଲିଛି।
ମାନେ ସ୍ୱାମୀ ସ୍ତ୍ରୀର ଝଗଡ଼ା ତ ଡିଭୋର୍ସ ହେଉଛି ବହୁତ। ଆମେ ଗୋଟେ ଫ୍ରେଣ୍ଡସିପ୍ କରୁଛେ କି କେଉଁ ବି ସମ୍ପର୍କ ହେଉଛି, ଟିକେ କଳି ଝଗଡ଼ା ହେଲେ ମାନେ ଆମେ ଅଲଗା ହେବାକୁ ବାଧ୍ୟ ହେଉଛେ। ସାର୍, ଦେଖିବା କି ଆମ ପାଖରେ ଅପସନ୍ସ ବହୁତ ସାରା ରହୁଛି। ଯଦି ମୋର ଆପଣଙ୍କ ସହିତ ସମ୍ପର୍କ ଖରାପ ହେଉଛି, ମୋ ପାଖରେ ଆଉ ଜଣେ ଅଛି ତାକି ତା ସହିତ ବି ମୋର ସମ୍ପର୍କ ରହିପାରିବ। କିଛି ନହେଲେ ମୋ ପାଖରେ ମୋବାଇଲ ଅଛି, ମୋତେ ଜଣା ପଡ଼ିବନି ଯେ ଆପଣ ମୋ ଲାଇଫରେ ନାହାନ୍ତି କି ପ୍ରେଜେଣ୍ଟ ଅଛନ୍ତି। ଇଏ ଗୋଟେ ସିଚୁଏସନ୍ ଆମେ କହିପାରିବା କି?
ବିଲକୁଲ। ମୁଁ ଆକ୍ଚୁଆଲି ମୁଁ ଯେହେତୁ ବହୁତ ଗୁଡ଼ାଏ କେସେସ୍ ଦେଖେ, ମୋତେ ବହୁତ ଗୁଡ଼ାଏ କଲ୍ ଆସେ। ଆଉ ଆମେ ଯେହେତୁ କିଛି ଜିନିଷ ଡିସକ୍ଲୋଜ୍ କରିନଥାଉ, କାହା ନାଁ ଗୁଡ଼ାକ ଡିସକ୍ଲୋଜ୍ କରିନଥାଉ, ମୁଁ ବହୁତ ଗୁଡ଼ାଏ ଏମିତି କଲ୍ ପାଏ ଯେଉଁମାନେ ସ୍ୱାମୀ ସ୍ତ୍ରୀ ଅଛନ୍ତି, ସ୍ତ୍ରୀଙ୍କର ବି ବହୁତ ଜଣଙ୍କ ସହିତ ସମ୍ପର୍କ ଅଛି, ସ୍ୱାମୀର ବି ଅଛି, ସେମାନେ ଗୋଟେ ପରିବାରରେ ରହୁଛନ୍ତି। ସେ ଦୁଇ ଜଣକୁ ସେମାନେ ରହୁଛନ୍ତି ଗୋଟେ ପରିବାରରେ, କିନ୍ତୁ ସେ ଆତ୍ମୀୟତା ନାହିଁ, ସେଇ ଯେଉଁ ମିଠାସ ନାହିଁ। ତ ସେମାନେ ଯେହେତୁ ଏଇ ଜିନିଷରେ ମାନେ ଅଲ୍ଟରନେଟ୍ ଅପସନ୍ ଆପଣ ଯେଉଁ କହିଲେ, ସମସ୍ତେ ଆଜିକାଲି ସେଇ ପରମ୍ପରା ଚାଲିଛି। ଅଲ୍ଟରନେଟ୍ ଅପସନ୍ ମାନେ ଗୋଟେ ପୁଅର ଦୁଇଟା ତିନିଟା ଗାର୍ଲଫ୍ରେଣ୍ଡ ରହିବ, ଗୋଟେ ଝିଅର ଦୁଇ ତିନିଟା ବୟଫ୍ରେଣ୍ଡ ରହିବ, କିମ୍ବା ଜଣେ ବିବାହ କରିଥିଲା ପରେ ମଧ୍ୟ ଏକ୍ସଟ୍ରା ମେରିଟାଲ ଆଫେୟାର ଏବେ ସବୁଠୁ ଅଧିକା ବଢ଼ି ବଢ଼ି ଯାଉଛି। ଏଇଟା ଗୋଟେ ବହୁତ ରେଟ୍ରେ ବଢ଼ୁଛି। ଯେଉଁଟା କହିଲେ ଅଲ୍ଟରନେଟ୍ ଅପସନ୍ ସମସ୍ତଙ୍କ ପାଖରେ ଅଛି। ଗୋଟେ ପୁଅ ପିଲାଟେ ଚାକିରି କରୁଛି, ଗୋଟେ ଅଫିସକୁ ଗଲା, ତାର ସେଠି କଲିଗ ମାନେ ଥିବେ। ଝିଅଟେ ଚାକିରି କରୁଛି, ତାର ସେଠି କଲିଗ ମାନେ ଥିବେ। ଆଉ ଆମେ ଯେତେବେଳେ କୌଣସି ଲୋକ ସହିତ ମିଶୁ ବାର ବାର, ଆମେ ତାକୁ କହୁ ତ ମେରି ଏକ୍ସପୋଜର ଇଫେକ୍ଟ କହୁ ସାଇକୋଲୋଜିରେ। ଆପଣ ଯଦି କୌଣସି ଲୋକ ସହିତ ବାର ବାର ମିଶିବା ଷ୍ଟାର୍ଟ କରେ, ଆପଣ ତାଙ୍କ ସହିତ ଏଫେକ୍ସନ୍ ଷ୍ଟାର୍ଟ ହେଇଯିବ, ସେ କିଏ ବି ହଉନା କାହିଁକି। ତ ଯେତେବେଳେ ଗୋଟେ ଝିଅଟେ ତା ଅଫିସକୁ ଗଲା, ସେ ବି ତା ବହୁତ ଜଣ କଲିଗ ସହିତ ମିଶିଲା, ବାର ବାର ମିଶିଲା। ଗୋଟେ ପୁଅଟେ ଅଫିସକୁ ଯାଉଛି, ବହୁତ ବାର ବାର ମିଶୁଛି। ତ ତାଙ୍କର ସେ ମେରି ଏକ୍ସପୋଜର ଇଫେକ୍ଟର ଯେଉଁ କନସେପ୍ଟଟା ସାଇକୋଲୋଜି ଅଛି, ସେଥିରେ ତାଙ୍କର ସମ୍ପର୍କ ଗଢ଼ି ଉଠୁଛି। ଏଇଟା ଗୋଟେ ମଧ୍ୟ କାରଣ।
ସେଥିପାଇଁ ବହୁତ ଟାଇମ୍ରେ ଆମେ ଦେଖିଛେ ଯୋଉ ଚିଡ଼ା ଚିଡ଼ିର ସମ୍ପର୍କ ବି ଗୋଟେ ବିଲ୍ଡ ହେଇଯାଏ, କେତେବେଳେ ଜଣା ପଡ଼େନି।
ବିଲକୁଲ ବିଲକୁଲ, ଏଇଟା ପୁରା ସତ୍ୟ କଥା।
ଆଜ୍ଞା, ଆଉ ଗୋଟେ ସାର୍ ଜିନିଷ ଦେଖିବା, ଯେତେବେଳେ ପ୍ରେଗନେନ୍ସି ଟାଇମ୍ରେ ଗୋଟେ ଝିଅକୁ ବହୁତ ଆଟେନସନ୍ ମିଳେ, ବହୁତ ପ୍ୟାମ୍ପରିଂ କରାଯାଏ ଯେ ସିଏ ଆମ ଘରର ଗୋଟେ ନୂଆ ପିଢ଼ିକୁ ଆଣିବା ପାଇଁ ଯାଉଛି, ବହୁତ କେୟାର ନିଆଯାଏ, ତାକୁ ଖାଲି ପାଦରେ ଯିବାକୁ ଦିଆଯାଏନି, ତାକୁ କିଛି କାମ କରିବା ପାଇଁ ଦିଆଯାଏନି। କିନ୍ତୁ ସେଇ ମହିଳାକୁ ଯେତେବେଳେ 10 ମାସ ବା 7-8 ମାସ ତାକୁ ଏତେ ପ୍ୟାମ୍ପର ଭିତରେ ରଖି ହଠାତ୍ ଯେତେବେଳେ ଗୋଟେ ପିଲାଟା ଜନ୍ମ ହେଇଯାଉଛି, ସେ ପ୍ୟାମ୍ପରିଂ ଆଉ ଦିଆଯାଇନଥାଏ। ତ ଇଏ ଗୋଟେ ପ୍ରକାର ଆଫେକ୍ଟେଡ୍ ହୁଏ କି ସେ ମହିଳା, ଆପଣ କହିପାରିବେ?
ବହୁତ ଆଜିକା ଦୁନିଆରେ ଏଇଟାକୁ ଆମେ ପୋଷ୍ଟପାର୍ଟମ୍ ଡିସଅର୍ଡର କହିଥାଉ।
ପୋଷ୍ଟପାର୍ଟମ୍।
ପୋଷ୍ଟପାର୍ଟମ୍ ଡିସଅର୍ଡର କ'ଣ ସେଇଟା ନା, ଗୋଟେ ଝିଅ ଯେତେବେଳେ ବାହା ହେଇକି ଆସେ ତ ତା ବାପା ମା କହିଥାନ୍ତି, ଦେଖ, ତୋତେ ଆମେ ଦେଇଦେଲୁ, ଆଉ ତୁ ତାଙ୍କ ଘରକୁ ନିଜର ବାପା ମା ଭାବିବୁ, ସ୍ୱାମୀ ତୋର ଦେବତା, ଏମିତି ଭାବିକି ଆମ ଭାରତୀୟ ସଂସ୍କୃତିରେ, ଓଡ଼ିଆ ସଂସ୍କୃତିରେ ବିବାହ କରାଯାଏ। ତ ସେମାନେ ବିବାହ ହେଲା ପରେ ଝିଅକୁ ବହୁତ କେୟାର ନିଆଯାଏ, ତାଙ୍କ ଘରେ, ଶ୍ୱଶୁର ଘରେ ବହୁତ କେୟାର ନିଅନ୍ତି। ଏବଂ ଯେତେବେଳେ ଗୋଟେ ଝିଅ କନସିଭ୍ କରେ, ତାକୁ ଆହୁରି ଅଧିକ କେୟାର ନିଆଯାଏ। ପିଡ଼ିଆଟ୍ରିସିଆନ୍ ମାନେ ମଧ୍ୟ କହନ୍ତି ଏବଂ ସମାଜ ଜାଣିଛି କେୟାର ନେବା ଦରକାର। ତାକୁ ବଢ଼ିଆ ଖାଇବା ପାଇଁ ଦିଆଯାଏ, ବହୁତ ସ୍ନେହରେ ରଖାଯାଏ, କୌଣସି ଗାଳି ଦିଆଯାଏ ନାହିଁ। ସେ କେମିତି ଧୀରେ ଧୀରେ ଚାଲିବ, ତାକୁ କେୟାର ନିଆଯାଏ।
ତା ଇଚ୍ଛା ବି ସବୁ ଫୁଲଫିଲ୍ କରାଯାଏ।
ତା ଇଚ୍ଛା ସବୁ ଫୁଲଫିଲ୍ କରାଯାଏ, ତାକୁ ବହୁତ କମ୍ଫର୍ଟ ଦିଆଯାଏ। ଏବଂ ଯୋଉଦିନ ସେ ଡେଲିଭରି କଲା ତାର ସନ୍ତାନକୁ, ଦ ଏକ୍ଜାକ୍ଟ ମୋମେଣ୍ଟରେ ସବୁ ଆଟେନସନ୍ ଯେଉଁ ଝିଅ ପାଖରେ ଥିଲା, ସବୁ ଆଟେନସନ୍ ଯାଇକି ସେ ପୁଅ ପାଖକୁ ପଳେଇଯାଏ। ତ ଝିଅ ଫିଲ୍ କରେ ଯେ ଯେତେବେଳେ ମୋତେ ଏତେ କେୟାର ନେଉଥିଲେ, ଆଜି ମୋର ସନ୍ତାନ ହେଲା ପରେ ଡାଇରେକ୍ଟଲି ସମସ୍ତଙ୍କର ଆଟେନସନ୍, ସମସ୍ତଙ୍କର କେୟାରଟା ଗୋଟେ ଛୁଆ ପାଖକୁ ପଳେଇଲା, ମାନେ ଦୁନିଆ କେତେ ସ୍ୱାର୍ଥପର। ଏଇଟା ତା ଥଟ୍ଟା ଚାଲେ ଏବଂ ଡିପ୍ରେସନକୁ ପଳେଇଯାଆନ୍ତି, ବହୁତ ଡିପ୍ରେସନକୁ ପଳେଇଯାଆନ୍ତି। ଆଉ ଏଇଟା ମେନଲି ଆପଣ ବେଶୀ ପାଇବେ ଆପଣ ଯେଉଁଟା ଟିକେ ମିଡ଼ିଲ୍ କ୍ଲାସ୍, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ଏଇଟା ଅଧିକ ମିଳେ। ହାୟର କ୍ଲାସ୍ରେ ଲୋକ ଟିକେ ଏଟାକୁ ଆକ୍ସେପ୍ଟ କରିଦିଅନ୍ତି, କିନ୍ତୁ ଏଇଟା ଗୁଡ଼ାକ ପୋଷ୍ଟପାର୍ଟମ୍ ଡିସଅର୍ଡ଼ରଟା ବହୁତ ଦେଖାଯାଏ। ସାଉଥରେ ବି ଆପଣ ଦେଖିବେ, ଏଇଟା ବହୁତ ରେଟ୍ରେ ଅଧିକ। ତ ଏଇଟା ସମାଜରେ କ'ଣ କରିବା ଦରକାର ନା, ଯେଉଁଭଳି କେୟାର ନିଆଯାଉଥିଲା ଗୋଟେ ମହିଳାକୁ ଯେତେବେଳେ ସେ ପ୍ରେଗନେଣ୍ଟ ଥିଲେ, ସନ୍ତାନ ହେଲା ପରେ ମଧ୍ୟ ଇକ୍ୱାଲି ତାକୁ କେୟାର ନେବା ଦରକାର। ତାହେଲେ ଆମେ ପୋଷ୍ଟପାର୍ଟମ୍ ଡିସଅର୍ଡ଼ରରୁ ରକ୍ଷା ପାଇପାରିବା। ଏବଂ ଝିଅମାନେ ମଧ୍ୟ ତାକୁ ଗ୍ରହଣ କରିବା ଦରକାର ଯେ ଏଇଟା ସମାଜର ବୋଧେ ନିୟମ ହେଇଥିବ ଯେ ମୋତେ ୟା ପରେ ଆଟେନସନ୍ କମ୍ ଦେବେ। ଜଣେ ଯେତେବେଳେ ତାର ଫ୍ୟୁଚରକୁ ସେ ଗ୍ରହଣ କରିଦିଏ, ତାକୁ ପ୍ରଭାବ ପଡ଼ିବ। ଯେତେବେଳେ ସେ ଗ୍ରହଣ କରିନଥାଏ, ତାକୁ ପ୍ରଭାବ ପଡ଼େ। ଆପଣ ଜାଣିଛନ୍ତି ଆଗରେ ଗୋଟେ ଗାତ ଅଛି, ଆପଣ ଜାଣିକି ଚାଲିବେ ଯେ ଗାତଟା ଅଛି, ମୁଁ ଡେଇଁକି ଯିବି କି ପଡ଼ିଲେ ଚଳିବ। ଆପଣ ନ ଜାଣିଥିବେ, ପଡ଼ିଗଲେ ଏମିତି ବାଧିବ।
ବାଧିବ।
ତ ଗୋଟେ ଝିଅକୁ ବି ଆକ୍ସେପ୍ଟ କରିବାକୁ ପଡ଼ିବ ଯେ ନା, ଏଇଟା ଦୁନିଆର ନିୟମ ବୋଧେ, ଆଉ ଏମିତି ଆଟେନସନଟା ଦେବେ, ମୋତେ ଏଇଟା ଗ୍ରହଣ କରିବାକୁ ପଡ଼ିବ। ଯେଉଁମାନେ ଗ୍ରହଣ କରିପାରନ୍ତିନି, ସେମାନେ ପୋଷ୍ଟପାର୍ଟମ୍ ଡିସଅର୍ଡରକୁ ପଳେଇଯାଆନ୍ତି।
ଆଚ୍ଛା, ବହୁତ ସୁନ୍ଦର କଥା। ତ ଗ୍ରହଣ କରିବାର ଆବଶ୍ୟକତା ସବୁଠି ଅଛି।
ସବୁଠି ଅଛି।
ସବୁଠି ମନର ଖେଳ।
ମନର ହେଉଛି ଖେଳ ସବୁଠି।
ସାର୍, ଆଉ ଗୋଟେ ଜିନିଷ ଦେଖିବା, ଅନେକ ସମୟରେ ଆମେ ବହୁତ ପର୍ସନାଲିଟିକୁ ଦେଖିଥାଉ ଯେଉଁମାନେ କି ନିଜକୁ ବହୁତ ଭଲ ପାଆନ୍ତି, ମାନେ ସେଲ୍ଫ ଅବସେସନ୍ ଆମେ କହିପାରିବା, ଯେଉଁଟାକି କେତେ ମାତ୍ରାରେ ପଜିଟିଭରେ ବି ଗଣାଯାଏ। ଅନେକ ଜଣ ବି କହିଛନ୍ତି ନିଜକୁ ଭଲ ପାଇବା ଠିକ୍, କିନ୍ତୁ ବାସ୍ତବରେ ୟାକୁ ଆପଣ କେମିତି ଦେଖନ୍ତି? ନିଜକୁ ଅଧିକ ଭଲ ପାଇ ଅନ୍ୟର କ୍ଷତି କରିବା ବା ଅନ୍ୟକୁ ଭଲ ନ ପାଇପାରିବା, ଆକୁ କେମିତି ଦେଖୁଛନ୍ତି?
ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍। ଦେଖନ୍ତୁ, ଏଇଟା ହେଉଛି ଆମେ ୟାକୁ କହୁ ନାର୍ସିସିକ୍ ପର୍ସନାଲିଟି ଡିସଅର୍ଡର କହିଥାଉ। ନାର୍ସିସିଜିମ୍ କୁହାଯାଏ। ଗୋଟେ ଗୋଟେ ବ୍ୟକ୍ତି ଆପଣ ଦେଖିଥିବେ, ସେମାନେ କେବଳ ନିଜ ପ୍ରଶଂସା କରିବେ, କେବଳ ନିଜର ଗାଳି ମା କରିଚାଲିବେ, ନିଜର ସବୁ ବଢ଼ିଆ କହିବେ, ମୋର ଶିକ୍ଷାଗତ ଯୋଗ୍ୟତା ବଢ଼ିଆ, ମୁଁ ଦେଖିବାକୁ ବଢ଼ିଆ, ମୋର ଯେଉଁ ଗାଡ଼ିଟା ଅଛି ନା ବଢ଼ିଆ। ଗୋଟେ ମନେ କର ଯେଉଁ ଛୋଟ କାରଟା ଥିବ, କହିବେ ମୋର BMW ଠୁ ମୋ କାରଟା ବଢ଼ିଆ ପରା, ଏଇଟା ବଢ଼ିଆ ମାଇଲେଜ୍ ଦିଏ କହିବେ। ସେମାନେ ଯେମିତି ଦେଖାଯାଉଥିବେ, କହିବେ ମୋର ଲୋକଟା ସବୁଠୁ ୟୁନିକ୍ କହିବେ। ଏବଂ ଅଲଗା ଲୋକକୁ କହିବାକୁ ମଧ୍ୟ ଦେବେ ନାହିଁ। କେବଳ ନିଜର ପ୍ରଶଂସା କରିଚାଲିବେ ଏବଂ ଅଲଗା ଲୋକକୁ ଡୋମିନେଟ୍ କରିବେ। ଏଇଟା ହେଉଛି ନାର୍ସିସିଜିମ୍। ତ ଏଇଗୁଡ଼ାକ ପାଇଁ ବି ଗୋଟେ ସମ୍ପର୍କରେ ସବୁ ଯେଉଁ ଆଜିକାଲି ଯେଉଁ ଖରାପ ହେଉଛି ଗୋଟେ ସମ୍ପର୍କ, ଏ ନାର୍ସିସିଜିମ୍ ଯୋଗୁଁ ହେଇଥାଏ। ତ କେବଳ ଗୋଟେ ବ୍ୟକ୍ତି ଯେତେବେଳେ ନିଜର ପ୍ରଶଂସା କରିବା ଆରମ୍ଭ କଲା, କେବଳ ନିଜକୁ ହିଁ ଇମ୍ପୋର୍ଟାନ୍ସ ଦେଲା, ବାକି ସବୁ ଖରାପ କହିଲା, ଆପଣ ଜାଣିବେ ସେଟା ଗୋଟେ ନାର୍ସିସିଜିମ୍ ପର୍ସନାଲିଟି ଡିସଅର୍ଡର। ତ ଆପଣ ସେଇ ଜିନିଷକୁ ତ ଆପଣ ଚେଞ୍ଜ ବି କରିପାରିବେନି। ବହୁତ ଜଣ ଭାବନ୍ତି ମୁଁ ଏହାକୁ ବୁଝେଇ ବୁଝେଇ ଚେଞ୍ଜ କରିବି, କିନ୍ତୁ ଗୋଟେ ମଣିଷ ଯେ ପର୍ଯ୍ୟନ୍ତ ନିଜେ ବୁଝିନି, ତାକୁ ଭଗବାନ ଆସିଲେ ବି ଚେଞ୍ଜ କରିପାରିବେ ନାହିଁ।
ପରିବର୍ତ୍ତନ ହେଇପାରିବନି।
କେବଳ ସେ ଯେଦିନ ରିଏଲାଇଜ୍ କରିବ ଯେ ନା, ଏଇଟା ମୁଁ ଖରାପ କରୁଛି, ସେଇଦିନ ସେ ପରିବର୍ତ୍ତନ ହେଇଥାଏ।
ଆଚ୍ଛା, ତ ଏଇ ଜିନିଷରେ ଯେଉଁମାନଙ୍କର ବି ଅସୁବିଧା ଅଛି କି ଯେଉଁମାନେ କରୁଛନ୍ତି, ତ ସେମାନଙ୍କୁ ବୁଝିବା ଦରକାର ଯେ ଇଏ ହେଉଛି ଗୋଟେ ଡିଜର୍ଡର, ଆପଣ ପରଫେକ୍ଟ ନାହାନ୍ତି, ୟାକୁ ଚେଞ୍ଜ କରିବା ପାଇଁ ପଡ଼ିବ। ଠିକ୍ ଅଛି ସାର୍, ଆଉ ଗୋଟେ ଜିନିଷ ଦେଖିବା, ବହୁତ ପର୍ସନାଲିଟି ଥାନ୍ତି ଯେଉଁମାନଙ୍କୁ ତାଙ୍କ ଲାଇଫଷ୍ଟାଇଲ୍, ତାଙ୍କର ଚାଲିଚଳନ ଦେଖିଲେ ଆମେ ଇଜିଲି ଇନଫ୍ଲୁଏନ୍ସ ହେଇଯାଉ। ବହୁତ ଆଟ୍ରାକ୍ଟିଭ୍ ସେମାନେ ଥାଆନ୍ତି, ଆପଣ ବି ମାର୍କ କରିଥିବେ। ତ ସେମାନେ ସେଇଟାର ମଧ୍ୟ ଗଲତ ଫାଇଦା ମଧ୍ୟ ଉଠେଇଥାନ୍ତି। ସେ ଅନ୍ୟମାନଙ୍କୁ ଇନଫ୍ଲୁଏନ୍ସ କରନ୍ତି, ତାପରେ ସେମାନଙ୍କ ସହିତ ସମ୍ପର୍କ ରଖନ୍ତି, ଯେଉଁ ଘଟଣା ଆମେ ଦୈନନ୍ଦିନ ଜୀବନରେ ବି ବହୁତ ନ୍ୟୁଜ୍ ପାଉଛୁ। ତ ଏଇ ଡିଜଅର୍ଡ଼ରକୁ ନେଇ କ'ଣ କହିବେ?
ଦେଖନ୍ତୁ, ଏଇଟା ଗୋଟେ ବହୁତ ସିଭିଅର ଡିସଅର୍ଡର। ଏଇଟାକୁ ଲୋକମାନେ ଜାଣିପାରନ୍ତିନି। ଏଇଟା ଯେଉଁ ଡିସଅର୍ଡର କହିଲେ ଆମେ ତାକୁ ସାଇକୋପାଥ କହୁ। ସାଇକୋପାଥ ଉପରେ ୟା ଉପରେ ମୁଭି ବନିଛି, ଚାର୍ଲସ ଶୋଭରାଜ। ଚାର୍ଲସ ଶୋଭରାଜ ଜଣେ ଇଣ୍ଡିଆନ ଏ, ଭାରତୀୟ ଏ। ସେ ସବୁଠୁ ଟପ୍ରେ କୁହାଯାଏ ଚାର୍ଲସ ଶୋଭରାଜକୁ। ସେ 7 ନା 8 ଜଣଙ୍କୁ ସେ ମାନେ ମର୍ଡର କରିଥିଲେ ଏବଂ ବହୁତ ଲାଷ୍ଟ ସମୟରେ ଯାଇ ଧରା ପଡ଼ୁଥିଲେ। ତ ଏଇ ପ୍ରକାର ଯେଉଁମାନେ ସାଇକୋପାଥ କ'ଣ ଆକ୍ଚୁଆଲି ମୁଁ ଟିକେ କହିବାକୁ ଚାହୁଁଛି ଦର୍ଶକମାନଙ୍କୁ, ଆପଣ ଏମାନଙ୍କଠୁ ଟିକେ ଧ୍ୟାନରେ ରହିକି ଚଳିବେ। ସାଇକୋପାଥ ଯେଉଁମାନେ ହେଇଥିବେ, ସେମାନେ ଆପଣ ତାକୁ ଦେଖିଲେ ଇନଫ୍ଲୁଏନ୍ସ ହେଇଯିବେ। ତାଙ୍କ ଲୁକ୍ଟା ଅଲଗା ଥିବ, ସେ ପୁଅ ହେଇପାରେ କିମ୍ବା ଝିଅ ହେଇପାରେ। ତ ସେମାନଙ୍କର କଥାବାର୍ତ୍ତା ଏତେ ଆକର୍ଷଣୀୟ ଥିବ ଯେ ଜଣେ ଶୁଣିଲେ ତା ପ୍ରତି ଆକର୍ଷିତ ହେଇଯିବ। ତାଙ୍କର ଆଖିର, ତାଙ୍କର ଫେସିଆଲ ଏକ୍ସପ୍ରେସନ୍ ଏମିତି ଥିବ ଯେ ଯିଏ ଦେଖିଲେ ତା ସହିତ ଇନଫ୍ଲୁଏନ୍ସ ହେଇଯିବ। ପୁଅ ହେଇପାରେ କିମ୍ବା ଝିଅ ହେଇପାରେ। ସେମାନେ ଇନଫ୍ଲୁଏନ୍ସ ହେଲା ପରେ ତା ସହିତ ସେମାନେ ଶାରୀରିକ ସମ୍ପର୍କ ରଖନ୍ତି ଏବଂ ତାକୁ ମାରିଦିଅନ୍ତି ଏବଂ ଏଇଥିରେ ତାଙ୍କର ମଜା ମିଳେ। ଏଇଟା ତାଙ୍କର ଗୋଟେ ଡିସଅର୍ଡ଼ର, ମାନସିକ ରୋଗ। ଏବଂ ଚାର୍ଲସ ଶୋଭରାଜ ଆପଣ ଜାଣିଥିବେ। ଏବଂ ସେମାନେ ଏତେ ଚତୁର ଥାନ୍ତି, ଏତେ ଚତୁର ଥାନ୍ତି ଯେ ତାଙ୍କୁ ଧରିବା ବହୁତ କଷ୍ଟ ହେଇଥାଏ। ଚାର୍ଲସ ଶୋଭରାଜର ଉପରେ ମୁଭି ହେଇଛି ମଧ୍ୟ, ଆପଣମାନେ କେବେ ଦେଖିବେ। ୟା ଉପରେ ହେଇଛି ଯେ ତାକୁ ଧରିବା ପାଇଁ ବହୁତ ସମୟରେ ଧରା ପଡ଼ିଥିଲେ ଏବଂ ତାଙ୍କୁ ଧରା ପଡ଼ିଲା ପରେ ଗୋଟେ ଓକିଲ ତାଙ୍କ ପାଇଁ କେସ୍ ଲଢ଼ୁଥିଲେ, ଗୋଟେ ଝିଅଟେ ଲଢ଼ୁଥିଲେ। ସେ ମଧ୍ୟ ତାଙ୍କର ସେ ଆଟ୍ରାକ୍ସନ୍ ଆସିଥିଲେ, ସେ ପ୍ରଭାବିତ ହେଇଯାଇଥିଲେ। ତାଙ୍କର କେସ୍ ଲଢ଼ିବେ କ'ଣ? ତ ଏବେ ଆମ ଦେଶରେ ବହୁତ ଗୁଡ଼େ ହେଇଥିଲା। ଏବେ 2 ମାସ ପୂର୍ବରୁ ଗୋଟେ ହେଇଥିଲା, ଗୋଟେ ବାଇକ୍ରେ ଲିଫ୍ଟ ଦେଉଥିଲେ, ଆପଣ ଶୁଣିଥିବେ। ଜଣେ ସେ ପ୍ରତିଦିନ ସେ ଗୋଟେ ବାଇକ୍ରେ ଲିଫ୍ଟ ଦେବ, ତାର ଆକର୍ଷଣୀୟ ଏମିତି ଥିଲା, ତାକୁ ନେବ, ତା ସହିତ କିଛି ସମ୍ପର୍କ ରଖିବ, ତାପରେ ମାରି ଦେଉଥିଲା। କିନ୍ତୁ ତାକୁ କିଏ ଧରି ପାରୁନଥିଲେ। ସେମାନେ ବହୁତ ଚାଲାକ ଥାନ୍ତି। ତ ଏଇଟା ଗୋଟେ ଡିସଅର୍ଡ଼ର, ଏମାନଙ୍କଠୁ ଟିକେ ଜଗି ରହିବା ଦରକାର।
ସାର୍, ଆଉ ଗୋଟେ ଜିନିଷ, ମେନ୍ ଜିନିଷ ଆମେ କହିପାରିବା, ସୁଇସାଇଡ଼୍ ବଢ଼ୁଛି। କିଛି ବି ଗୋଟେ ପ୍ରୋବ୍ଲେମ୍ ହେଲେ ଆମେ ଏତେ ବଡ଼ ଡିସିସନ୍ ନେଉଛେ ଯେ ଆମେ ଆମ ଜୀବନକୁ ଶେଷ କରିଦେଉଛେ। ଆମେ ଭାବି ପାରୁନେ ଯେ ଆମ ପାଇଁ କେତେ ଜଣ ଆମ ସମ୍ପର୍କୀୟ ଅଛନ୍ତି କିମ୍ବା ଆମ ପାଇଁ କେତେ ଡିପେଣ୍ଡେଡ଼ ଅଛନ୍ତି। ଲାଇଫ୍ର ଆଉ ବି କିଛି ଆମେ କରିପାରିବା, ଆଉ ଆମ ପାଖରେ ଆଉ ବି କିଛି ଅପସନ୍ ଅଛି, କିନ୍ତୁ ଆମେ ସୁଇସାଇଡ଼୍ କରିଦେଉଛୁ। ଏମିତି ସୁଇସାଇଡ଼୍ କରିବା ପଛରେ ଆକ୍ଚୁଆଲି କ'ଣ ମାନସିକତା ରହିଥାଏ?
ଦେଖନ୍ତୁ, ଗୋଟେ ବ୍ୟକ୍ତି ସେମିତି ଯେ ଗୋଟେ ସଡନ୍ ସୁସାଇଡ଼ କେବେ କରିନଥାଏ। ଆମେ କେସ୍ ହିଷ୍ଟ୍ରି ଗୁଡ଼ାକ ଦେଖୁଛୁ ଯେ ଯେଉଁ ବ୍ୟକ୍ତି ସୁସାଇଡ଼ କରିବ, ତାର ଗୋଟେ ଲମ୍ବା ସମୟ ଧରି ତାର ଗୋଟେ ସୁସାଇଡ଼ାଲ ଆଇଡ଼ିଏସନ୍ କହୁ ଆମେ ତାକୁ। ଆପଣ ସେଇଠୁ ଜଜ୍ କରିବା ଦରକାର ଯେ ସୁସାଇଡ଼ କରିବାକୁ ଯାଉଛି। ସେଇଟା ତ ମୁଁ କେମିତି କରିବା କହିବି। ତ ସୁସାଇଡ଼ ଯେଉଁ କରୁଛନ୍ତି ଲୋକମାନେ, ଲୋକମାନଙ୍କର ମେଣ୍ଟାଲ ଲେଭେଲ୍ ଏବେ ଧୀରେ ଧୀରେ ଯେଉଁ ଇମୋସନାଲ କୋସେଣ୍ଟ ଥାଏ, କମି କମି ଯାଉଛି। ଆମର ତିନିଟା କୋସେଣ୍ଟ ଥାଏ, ଗୋଟେ ଇଣ୍ଟେଲିଜେଣ୍ଟ କୋସେଣ୍ଟ, ଇମୋସନାଲ କୋସେଣ୍ଟ, ଗୋଟେ ସ୍ପିରିଚୁଆଲ କୋସେଣ୍ଟ। ଇଣ୍ଟେଲିଜେଣ୍ଟ କୋସେଣ୍ଟ ମାନେ ଯାହାର ବୁଦ୍ଧି ଶକ୍ତି ଅଧିକା। ଇମୋସନାଲ କୋସେଣ୍ଟ ମାନେ ଅଲଗା ଲୋକର ଇମୋସନକୁ ବୁଝିବା, ଗୋଟେ ପରିସ୍ଥିତି ଆସିଲେ ଇମୋସନାଲି ସେ ଷ୍ଟ୍ରଙ୍ଗ ହେବା ଏବଂ ସ୍ପିରିଚୁଆଲ କୋସେଣ୍ଟ ମାନେ କନଫିଡେନ୍ସ ଲେଭେଲ୍। ଆଇକ୍ୟୁ ଲେଭେଲ୍ ଅଧିକ ଥିଲେ ମଧ୍ୟ ଯଦି ଇମୋସନାଲ କୋସେଣ୍ଟ କମ୍ ଅଛି, ସେ ଦୁନିଆରେ ତିଷ୍ଠି ପାରିବ ନାହିଁ। ଗୋଟେ ବ୍ୟକ୍ତି ଭଲ ସମ୍ପର୍କ ରଖିବା ପାଇଁ, ଗୋଟେ ପରିବାରରେ ବଢ଼ିଆରେ ଚଳିବା ପାଇଁ, ସମାଜରେ ବଢ଼ିଆରେ ରହିବା ପାଇଁ ଇମୋସନାଲ କୋସେଣ୍ଟ ବଢ଼ିଆ ହେବା ଦରକାର। ଆଗରୁ ଆମେରିକାରେ ଇଣ୍ଟେଲିଜେଣ୍ଟ କୋସେଣ୍ଟକୁ ଟ୍ରାଏଲ୍ କରିକି ସେମାନେ ଇଲେକ୍ସନ୍ ଲଢ଼ୁଥିଲେ। ତାଙ୍କର ଏବେ ଇମୋସନାଲ କୋସେଣ୍ଟକୁ ବି ଟ୍ରାଏଲ୍ କରାଯାଏ। କାହିଁକି ଇମୋସନାଲ କୋସେଣ୍ଟ ବେଶୀ ରୋଲ୍ ପ୍ଲେ କରେ ଗୋଟେ ଦିନରେ ଖୁସି ରହିବା ପାଇଁ, ଗୋଟେ ବ୍ୟକ୍ତି ଖୁସି ରହିବା ପାଇଁ, ସମାଜରେ ସେ ଖୁସି ରହିବା ପାଇଁ। ତ ଲୋକଙ୍କର ଆପଣ ଦେଖିବେ, ଆଇଟିଏନ୍ ଗୁଡ଼ାକ ସୁସାଇଡ଼ କରୁଛନ୍ତି। ଆଇଟିଏନ୍ ମାନଙ୍କର ଆଇକ୍ୟୁ ତ କିଛି କମ୍ ନୁହଁ। ଆଇପିଏସ୍ ସୁସାଇଡ଼ କରୁଛନ୍ତି। ଆସାମରେ ଡିଜି ସୁସାଇଡ଼ କରିଥିଲେ। ତାଙ୍କର ତ ଆଇକ୍ୟୁ କିଛି କମ୍ ନୁହଁ, କିନ୍ତୁ ତାଙ୍କର ଇମୋସନାଲ କୋସେଣ୍ଟ ଲୋ ହେଇ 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 ଯାଉଛି।
ଆଚ୍ଛା, ଅନ୍ୟର ପରିସ୍ଥିତିକୁ ବୁଝିବାର ଶକ୍ତି।
ଅନ୍ୟର ଇମୋସନକୁ ବୁଝିବା, ପରିସ୍ଥିତିକୁ ଗ୍ରହଣ କରିପାରିବା, ମେଣ୍ଟାଲି ଷ୍ଟ୍ରଙ୍ଗ ହେବା ଏବଂ ଏଇଟା ଜରୁରୀ। ଏଇଟା କ'ଣ ପାଇଁ ହେଉନି? ଏଇଟା ଏଥିପାଇଁ ହେଉନି ଯେ ଲୋକମାନେ ଟୁ ମଚ୍ ମେଟେରିଆଲିଷ୍ଟିକ୍, ଗୋଟେ ବସ୍ତୁବାଦୀ ହେଇଯାଇଛନ୍ତି ଆଜିକାଲି। ଗୋଟେ ବସ୍ତୁ ଆଧାରରେ ତାଙ୍କର ଖୁସି ନିର୍ଭର କରୁଛି। କାର୍ ହେଲେ ଖୁସି, ନହେଲେ ଦୁଃଖୀ। ଘର ହେଲେ ଖୁସି, ନହେଲେ ଦୁଃଖୀ। କେବଳ ବସ୍ତୁ ଆମକୁ ଖୁସି ଦେଇପାରିବ ନାହିଁ, ଆମକୁ ଚେତନା ଶକ୍ତିକୁ ବଢ଼ାଇବାକୁ ପଡ଼ିବ। ଆମେ ଯେତେବେଳେ ଚେତନା ଶକ୍ତି ବା ଆମର ଯେଉଁ କନସିୟସନେସ୍ ଅଛି, ତାହା ଉପରେ ଇମ୍ପୋର୍ଟାନ୍ସ ଦେବା, ତାହେଲେ ଇମୋସନାଲ କୋସେଣ୍ଟ ବଢ଼ିବ, ତାହେଲେ ଆମେ ଏଥିରୁ ରକ୍ଷା କରିପାରିବା। ନହେଲେ ଆପଣ ଦେଖନ୍ତୁ, ଏଭ୍ରି ଡେ ଆମ ଓଡ଼ିଶାରେ କେବଳ 8-10 ଜଣ ସୁସାଇଡ଼ ହେଉଛି ଏବେ, ଜାଣିଛନ୍ତି? ଏଇଟା ବଢ଼ୁଛି।
Every day.
Every day. ଆଉ ଯେଟା ମିଡ଼ିଆରେ ଯେତେ ଆସୁଛି ଆମେ ଜାଣୁଛେ, ଏମିତି ବହୁତ ଗୁଡ଼ିଏ ମିଡ଼ିଆ କଭରେଜରେ ଆସିପାରେନି।
ଆସିପାରୁନି।
ମାନେ ଭାବନ୍ତୁ କେତେ ବଢ଼ୁଛି ଏଇଟା। ତ ଲୋକମାନେ ଇମୋସନାଲ କୋସେଣ୍ଟକୁ ଏବେ ଧ୍ୟାନ ଦେବା ବହୁତ ଜରୁରୀ। ଏବଂ ଗୋଟେ ବ୍ୟକ୍ତି ଯେତେବେଳେ ଏଇ ଥଟ୍ରେ ଯାଉଛି, ଫ୍ୟାମିଲି ମେମ୍ବର ତାକୁ ଚାହିଁଲେ ବଞ୍ଚେଇ ପାରିବେ।
ଏଇଟା ଗୋଟେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଫ୍ୟାମିଲି ଆପଣ କହିବେ ଯେ ଆମେ କେମିତି ଜାଣିବା ଯେ ଜଣେ କି ସୁସାଇଡ୍ କରିବାକୁ ଯାଉଛି? ତ ଯେତେବେଳେ ଜଣଙ୍କର ସୁସାଇଡାଲ ଆଇଡ଼ିଏସନ୍ ଆସେ, ଥଟ୍ସ ଆସେ, ସେ ଧୀରେ ଧୀରେ ସୋସାଇଟିରୁ ମିଶିବା ଲୋକଙ୍କ ସହିତ କମେଇ ଦିଏ। ଯେମିତି ସେ ମିଶୁଥିଲା, ଧୀରେ ଧୀରେ କମ୍ ମିଶିବା ଷ୍ଟାର୍ଟ କରିବ। ଯେତେ ଆକ୍ଟିଭ ହେଇକି ସେ ଇନଭଲ୍ଭ ହେଉଥିଲା, ପ୍ରୋ ଆକ୍ଟିଭ ହେଇକି ଯେ ଇନଭଲ୍ଭ ହେଉଥିଲା, ସେ ପ୍ରୋ ଆକ୍ଟିଭ ହେଇକି ଇନଭଲ୍ଭ ହେବ ନାହିଁ। ସବୁ ନିରାଶ କଥା ଗୁଡ଼ାକ କହିବ, ଜୀବନ ବେକାର, ଏ ଦୁନିଆ ବେକାର, ଦୁନିଆରେ ସବୁ ଖରାପ ଲୋକ ଅଛନ୍ତି, ମୋ ସହିତ କେବଳ ଖରାପ ହୁଏ, ଅଲଗା ଲୋକ ସହିତ ଭଲ ହୁଏ, ଏମିତି କଥାବାର୍ତ୍ତା ସେ ଷ୍ଟାର୍ଟ ଆରମ୍ଭ କରିବ। ଯଦି ଅଧିକ ଶୋଉଥିଲା, କମ୍ ଶୋଇବା ଷ୍ଟାର୍ଟ କରିବ। କମ୍ ଶୋଉଥିଲେ ଅଧିକ ଶୋଇବା ଷ୍ଟାର୍ଟ କରିବ। ଖାଇବା ଯେତେ ଖାଉଥିଲା, କମ୍ ଖାଇବା ଆରମ୍ଭ କରିଦେବ। ହଁ, ଆଉ ଏଇଗୁଡ଼ାକ ଟିକେ କିଛି ଦିନ ଚାଲିଲା ପରେ ଜଣେ ସୁସାଇଡ୍ କରେ। ସୁସାଇଡ୍ ସେମିତି ସଡନ୍ କିଏ କରୁନାହାନ୍ତି ଏ ଦୁନିଆରେ। ସମସ୍ତେ ଆମେ ଯେତେବେଳେ ମିଡ଼ିଆରେ ଦେଖୁ, ଏ ସୁସାଇଡ୍ କରିଦେଲା, ସଡନ୍ ସେ ଡେଇଁ ପଡ଼ିଲା ବା ଛାତ ଉପରୁ, ସେମିତି ହେଇନଥାଏ। ଏଇଟା ଦେଖିବା ପାଇଁ ଆମ ମିଡ଼ିଆରେ ସେମିତି ଦେଖାଯାଏ, କିନ୍ତୁ ତାର ଗୋଟେ ଲମ୍ବା ସମୟର ଗୋଟେ ତାର ହିଷ୍ଟ୍ରି ଥାଏ। ଆପଣ ଯେତେବେଳେ ହିଷ୍ଟ୍ରିକୁ ଷ୍ଟଡି କରିବେ, ସେ ବହୁତ ଦିନ ଧରିକି ସେ ଗତି କରିଥାଏ। ତାପରେ ସେ ଏକ୍ସଟ୍ରିମ୍ କେସ୍ରେ ସେ ନିର୍ଣ୍ଣୟଟା ସେ ନେଇଥାଏ।
ଆଚ୍ଛା, ତ ଏଥିପାଇଁ ସାର୍ କେମିତି ଯେତେବେଳେ ଆମେ ଭାବୁଛେ କି ମୋତେ ଆଉ ମୋର ଆଉ କିଛି ନାହିଁ, ମୁଁ ପୁରା ହୋପଲେସ୍ ହେଇଗଲି, ସେଇ ଟାଇମ୍ରେ ଜଣେ ନିଜକୁ କେମିତି କଣ୍ଟ୍ରୋଲ କରିପାରିବ?
ଦେଖନ୍ତୁ, ଯଦି ଯେତେବେଳେ ଆମେ ଦୁର୍ବଳ ହେଇ, ମନର ଗୋଟେ ସ୍ୱଭାବ ଅଛି, ଯେତେବେଳେ ସେ ମାଇଣ୍ଡ ୱିକ୍ ହେଇଯାଏ ନା, ସେ କନଷ୍ଟ୍ରକ୍ଟିଭ ଡିସିଜନ୍ ନେଇପାରେ ନାହିଁ, ସେ ଡିଷ୍ଟ୍ରକ୍ଟିଭ ଡିସିଜନ୍ ନେବାକୁ। ଆପଣ ଦେଖିବେ, ଯେତେବେଳେ ମନ ଦୁର୍ବଳ ଥିବ, ଆପଣ ଯଦି କୁହାଯିବ ଚାଲ ଆଜି ବୁଲିବାକୁ, ନାଇଁ ମୋର ମନ ଭଲ ନାହିଁ, କାଲି ଯିବା, ମୋ ମନ ଟିକେ ଖରାପ ଅଛି, କାଲି ସେ କାମଟା କରିବା। ଆମେ କିଛି ଗୋଟେ ଭଲ ଜିନିଷ ସେତେବେଳେ କରୁ ଯେତେବେଳେ ଆମ ମନଟା ଖୁସି ଥାଏ, ମନଟା ଯେତେବେଳେ ଶକ୍ତିଶାଳୀ ଥାଏ। ତ ମନ ଯେତେବେଳେ ଦୁର୍ବଳ ଥାଏ, ସେ ନିଜେ ବି କିଛି ବି ନିର୍ଣ୍ଣୟ ନେବା ପାଇଁ ସକ୍ଷମ ନଥାଏ। ସେତେବେଳେ ତାର ଯେଉଁ ଫ୍ରେଣ୍ଡ ସାର୍କେଲ ରହିଲେ, ତାର ଯେଉଁ ପରିବାର ବର୍ଗ, ଫ୍ୟାମିଲି ମେମ୍ବର୍ସ ରହିଲେ, ତାଙ୍କ ସହିତ ସେ କଥା ହେବା ଦରକାର, ସେମାନେ ତାକୁ ହେଲ୍ପ କରିବା ଦରକାର, କିମ୍ବା ଗୋଟେ ସାଇକୋଲୋଜିଷ୍ଟ ପାଖକୁ, ସାଇକାଟ୍ରିଷ୍ଟ ପାଖକୁ, ଯେଉଁମାନେ ୟାରେ ଏକ୍ସପର୍ଟ ଅଛନ୍ତି, ସେମାନଙ୍କ ପାଖରେ କନସଲ୍ଟ କରିବା ଦରକାର ଯେ ମୁଁ ଏଇ ଦେଇକି ଗତି କରୁଛି, ମୋତେ କ'ଣ କରିବା ଦରକାର। କାହିଁକି ଯେତେବେଳେ ଦୁର୍ବଳ ଜଣେ ଥାଏ, ତାକୁ ଟିକେ ସପୋର୍ଟ ଦରକାର। ଟିକେ ସପୋର୍ଟ କରିଦେଲେ ସେ ଉପରକୁ ବଢ଼ିଯିବ। ତ ସେ ସମୟରେ ଫ୍ୟାମିଲି ମେମ୍ବରର ରୋଲ୍ ଅଛି, ତା ଫ୍ରେଣ୍ଡ ସର୍କିଲର ରୋଲ୍ ଅଛି ଏବଂ କୌଣସି ଗୋଟେ ଏକ୍ସପର୍ଟକୁ ମଧ୍ୟ ଯାଇକି କନସଲ୍ଟ କଲେ ଆମେ ତାର ମେଣ୍ଟାଲ ଲେଭେଲକୁ ବଢ଼େଇ ପାରିବା ଏବଂ ସୁସାଇଡ଼ାଲ ଯେଉଁ ଗୋଟେ ହେଇଥାନ୍ତା, ଆତ୍ମହତ୍ୟା ହେଇଥାନ୍ତା, ସେଠୁ ରୋକିପାରିବା।
ମାନେ ଯେମିତି ସୁଇସାଇଡ଼ ଜଣେ ଯେତେବେଳେ କରିବାକୁ ଚାହୁଁଛି, ତା ଚାରିପାଖରେ ଯେଉଁ ଲୋକ ଅଛନ୍ତି ସେମାନଙ୍କର ତ ଦାୟିତ୍ୱ ଅଛି, ଏ କଥା ଆମେ ସବୁବେଳେ ଡିସ୍କସନ୍ କରୁଛେ। କିନ୍ତୁ ଆଉ ଗୋଟେ ମୁଖ୍ୟ କଥା ହେଉଛି, ଯଦି ଆମ ମନରେ ସେମିତି କିଛି ସୃଷ୍ଟି ହେଉଛି, ତ ଆମେ ସୁଇସାଇଡ଼କୁ ହିଁ ସବୁଠୁ ମାନେ ଶେଷ ଅପସନ୍ ନ ଭାବିକି ତାର ବିକଳ୍ପ କିଛି ଆମକୁ ଭାବିବାକୁ ପଡ଼ିବ, କନସଲଟାଣ୍ଟଙ୍କ ପାଖକୁ ଯିବାକୁ ପଡ଼ିବ, କଥା ହେବାକୁ ପଡ଼ିବ। ଆମେ କେମିତି ସେଥିରୁ ବାହାରିବା, ସେଇଟା ଆମର ମଧ୍ୟ କିଛି ମାତ୍ରାରେ ଦାୟିତ୍ୱ ରହିବାର ଆବଶ୍ୟକତା ରହିଛି।
ମୁଁ ଏଥିରେ ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି ଯେ ଦୁନିଆର ଗୋଟେ ନିୟମ ଅଛି, କୌଣସି ବି ପରିସ୍ଥିତି ସବୁବେଳେ ରହେନି। ଦୁନିଆରେ ସବୁ ଜିନିଷ ଆସେ ଯିବା ପାଇଁ। ଶୀତ ଦିନ ଆସେ, ପଳେଇଯାଏ। ସକାଳ ହୁଏ, ସେ ପଳେଇକି ରାତି ହେଇଯାଏ। ଆମ ଯେଉଁ ୟଙ୍ଗ ଅଛୁ ଆମେ, ବାର୍ଦ୍ଧକ୍ୟ ପୁଣି ପଳେଇ ଆସେ। ତ ପରିବର୍ତ୍ତନ ହେଉଛି ଦୁନିଆରେ ଏକ ଅପରିବର୍ତ୍ତନୀୟ ନିୟମ। Change is only unchanged. ତ ଏଇ ଯେଉଁ ପରିସ୍ଥିତି ଆସିଛି, ଏଇ ବି ଦିନେ ପଳେଇବ, କିନ୍ତୁ ସେଇ ସମୟରେ ଟିକେ ମୋତେ ସ୍ଥିର ହେବାର ଅଛି। ଦୁନିଆରେ କାହାକୁ ଏମିତି ନୁହଁ, ଜଣେ ବ୍ୟକ୍ତି ଗୋଟେ ବି ନାହିଁ ବିଶ୍ୱରେ ଯାହା ପାଖରେ ପରିସ୍ଥିତି ଆସେନି। ସମସ୍ତଙ୍କ ପାଖକୁ ପରିସ୍ଥିତି ଆସେ, କିନ୍ତୁ ଡିଫରେନ୍ସ ହେଉଛି ଏଇଟା, ଯେଉଁମାନେ ମେଣ୍ଟାଲି ଷ୍ଟ୍ରଙ୍ଗ ଥାଆନ୍ତି, ପରିସ୍ଥିତିକୁ ମନୋବଳକୁ ଦୃଢ଼ କରିକି ସେମାନେ ସମ୍ମୁଖୀନ କରନ୍ତି ଏବଂ ଜିତି ଯାଆନ୍ତି। ଯେଉଁମାନେ ମେଣ୍ଟାଲି ୱିକ୍ ଥାଆନ୍ତି, ସେମାନେ ସମ୍ମୁଖୀନ କରିପାରନ୍ତିନି ଏବଂ ଭୁଲ ନିର୍ଣ୍ଣୟ ନେଇଯାଆନ୍ତି। କିନ୍ତୁ ସେ ପରିସ୍ଥିତି ପଳେଇବ। ସେ ସମୟରେ ଭାବିବା ଦରକାର ଯେ ଏଇ ଯେଉଁ ଖରାପ ପରିସ୍ଥିତି ଆସିଛି, ଏଇଟା ପଳେଇବ, ଏବେ ମୋତେ ଟିକେ ନଈକି, ଯେମିତି ସମୁଦ୍ରରେ ଲହଡ଼ା ଆସିଲେ ଟିକେ ମୁଣ୍ଡକୁ ନୋଇ ଦେବାକୁ ପଡ଼େ, ଠିକ୍ ସେମିତି ଯେତେବେଳେ ପରିସ୍ଥିତି ଆସୁଛି, ଟିକେ ଫେସ୍ କରିଦେଲେ ମନୋବଳକୁ ଦୃଢ଼ କରିକି ସେଟା ପଳେଇଯିବ। କିନ୍ତୁ ସେଇ ସମୟରେ ଲୋକ ଧୈର୍ଯ୍ୟ ରଖିପାରନ୍ତି ନାହିଁ।
ନିହାତି ଭାବରେ ପରିବର୍ତ୍ତନ ହିଁ ଗୋଟିଏ ମାତ୍ର ଅପରିବର୍ତ୍ତନଶୀଳ। ବହୁତ ଭଲ କଥା ସାର୍। ତାପରେ ଆମେ ଯେଉଁ ବି ଅସୁବିଧା ସାମ୍ନାକୁ ଆସେ, ଯାହା ବି ପ୍ରୋବ୍ଲେମ୍ ହୁଏ, କେଉଁଠି ନା କେଉଁଠି ସେ ବୁଲିକି ମାନେ ଅଙ୍ଗୁଳି କରେ ଯେ ମୋବାଇଲ ଆଡ଼ିକ୍ସନ୍। ମୋବାଇଲ ଆଡ଼ିକ୍ସନ୍ ଆପଣ ଦେଖିବେ, ଗୋଟେ ଛୋଟ ପିଲାଟେ ଯଦି ସେ କେମିତି ବୁଝିଯାଉଛି ଯେ ମୋତେ ମୋବାଇଲ ଦେଖିବାର ଅଛି, ତାପରେ ଖାଇବାର ଅଛି। ବୃଦ୍ଧ ବୃଦ୍ଧାଙ୍କ ପର୍ଯ୍ୟନ୍ତ ବି ସେ ଭଜନଟେ ଦେଖନ୍ତୁ ପଛେ, ମୋବାଇଲ ଆଜିକାଲି ସମସ୍ତଙ୍କୁ ଆବଶ୍ୟକତା ରହିଲାଣି। ମାନେ ସବୁ ବର୍ଗର ଲୋକ ମୋବାଇଲ ପାଇଁ ଆଡ଼ିକ୍ଟେଡ଼ ହେଉଛନ୍ତି। ୟାର କେମିତି ଇଫେକ୍ଟଟା ଆପଣ ଦେଖୁଛନ୍ତି?
ଦେଖନ୍ତୁ, ମୋବାଇଲର ଆଜିକାଲି ମୋବାଇଲ ବହୁତ ୟୁଜ୍ କରିବାର କିଛିଟା କାରଣ ଅଛି। ମୋବାଇଲ ଯେତେବେଳେ ଜଣେ ଧରେ, ସେ କାରଣ ରିଲ୍ସ ଦେଖେ, ରିଲ୍ସ ଏମିତି ମାନେ ସ୍କ୍ରଲ୍ କରି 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 ଯାଏ।
ରିଲ୍ସ ସ୍କ୍ରଲ୍ କରୁଛି, ତାକୁ କିଛି ମିଳୁଛି ବୋଲି ସେ କରୁଛି। ମାହାଳିଆରେ କେହି କିଛି କରନ୍ତି ନାହିଁ ଦୁନିଆରେ। ସେତେବେଳେ କ'ଣ ହୁଏ? ଇନଷ୍ଟାଣ୍ଟ ହ୍ୟାପିନେସ୍ ଜେନେରେଟ୍ ହୁଏ। ତାକୁ ଡୋପାମାଇନ୍ ଗୋଟେ ଆମର ଅଛି, ହରମୋନ୍ ଅଛି। ଡୋପାମାଇନ୍ଟା ଯେତେବେଳେ ସିକ୍ରେଟ୍ ହୁଏ, ଆମକୁ ହ୍ୟାପିନେସ୍ ମିଳେ। ତ ଯେତେବେଳେ ସେ ରିଲ୍ସ ଦେଖିବା ଆରମ୍ଭ କରେ, ତାକୁ ଡୋପାମାଇନ୍ ସିକ୍ରେଟ୍ ହେଉଛି ଆଉ ଇନଷ୍ଟାଣ୍ଟଲି ଆସେ। ଆଉ ଲୋକମାନେ ଆଜିକାଲି ଇନଷ୍ଟାଣ୍ଟ ହ୍ୟାପିନେସ୍ ପଛରେ ଲୋକ ବାୟା ହେଇଯାଇଛନ୍ତି। ସମସ୍ତଙ୍କୁ ଇନଷ୍ଟାଣ୍ଟ ହ୍ୟାପିନେସ୍ ଦରକାର। ଲୋକ ଅପେକ୍ଷା କରିବା ପାଇଁ ହ୍ୟାପିନେସ୍କୁ ଆଉ କାହାର ଧୈର୍ଯ୍ୟ ନାହିଁ। ତ ଯେହେତୁ ମୋବାଇଲରେ ଇନଷ୍ଟାଣ୍ଟ ହ୍ୟାପିନେସ୍ ମିଳିଯାଉଛି, ତ ସେମାନେ ସେଥିରେ ଏଡ଼ିକ୍ଟେଡ଼ ହେଇ ହେଇ ଯାଉଛନ୍ତି। ଏବେ ଗୋଟେ ଓଡ଼ିଶାର ଘଟଣା, ଏଇ କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ ଯେ ଗୋଟେ ପିଲାଟା ମୋବାଇଲ ଖେଳୁଥିଲା, ତା ବାପା ମା ତାକୁ ମନା କରିବାରୁ ତା ବାପା ମା ଭଉଣୀକୁ ସେ ମାରିଦେଲା। ବୋଧେ କେନ୍ଦ୍ରାପଡ଼ାର ଘଟଣା ଏଠି। ତ ଏଇଟା ଗୋଟିଏ ଘଟଣା ନୁହଁ, ବହୁତ ଘଟଣା ଏମିତି ହେଉଛି। ଏଇଟା ଗୋଟେ ବହୁତ ବଡ଼ ଇସ୍ୟୁ। ଆପଣ ଯେଉଁ କ୍ୱେଶ୍ଚନଟା କହିଲେ, ମୋବାଇଲରେ ଲୋକ ଏତେ ଏଡ଼ିକ୍ଟେଡ଼ ହେଇଯାଇଛନ୍ତି। ମୋବାଇଲରେ କେବଳ ଗେମ୍ ଏଡ଼ିକ୍ଟେଡ଼ ନୁହଁ, ମୋବାଇଲ ଏଡ଼ିକ୍ଟେଡ଼ ହେଲେ ମଧ୍ୟ ଜଣେ ଯଦି ମନା କରେ, ଯେତେବେଳେ ତା ବାପା ମା ମନା କରିଥିବେ, ସେ ଭାବିବ ଯେ ବୋଧେ ମୋର ଶତ୍ରୁ, ମୋର ହ୍ୟାପିନେସ୍ରୁ ଏମାନେ ଦୂରଉଛନ୍ତି। ତ ଯିଏ ମୋର ହ୍ୟାପିନେସ୍ରୁ ଦୂରେଇ ଦେବାକୁ ଚାହୁଁଛି, ତାକୁ ମାରିଦେବା ଦରକାର, ସେ ଥଟ୍ ତାର ଆସିଥିବ। ତ ଏଇ ଏଡ଼ିକ୍ସନରୁ ବଞ୍ଚିବା ପାଇଁ କ'ଣ କରିବା ଦରକାର? ଫାଷ୍ଟ ରିଏଲାଇଜ୍ କରିବା ଦରକାର ଯେ ଏଇ ଜିନିଷଟା ମୋର ଯେତେ ଦରକାର ମୋବାଇଲରେ, ମୁଁ ସେତେ ୟୁଜ୍ କରିବି। ମୋବାଇଲ ଗୋଟେ ଖରାପ ଜିନିଷ ନୁହଁ, ସେଥିରେ ବହୁତ ଭଲ ଜିନିଷ ଅଛି। ବଢ଼ିଆ କଣ୍ଟେଣ୍ଟ ଆପଣ କନଜ୍ୟୁମ୍ କରିପାରିବେ, ବହୁତ ଜିନିଷ ଶିଖିପାରିବେ। କିନ୍ତୁ ତାକୁ ଯଦି ଆପଣ ଏଡ଼ିକ୍ଟେଡ଼ ହେଇଯିବେ, ଏଡ଼ିକ୍ସନରେ ପଡ଼ିଯିବେ, ତାହେଲେ ସେଇଟା ଆପଣଙ୍କୁ ଧୀରେ ଧୀରେ କ୍ଷତି କରିବ। କାହିଁକି ନା ମାଇଣ୍ଡ ଯେତେବେଳେ ଏଡ଼ିକ୍ଟେଡ଼ ହେଇଯାଏ କେତେ କେଉଁ ଜିନିଷରେ, ସେ ଦୁର୍ବଳ ହେଇଯାଏ, ସେ ନ୍ୟୁଟ୍ରାଲି ଆଉ ଜଜ୍ କରିପାରେନି। ଆପଣ କୌଣସି ଜିନିଷରେ ଯଦି ଜଣେ ଏଡ଼ିକ୍ଟେଡ଼ ହେଇଗଲା, ସେ ଗୋଟେ ନ୍ୟୁଟ୍ରାଲି ଏଜ୍ it is ଦେଖିପାରେ ନାହିଁ।
ହୁଁ ହୁଁ ହୁଁ
ତାକୁ ଲାଗେ ଯେ ଏଇଟା ହିଁ ଠିକ୍ ଆଉ ବାକି ସବୁ ଭୁଲ ଲାଗେ। ତ ସେ ରିଏଲାଇଜ୍ ଫାଷ୍ଟ କରିବା ଦରକାର ଯେ ମୋତେ ମୋବାଇଲ ଏଡ଼ିକ୍ସନ୍ ହେଇଛି। ଯେ ପର୍ଯ୍ୟନ୍ତ ଜଣେ ରିଏଲାଇଜ୍ କରିନି ଯେ ମୁଁ ମୋବାଇଲରେ ଏଡ଼ିକ୍ଟେଡ଼ ଅଛି, ସେ ତ ଚେଞ୍ଜ ହେବନି। ତ ଫାଷ୍ଟ ପଏଣ୍ଟ ହେଉଛି ସେ ରିଏଲାଇଜ୍ କରିବା ଦରକାର। ଦ୍ୱିତୀୟ ନମ୍ବର ଜିନିଷ ହେଉଛି ସେ ଗୋଟେ ଟାଇମ୍ ସ୍ଲଟ୍ ବୁକ୍ କରିବା ଦରକାର ଯେ ମୁଁ ଏତିକି ସମୟ ଏଇଟା ଦେଖିବି, ୟାରୁ ଅଧିକ ଯିବି ନାହିଁ। ବହୁତ ଜଣ କ'ଣ କରିବେ, ୟୁଟ୍ୟୁବରେ ସର୍ଚ୍ଚ ପ୍ରିଭେନ୍ସନ୍ ଅଛି।
ଏଇଟା ପ୍ରିଭେନ୍ସନ୍ ଆମେ କହିପାରିବା।
ୟୁଟ୍ୟୁବରେ ଗୋଟେ ଟପିକ୍ ତାକୁ ଦେଖିବାର ଥିବ, ସର୍ଚ୍ଚ କରିବେ, ତାପରେ ୟୁଟ୍ୟୁବର ଆଲଗୋରିଦମ୍ ଏମିତି ଅଛି, ଆଉ ଗୋଟେ ଗୁଡ଼ାଏ ଭିଡ଼ିଓ ଦେଖିବ, ସେଥିରେ ସେମାନେ ମଜିଯିବେ। ଘଣ୍ଟା ଘଣ୍ଟା କେତେବେଳେ ପଳାଏ ସେମାନେ ଜାଣିପାରନ୍ତି ତ ସେଇଟା ଫିକ୍ସড କରିବା ଦରକାର ଯେ ମୋତେ ଏତିକି ସମୟ ଦେଖିବା ଦରକାର।
ପଡ଼ିବନି।
କିନ୍ତୁ ଏତିକି ବି ବହୁତ ଜଣ କରନ୍ତି। ଏତିକି କଲା ପରେ ରିଲାପ୍ସ କହୁ ଆମେ ସାଇକୋଲୋଜିରେ ତାକୁ, ପୁଣି ତାର ଇଚ୍ଛା ହୁଏ ଆଉ ଥରେ ବେଶୀ ଦେଖିବା ପାଇଁ ଏବଂ ସେ ଏଡ଼ିକ୍ଟେଡ଼ ହେଇଯାଏ। ତ ଜଣେ ଯଦି ବ୍ୟକ୍ତି ପୁରା ଷ୍ଟ୍ରଙ୍ଗଲି ଡିଟରମାଇନ୍ କଲା ଯେ ନା, ମୁଁ ଏତିକି ହିଁ ସମୟ ଦେଖିବି, ଏ କାମରେ କେବଳ ୟୁଜ୍ କରିବି, ତାହେଲେ ତାର ପ୍ରଭାବ ପଡ଼ିବ ନାହିଁ। ଆଉ ଏଇଟା କରିବା ଦ୍ୱାରା ଛୋଟ ଛୁଆମାନଙ୍କୁ ବେଶୀ ପ୍ରଭାବ ପଡ଼ୁଛି ମୋବାଇଲ ଦ୍ୱାରା। ଆପଣ ଯେତେବେଳେ ଛୋଟ ଛୁଆକୁ ଆମେ ଯେତେବେଳେ କହୁଥିଲେ ଯେ ତୁ ଗୋଟେ ପୋଖରୀ ବିଷୟରେ ଭାବ କି ଗୋଟେ ପାହାଡ଼ ବିଷୟରେ ଭାବ, ତ ସେ ଗୋଟେ ତାର କ୍ରିଏଟିଭିଟିକୁ ୟୁଜ୍ କରୁଥିଲା ଯେ ପୋଖରୀ ଗୋଟେ କେମିତି ହେଇଥିବ, ଗୋଟେ ପୋଖରୀ ଥିବ, ଡଙ୍ଗା ଥିବ, ମନ୍ଦିର ଥିବ, ସେ ଗୋଟେ ଭାବୁଥିଲା। କିନ୍ତୁ ଆଜି ଆପଣ ଗୋଟେ ଛୁଆକୁ କୁହନ୍ତୁ ପୋଖରୀ ଗୋଟେ ଭାବ କହିଲେ, ସେ ମୋବାଇଲରେ ସର୍ଚ୍ଚ କରିଦେବ, ପୋଖରୀକି ଫୋନ୍ କରି ସର୍ଚ୍ଚ କରିଦେବ। ତାର କ୍ରିଏଟିଭିଟି ଆଉ ୟୁଜ୍ ହେଲା ନାହିଁ। ତ ଏଥିପାଇଁ ଯେ ଛୁଆମାନେ ଦୁର୍ବଳ ହେଇଯାଉଛନ୍ତି।
କ୍ରିଏଟିଭିଟି କମୁଛି।
କ୍ରିଏଟିଭିଟି କମି କମି ଯାଉଛି, ମେଣ୍ଟାଲ ଲେଭେଲ କମି କମି ଯାଉଛି, ଇମ୍ପଲସିଭିଟି ବଢ଼ି ବଢ଼ି ଯାଉଛି। ଛୋଟ ଛୁଆ କ'ଣ କୁହନ୍ତୁ, ମୁଁ କିଛି କରିବିନି କହିବ, ଚିଡ଼ଚିଡ଼ ହେଇଯିବ। ଏଇଥିପାଇଁ ଏଇଟା ହେଉଛି। ତାଙ୍କ କ୍ରିଏଟିଭିଟି, ପେସେନ୍ସ ଆଉ ନାହିଁ। ସେଟା ସେ ସମୟରେ ପେସେନ୍ସ ଥିଲା, ଭାବ କହିଲେ ସେ ଭାବିବା ପାଇଁ ଆରମ୍ଭ କରୁଥିଲା। ଏବେ ସିଧା ମୋବାଇଲ ଧରିଲା, ପୋଖରୀ ମାରିଦେଲା, ଆସିଗଲା। ତାର କ୍ରିଏଟିଭିଟି ୟୁଜ୍ ହେଲା କମି କମି ଯାଉଛି।
କମିଗଲା। ଆଜ୍ଞା, ଇଏ ତ ହେଉଛି ଯେ ମାନେ ଆମ ନିଜକୁ କେମିତି ଆମେ ନିଜେ କଣ୍ଟ୍ରୋଲ କରିବା ସେ କଥା କହିଲେ। ମୁଁ ଦେଖୁଛି ମୋର ପାଖ ଲୋକଟି ବା ମୋ ପିଲାଟି ଯଦି ମୋବାଇଲ ଆଡ଼ିକ୍ଟେଡ଼ ହେଉଛି, ତ ମୋର କ'ଣ ଦାୟିତ୍ୱ ରହୁଛି? ମୁଁ ତାକୁ ତ ହଠାତ୍ ଫୋନ୍ଟା ଛଡ଼େଇ ପାରିବିନି। ସେ ଯେମିତି ଆପଣ କହିଲେ, ସେ ମର୍ଡ଼ର କରିଦେବା ପାଇଁ ବି ଯାଇପାରେ। ତ ମୁଁ ମୋର କର୍ତ୍ତବ୍ୟ କ'ଣ ରହୁଛି? ମୁଁ କେମିତି ତାକୁ ହ୍ୟାଣ୍ଡେଲ କରିବି?
ବିଲକୁଲ ବଢ଼ିଆ ଜିନିଷଟା ଆପଣ କହିଲେ। ଆମେ ଡାଇରେକ୍ଟ ଯଦି ତାଠୁ କାଢ଼ିଦେବା, ସେ ଇମ୍ପଲସିଭିଟି ବଢ଼ିଯିବ, କିଛି ବି କ୍ଷତି କରିପାରେ। କେବଳ ତାର ବି କ୍ଷତି କରିଦେଇପାରେ, କରୁଛନ୍ତି, ନିଜର ବି କ୍ଷତି କରିଦେଇପାରେ ସେ। ତ ତାକୁ ଧୀରେ ଧୀରେ ଅଲ୍ଟରନେଟ୍ ଅପସନ୍ ମାନେ ଦିଅନ୍ତୁ। ସେ ଗୋଟେ ହ୍ୟାପିନେସ୍ ମିଳୁଥିବାରୁ ସେ ଜିନିଷଟା ସେ ଏଡ଼ିକ୍ଟେଡ଼ ଅଛି। ତାକୁ ଆମେ ଅଲ୍ଟରନେଟ୍ ଅପସନ୍ ଦେବା ଜରୁରୀ ଅଟେ। ଯେମିତିକି ଆପଣ ତାକୁ ଦିଅନ୍ତୁ ଗୋଟେ କ୍ୟାରମ୍ ବୋର୍ଡ଼ଟେ ଦିଅନ୍ତୁ, ଖେଳିବା ପାଇଁ ଦିଅନ୍ତୁ, କି କୌଣସି ଗୋଟେ ଖେଳରେ, କି ତାର ଗୋଟେ ପେସନ୍ ଥିବ। କେତେ ଜଣ ବଢ଼ିଆ ଆର୍ଟ କରନ୍ତି, କେତେ ଜଣଙ୍କର ବଢ଼ିଆ ଗୀତ ଗାଇବାର ଶୈଳୀ ଥାଏ, କିଏ ବଢ଼ିଆ ବାଜା ବଜାଏ। ତ ସେ ଗୋଟେ ସେଥିରେ ମଧ୍ୟ ହ୍ୟାପିନେସ୍ ମିଳିଥାଏ। ସେଇ ହ୍ୟାପିନେସ୍ ମିଳୁଥିବା ଜିନିଷ ଗୁଡ଼ାକ ଯେଉଁଥିରେ ତାର ଇଣ୍ଟରେଷ୍ଟ ଅଛି, ଆମେ ଯେତେବେଳେ ସେଇ ଜିନିଷ ଗୁଡ଼ାକ ତା ପାଖରେ ଯୋଗେଇ ଦେବା, କିମ୍ବା ତାକୁ ବୁଲେଇବାକୁ ନିଅନ୍ତୁ କେଉଁ ଜାଗାକୁ, ମେଣ୍ଟାଲ ହ୍ୟାପିନେସ୍ ମିଳିବ। ତ ଯେତେବେଳେ ଅଲ୍ଟରନେଟ୍ ଅପସନ୍ ଆମେ ଦେଇଦେବା, ସେଇଠୁ ସେ ଦୂରେଇ ଯିବ। ଆପଣ ଗୋଟେ ବଢ଼ିଆ କ୍ୱେଶ୍ଚନ୍ କହିଲେ ଯେ ସଡ଼ନ୍ ସେଇଠୁ ଆମେ କାଢ଼ିପାରିବା ନାହିଁ। କାହିଁ କାଢ଼ିପାରିବାନି? ଦୁନିଆରେ ଗୋଟେ ନିୟମ ଅଛି। ଆପଣଙ୍କୁ ମୁଁ କହିବି କଳା ରଙ୍ଗ ଭାବନ୍ତୁ ନାହିଁ, ଆପଣ କଳା ରଙ୍ଗ ବିଲକୁଲ ଭାବନ୍ତୁନି କହିଲେ ଆପଣ କ'ଣ ଭାବୁଛନ୍ତି?
କଳା ରଙ୍ଗ।
କଳା ରଙ୍ଗ ଭାବିବେ। ଯେଉଁ ବ୍ୟକ୍ତି କହେ ମୁଁ ଆଜିଠୁ ରାଗିବିନି, ସେ ଦେଖିବେ ସେ ବେଶୀ ରାଗେ।
ଆଜି କୁହାଯିବ ଆପଣ ଆଜି ତାରା ଦେଖିବେନି ମ୍ୟାଡ଼ାମ, ଆଜି ସନ୍ଧ୍ୟାରେ ତାରା ଦେଖିବେନି କହିଲେ ଆପଣ ତାରା ଦେଖିଗଲେନି ତ, ଦେଖିଗଲେ, ଦେଖିଦେବେ ଆପଣ।
ସନ୍ଧ୍ୟା ହବ ମାନେ
ତ ଏଇଟା ଗୋଟେ ମନର ଗୋଟେ ସାଇକୋଲୋଜି ଅଛି ଯେ ଆମେ ଯୋଉଟା କରିବାନି କହିଲେ ସେଟା ବେଶୀ କରିବା। ଗୋଟେ ଛୁଆକୁ କହିବେ ତୁ ଖେଳ ନା କହିଲେ, ଏମିତି କହୁଛନ୍ତି, ଆଉ ଟିକେ ଖେଳିବି କହିବ। ଯୋଉ କାମ ତାକୁ ମନା କରିବେ ସେଟା ଅଧିକ କରିବ। ତ ତାକୁ ଏଇଟା କର ନା କହିବାନି, ତାକୁ ଆମେ କୋଉ ପଜିଟିଭ ଜିନିଷ କରିବାର ଅଛି ସେଇଟା ଆମେ ତାକୁ ଧରେଇଦେବା। ହେଲେ ସେଥିରେ ସେ ଧୀରେ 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 ଏଡିକ୍ସନରୁ ସେ ପଜିଟିଭିଟି ଆଡ଼କୁ ଚାଲିଯିବ।
ଆଜ୍ଞା, ଆମର ଯେମିତି ସବୁ ଜାଗାରେ ଲେଖାଯାଏ ଯେ ଏଠି ଏଇ ଜିନିଷଟି କରନ୍ତୁ ନାହିଁ, ନୋ ପାର୍କିଂ, କିନ୍ତୁ ଲୋକମାନେ ସେଇଠି କରିଥିବେ। ମୁଁ ଗୋଟେ ଆମର ହାଇଦ୍ରାବାଦର ଶିଳ୍ପରମ ଯେଉଁ ଗୋଟେ ଜାଗା ଅଛି, ସେଠି ମୁଁ ଯାଇଥିଲି। ଆଉ ସେଠି ଏମିତି ଆପଣ ଯେଉଁ ଷ୍ଟାଇଲରେ କହୁଛନ୍ତି, ସେଠି ସବୁ ବୋର୍ଡ଼ରେ ଲେଖାଯାଇଛି ଯେ ଡଷ୍ଟବିନ୍ରେ ଅଳିଆ ପକାଇଥିବାରୁ thank you, thanks for putting garbage in dustbin. ତ ସେଇଠି ଗୋଟେ ପଜିଟିଭରେ ଲେଖାଯାଇଛି, ଆମ ପରିବେଶକୁ ସୁରକ୍ଷା ରଖିଥିବାରୁ thank you. ତ ଇଏ ଗୋଟେ ପଜିଟିଭ, ମାନେ ଆମେ ଯଦି ବାହାରେ ବି ପକାଉଥିବା ନା, ଆମର ଇଚ୍ଛା ହେବ ଯେ ଆମେ ନେଇକି ଡଷ୍ଟବିନ୍ରେ ପକାଇବା। ଆଜ୍ଞା, ଆଡ଼ିକ୍ସନ୍ର କଥା ହେଉଛି, ଆଉ ଗୋଟେ ଜିନିଷ ଆଡ଼ିକ୍ସନ୍ର କଥା ଆସୁଛି କି ଆଲକୋହଲ। ଲୋକ ଜାଣନ୍ତି ଏ ଆଲକୋହଲକୁ ମୁଁ ଥରେ ପିଇବି ମାନେ ମୋତେ ବାରମ୍ବାର ପିଇବାକୁ ଇଚ୍ଛା ହେବ, ଏ ଆଲକୋହଲ ମୋ ଜୀବନ ନେଇପାରିବ, ଫିର୍ ବି ପିଅନ୍ତି। ମାନେ ବହୁତ ଜଣ ଡ୍ରିଙ୍କ କଲା ପରେ ବି କୁହନ୍ତି, ମୁଁ ଆଲକୋହଲ ପିଇ ପିଇ ଦିନେ ମରିଯିବି, ହେଲେ ମୁଁ ଆଲକୋହଲ ଛାଡ଼ି ପାରୁନି, କହିଥିବାର ମୁଁ ସାର୍ ଶୁଣିଛି। ଫିର୍ ବି ସେମାନେ ତା ପରଦିନ ବି ଯାଇକି ପିଅନ୍ତି, ସେବେ ବି ପିଅନ୍ତି। କ'ଣ ଆଲକୋହଲରେ କାହିଁକି, ମାନେ ବୁଝିଲା ପରେ ବି କାହିଁକି ପିଅନ୍ତି?
ଦେଖନ୍ତୁ, ଆଲକୋହଲ ଜଣେ କୌଣସି ଜିନିଷ ଗ୍ରହଣ କରୁଛି ମାନେ ତାକୁ ଭଲ ଲାଗୁଥିବ। ଜଣେ ଭଲ ନ ଲାଗିଲେ ସେ କେବେ ଗ୍ରହଣ କରିବନି। ଆଉ ସେ ତାକୁ ମାହାଳିଆ ତ କହୁନି, ପଇସା ଦେଇକି କରୁଛି। ତ ତାକୁ କିଛି ଗୋଟେ ମିଳୁଛି, ତାକୁ ଗୋଟେ କିଛି ଗୋଟେ ଖୁସି ମିଳୁଛି, ସେଥିପାଇଁ ସେ କରୁଛି। ଏବଂ ଯେତେବେଳେ ଜଣେ ଗୋଟେ ଆଲକୋହଲ ନିଏ, କୌଣସି ନିଶା ଦ୍ରବ୍ୟ ନିଏ, ତ ଆମର ଯେଉଁ ହ୍ୟାପିନେସ୍ ହରମୋନ୍ ମାନେ ଅଛି ଆମ ବଡ଼ିରେ, ଯେମିତି ଡୋପାମିନ୍ ହେଲା, ସେରୋଟୋନିନ୍ ହେଲା, ନରଏପିନେଫ୍ରିନ୍ ହେଲା, ଏମିତି ହରମୋନ୍ ଗୁଡ଼ାକ ଥାଏ ବଡ଼ିରେ। ତ ସେଇ ହ୍ୟାପିନେସ୍ ହରମୋନ୍ ମାନେ ରିଲିଜ୍ ହେବା ଷ୍ଟାର୍ଟ ହୁଏ। ତ ଗୋଟେ ଯେଉଁ ବ୍ୟକ୍ତି ଯେତେବେଳେ ଆଲକୋହଲକୁ କନଜ୍ୟୁମ୍ କରୁଛି, ତାର ହ୍ୟାପିନେସ୍ ହରମୋନ୍ଟା ରିଲିଜ୍ ହୁଏ, ତାକୁ ହ୍ୟାପିନେସ୍ ମିଳେ, ତାକୁ ଗୋଟେ ଲାଗେ ଯେ ମୁଁ ବଢ଼ିଆ ହ୍ୟାପିନେସ୍ରେ ଅଛି, ବଢ଼ିଆ ଲାଗୁଛି, ଏଇଟା ନେବା ଦ୍ୱାରା ମୋତେ ଖୁସି ମିଳୁଛି। ଏବଂ ସେ ଧୀରେ ଧୀରେ ଟିକେ ଟିକେ ଅଳ୍ପ ନେବା ଆରମ୍ଭ କରେ ଏବଂ ସେଇଥିରେ ସେ ଏଡ଼ିକ୍ଟେଡ଼ ହେଇଯାଏ। ଏମିତି ହୁଏ। ତାକୁ ଗୋଟେ ବ୍ୟକ୍ତିକୁ ସେ ହ୍ୟାପିନେସ୍ ମିଳୁଥିବାରୁ ସେ ଜିନିଷଟା ନେଉଛି। ଯଦି ସେଇଥିରେ ତାକୁ ଦୁଃଖ ମିଳୁଥାନ୍ତା, ସେ କେବେ ଗ୍ରହଣ କରିନଥାନ୍ତା। ତ ଯେମିତି ମୁଁ ଆପଣ ଆଗରୁ କହୁଥିଲି, ଯଦି ଗୋଟେ ବ୍ୟକ୍ତିକୁ ହ୍ୟାପିନେସ୍ ମିଳୁଥିବା ଅଲ୍ଟରନେଟ୍ ଜିନିଷ ଆମେ ଦେଇଦେବା, ତାହେଲେ ଯାଇ ସେ ଦୂରେଇବ, ନହେଲେ ସେ କେବେ ଦୂରେଇବନି। କାହିଁକି ତାକୁ ମିଳୁଛି, ହ୍ୟାପିନେସ୍ ମିଳୁଛି। ଆଜି ଦୁନିଆରେ ଏତେ ଆଲକୋହଲ କନଜମ୍ପସନ୍ କାହିଁ ବଢୁଛି? କମୁନି ତ କିଏ?
ନାଇଁ।
ଆଗରୁ ଯେତେ ପିଉଥିଲେ, ଆପଣ ଆଜିକାଲି ଦେଖନ୍ତୁ 4 ଟାଇମ୍ସ 5 ଟାଇମ୍ସ ପିଉଛନ୍ତି। ଏଇଟା ନର୍ମାଲ ହେଇଗଲାଣି ଆଜିକାଲି ଦୁନିଆରେ।
ଏଭ୍ରି ଏଜ୍ ଗ୍ରୁପର ଲୋକ,
ଏଭ୍ରି ଏଜ୍ ଗ୍ରୁପର, ଏଭ୍ରି ଜେଣ୍ଡର ପିଉଛନ୍ତି, ସମସ୍ତେ ପିଉଛନ୍ତି କହିଲେ ଚଳେ ମ୍ୟାକ୍ସିମମ୍। ତ ହ୍ୟାପିନେସ୍ ହରମୋନଟା ରିଲିଜ ହେଉଛି। ଲୋକମାନେ ଆଜିକାଲି ବହୁତ ଦୁଃଖରେ ରହୁଛନ୍ତି। ଲୋକମାନେ କାହାର ଫ୍ୟାମିଲି ଟେନସନ୍ କହୁଛନ୍ତି, କାହାର ୱାର୍କ ଲାଇଫ୍ ଟେନସନ୍, କାହାର କେତେ ଟେନସନ୍ ଅଛି। ସେମାନେ ଯାଇକି ଟିକେ ତାକୁ ଆଲକୋହଲଟା ଗ୍ରହଣ କରିଦେଲେ, ଭାବୁଛନ୍ତି ମୋତେ ହ୍ୟାପିନେସ୍ ହରମୋନ ରିଲିଜ ହେଲା, ମୋତେ ଖୁସି ମିଳିବ।
ଲାଗିଲା।
କିନ୍ତୁ ସେଇ ସମୟରେ ମିଳିଥାଏ, ତା ସରିଲା ପରେ ଦୁଃଖ ଆରମ୍ଭ ହୁଏ।
ହେଇଯାଇଥାଏ।
ପଇସା ସରିଯାଇଥାଏ, ପୁଣି ଦୁଃଖ ଆରମ୍ଭ ହେଇଥାଏ। ତ ଏଇଟା ସମାଧାନ କେବେ ବି ନୁହଁ। ଗୋଟେ ଦୁଃଖକୁ ମାନେ ହଟେଇବା ପାଇଁ ବହୁତ ଜଣ କ'ଣ କହନ୍ତି, ନାଇଁ ଦୁଃଖରେ ଥିଲି ତ ଆଜି ଟିକେ ମୁଁ ପିଇଦେଲି। ଆଉ କିଛି ଜଣ କହନ୍ତି, ନାଇଁ ଆଜି ଖୁସି ଥିଲି ତ ପିଇଦେଲି। ତ ଏଇଟା ଗୋଟେ ତ ବାହାନା ପ୍ରକୃତିରେ କରିଥାନ୍ତି, କିନ୍ତୁ ୟାର ଅଲ୍ଟରନେଟ୍ ଅପସନ୍ ଥାଏ। ଆମେ ଅଲ୍ଟରନେଟ୍ ଅପସନ୍ ଆଡ଼କୁ ଯିବା ଯେ ଦୁନିଆରେ ମେଣ୍ଟାଲ ହ୍ୟାପିନେସ୍ ଗୋଟେ ବି ଅଛି। ମେଣ୍ଟାଲ, ଆପଣ ଗୋଟେ ବଢ଼ିଆ ଜାଗାକୁ ବୁଲିବାକୁ ଯାଆନ୍ତୁ, ବହୁତ ହ୍ୟାପିନେସ୍ ମିଳିବ। ବଢ଼ିଆ ସଙ୍ଗୀତଟେ ଶୁଣନ୍ତୁ, ସେଥିରେ ବି ବହୁତ ବଢ଼ିଆ ମିଳିବ। ଆପଣ ଗୋଟେ ପେସନ୍ ଅଛି, ବଇଁଶୀ ବଜାନ୍ତି କି କୌଣସି ବାଜା ବଜାନ୍ତୁ, ବଢ଼ିଆ ମିଳିବ। କି କାହାର କେଉଁ ପେସନ୍ ଥାଏ। ତ ଆପଣ ଏଇ ହ୍ୟାପିନେସ୍ଟାକୁ ସୁଇଚ୍ କରିବାକୁ ପଡ଼ିବ। ଦୁନିଆରେ ଗୋଟେ ନିୟମ ଅଛି ଯେ ଆମେ କୌଣସି ଜିନିଷକୁ ପୁରା ଷ୍ଟପ୍ କରିପାରିବା ନାହିଁ, କେବଳ ପରିବର୍ତ୍ତନ କରିପାରିବା, ନେଗେଟିଭିଟିରୁ ଚ୍ୟାନେଲାଇଜ୍ କରିପାରିବା। ସେଇ ଯେଉଁ ହ୍ୟାପିନେସ୍ ମିଳୁଥିଲା, ତାକୁ ପଜିଟିଭ୍ ଜିନିଷରେ ହ୍ୟାପିନେସ୍ ମିଳୁଥିବା ଜିନିଷ ଆଡ଼କୁ ଆମକୁ ଚ୍ୟାନେଲାଇଜ୍ କରିବାକୁ ପଡ଼ିବ।
ତ ଯେମିତି କହୁଥିଲେ କି ଅଲ୍ଟରନେଟିଭ୍ ବା ଅପସନ୍ ଆମକୁ ଦେଖିବାର ଅଛି, ଯେଉଁଟା ଖରାପ ଜାଣିକି ବି ଆମେ ସେଥିରେ ଯିବାର ଆବଶ୍ୟକତା ନାହିଁ। ସାର୍, ଅନେକ ସମୟରେ ଆମେ କିଛି ଲୋକଙ୍କୁ ଦେଖିଥାଉ ଯେଉଁମାନେ ହେଉଛନ୍ତି ବହୁତ ପ୍ରଶଂସା ପ୍ରେମୀ, ଯେଉଁମାନଙ୍କୁ ସବୁବେଳେ ପ୍ରଶଂସା ଦରକାର ବା ଆଟେନସନ୍ ସିକର ଆମେ କହିପାରିବା। ମୁଁ ଗୋଟେ ଜିନିଷ କରୁଛି ମାନେ ମୋତେ ନିହାତି ପ୍ରଶଂସା ଦରକାର, ଆଉ ସେମାନଙ୍କୁ ଟିକେ ବି ପ୍ରଶଂସା କଲେ ବହୁତ ଖୁସି ହେଇଯାଆନ୍ତି। କିନ୍ତୁ ଯେତେବେଳେ ସେ ଜିନିଷଟା ମିଳେନି, ସେମାନେ ଗୋଟେ ଅଲଗା ପ୍ରକାର ଡିପ୍ରେସ୍ ହେଇଯାଆନ୍ତି। ଆପଣ କ'ଣ କହିବେ ଏଇ ଡିସଅର୍ଡ଼ରକୁ?
ଦେଖନ୍ତୁ, ଏଇଟା ଆଟେନସନ୍ ସିକର ଆମେ ଯାହାକୁ କହୁଛୁ। ବହୁତ ଜଣ ଥାଆନ୍ତି, ତାଙ୍କୁ ଆଟେନସନ୍ ଦେଲେ ଭଲ ଲାଗେ। ତାଙ୍କୁ କହିବେ ନା ତୁ ଆଜି ବଢ଼ିଆ ଦେଖାଯାଉଛୁ, ତୋ ଡ୍ରେସଟା ନା ତୋତେ ବଢ଼ିଆ ଲାଗୁଛି, ତୁ ନା ବଢ଼ିଆ କଥା କହୁ, ତୋ ଟୋନ୍ଟା ନା ବହୁତ ବଢ଼ିଆ। ତ ଲୋକମାନେ କିଛି ଜଣ ଥାଆନ୍ତି, ତାଙ୍କର ଆତ୍ମପ୍ରଶଂସା ଶୁଣିବାକୁ ବହୁତ ବଢ଼ିଆ ଲାଗେ। ଯୋଉଟା ଆପଣଙ୍କୁ ମୁଁ ନାର୍କିସିଜିମ୍ ବିଷୟରେ କହୁଥିଲି, ତ ଏଇଟା ତ ନାର୍କିସିଷ୍ଟଟା ବହୁତ ଏକ୍ସଟ୍ରିମ୍ ଲେଭେଲରେ ଥାଆନ୍ତି। ସେମାନେ ଅଲଗା ଲୋକକୁ ଡୋମିନେଟ୍ କରନ୍ତି, ଏଇଟା କରନ୍ତି। କିନ୍ତୁ ଆଟେନସନ୍ ସିକର ଯୋଉମାନେ ଥାଆନ୍ତି, ତାଙ୍କୁ ଟିକେ ଆଟେନସନ୍ ଦେଲେ ସେମାନେ ଖୁସି ହେଇଯାଆନ୍ତି। ଏବଂ ଆଟେନସନ୍ଟା ଆପଣ ଯଦି ସୋସାଇଟିକୁ ଦେଖିବେ, ପୁଅ ଅପେକ୍ଷା ଝିଅମାନଙ୍କ ପାଖରେ ଟିକେ ଅଧିକ ଥାଏ। ଆଜିକାଲି ଝିଅମାନେ ବହୁ ଜାଗାରେ ଫସିଯିବାର କାରଣ ବି ଗୋଟେ ଏଇଟା।
ଅଧିକ ଆଟେନସନ ମିଳେ।
ଅଧିକ ସୁଗର କୋଟେଡ ୱାର୍ଡ ଜାଣିଛନ୍ତି ପୁଅମାନେ ଯେ ଏଇ ଝିଅଟାକୁ ଯଦି ଆମେ ଟିକେ ପ୍ରଶଂସା କରିଦେବୁ, ସେ ଖୁସି ହେଇଯିବ ଆଉ ଆମେ ଯୋଉ କଥା କହିବୁ ସେ ରାଜି ହେଇଯିବ। ତ ଝିଅମାନଙ୍କୁ ସେମାନେ ସୁଗର କୋଟେଡ ୱାର୍ଡ କହନ୍ତି, ମିଠା ମିଠା କଥା କହିବେ, ତୋର ସବୁ ବଢିଆ, ତୋର ଚୁଟିଟା ବହୁତ ବଢିଆ, ତୁ ବଢିଆ ଦେଖିବାକୁ, ତୋର ଆଖିଟା ତ ପୁରା କୋଇଲି ପରି, କ'ଣ କ'ଣ ଏମିତି ସବୁ ୱାର୍ଡ ଗୁଡାକ କହିବେ। ତ ସେଇଥିରେ ସେମାନେ କ'ଣ ହୁଅନ୍ତି, ବିମୋହିତ ହେଇଯାଆନ୍ତି, ଭାବନ୍ତି ଏଇଟା ବୋଧେ ସତ କଥା କହୁଛି। କିନ୍ତୁ ଗୋଟେ ପୁଅଟା ସେତେବେଳେ ସତ କହୁ ନଥାଏ, କେବଳ ତାକୁ ଇନଫ୍ଲୁଏନ୍ସ କରିବା ପାଇଁ କହୁଥାଏ। ଏବଂ ତାର ଯେତେବେଳେ କାମ ହାସିଲ ହେଇଯାଏ, ସେ ପ୍ରଶଂସା କରିବା ବନ୍ଦ କରିଥାଏ। ଝିଅଟେ ଭାବେ ଏ ଦୁନିଆଟା ଏତେ ଖରାପ। ତ ଏଇ ଜିନିଷରୁ ମଧ୍ୟ ଝିଅମାନେ ଧ୍ୟାନ ଦେବା ଦରକାର ଯେ କିଏ ମୋତେ ସୁଗର କୋଟେଡ ୱାର୍ଡ କହୁଛି ଆଉ କିଏ କହୁନି। ସେଥିପାଇଁ ଆଜିକାଲି ଝିଅମାନେ ବି ଗୋଟେ ରଙ୍ଗ ପୁଅକୁ ଜଜ୍ କରିକି ସେମାନେ ଭୁଲ ନିର୍ଣ୍ଣୟ ବି ନେଇଯାଉଛନ୍ତି, ସେ ଭଲ ପାଇବାରେ ହଉ କି ବିବାହରେ ବି ହଉ। ତ ଏଇ ଜାଗାରେ ଦେଖିବା ଦରକାର ଯେ ଏଇଟା ମୋତେ ରିଏଲ୍ ମୋର ଯୋଉ ଭଲ ଗୁଣ ଅଛି, ତାକୁ ଏନକରେଜ କଲେ କିଛି ଅସୁବିଧା ନାହିଁ। ଜଣଙ୍କର ଭଲ ଗୁଣ ଅଛି, ଆପଣ ଏନକରେଜ କରିପାରିବେ, ତୋର ଏଇ ଜିନିଷଟା ଭଲ, ତୁ ଆଗକୁ ଟିକେ ୟାକୁ ଇମ୍ପ୍ରୁଭ କର। କିନ୍ତୁ ଯଦି ଜଣେ କେବଳ ମିଥ୍ୟା ପ୍ରଶଂସା କରୁଛି, ସୁଗର କୋଟେଡ ୱାର୍ଡ କହୁଛି, ତ ଝିଅମାନେ ସେଇଠୁ ଟିକେ ଜଗିକି ରହିବା
ନିହାତି ଦରକାର। ତ ଆଟେନସନ୍ ଯୋଉଠି ମିଳୁଛି, ତା ମାନେ ନୁହେଁ ଯେ ଏଇଟା ଆମ ପାଇଁ ଜେନ୍ୟୁନ୍ ଥିଙ୍ଗ। ତ ଆମକୁ ଜଗି
ଜଗିକି କରିବାକୁ ପଡ଼ିବ, ଜଜ୍ କରିବାକୁ ପଡ଼ିବ।
ହଁ, ଆଉ ଗୋଟେ ଜିନିଷ ହେଉଛି, ଯେମିତି ଆପଣ କହିଲେ କି ଲାଇଫ୍ ପାର୍ଟନର ବାଛିବା ପାଇଁ ଦେଖି ଚାହିଁ ବାଛିବା। କ'ଣ ସାର୍ ଦେଖିବା? କାହିଁକି ନା ଆମେ ସବୁବେଳେ ମାନେ ମିଶି ସାରିଲା ପରେ ଆମେ ଭାବୁ ଯେ ଭାଇବ୍ ମ୍ୟାଚ୍ କରୁନି, ଆମ ଭିତରେ କିଛି କମ୍ପାଟିବିଲିଟି ରହୁନି। ତ ବାସ୍ତବରେ କ'ଣ ଦେଖିକି ଆମେ ବାଛିବା ଦରକାର?
ବହୁତ ବଢ଼ିଆ କଥାଟେ କହିଲେ। ଦେଖନ୍ତୁ, ଲୋକମାନେ ଆଜିକାଲି କ'ଣ ହୁଏ, ମନେକର ଯୋଉ ଗୋଟେ ଝିଅଟେ ମନେକର ଯୋଉ ଗୋଟେ ହ୍ୟାଣ୍ଡସମ୍ ପୁଅ ଦେଖିଲା, ହ୍ୟାଣ୍ଡସମ୍ ପୁଅ ଦେଖିଲା, ତାପରେ ସେ ଆକର୍ଷିତ ହେଲା, ବଢ଼ିଆ ଦେଖାଯାଉଛି, ତ ସେଥିରୁ ସେ କହିଲା ମୁଁ ୟାକୁ ବାହା ହେବି। କ'ଣ ହ୍ୟାଣ୍ଡସମ୍ ପୁଅକୁ ଯଦି ବାହା ହେଲେ ବଢ଼ିଆ ହଉଥାନ୍ତା, ଋତିକ ରୋଶନ ତ କେବେ ଡିଭୋର୍ସ ହେଇନଥାନ୍ତା। ଋତିକ ରୋଶନ ତ ବହୁତ ହ୍ୟାଣ୍ଡସମ୍, ସେ ୱାର୍ଲଡ କ'ଣ ହ୍ୟାଣ୍ଡସମ୍ରେ ସେ ତାର ଲିଷ୍ଟଟା ଆସେ, ତାର ତ ଡିଭୋର୍ସ ହେଇଛି ନା ନାଇଁ? ବହୁତ ଗୁଡ଼ିଏ ବଡ଼ ବଡ଼ ହ୍ୟାଣ୍ଡସମ୍ ହିରୋ ମାନଙ୍କର ଡିଭୋର୍ସ ହେଇଛି। ଆପଣ କହିବେ ବହୁତ ଧନୀ ଥିଲେ ଡିଭୋର୍ସ ହେବନି।
ହଉଛି।
ବିଲ୍ ଗେଟ୍ସର ହେଇଛି, ବଡ଼ ବଡ଼ ଧନୀ ଲୋକର ହେଇଛି।
ଆଜ୍ଞା, ଆଜ୍ଞା।
ବହୁତ ବଡ଼ ବଡ଼ ଧନୀ ଲୋକର ଡିଭୋର୍ସ ହଉଛି। ତ ବ୍ୟକ୍ତିର ଧନକୁ ଦେଖିକି କେବେ ଆପଣ ପ୍ରଭାବିତ ହୁଅନ୍ତୁନି କି ବ୍ୟକ୍ତିର ଦେଖିବାକୁ ହୁଅନ୍ତିନି, କାହିଁକି ଦେଖିବାଟା ଆଜି ଯେ ଯେମିତି ଦେଖାଯାଉଛି ପରେ ଦେଖା ଦେଇନଥାଏ। ଯୋଉ ହିରୋଇନ ମାନେ ବଢ଼ିଆ ଦେଖାଯାଉଥିଲେ, ଆଜି ତାଙ୍କର ଓଲ୍ଡ ଏଜ୍ରେ ଦେଖନ୍ତୁ, ସେମାନଙ୍କୁ ଦେଖିଲେ ଆପଣ ଦେଖିବେ କେମିତି ଇଏ ସିଏ ନା ଚିହ୍ନି ପାରିବେନି ଆପଣ।
ଆଉ ଗୋଟେ ଜିନିଷ ହଉଛି, ମନଟା ଯେତେବେଳେ ମିଶିଯାଏ, ମନକୁ ଯେତେବେଳେ ମନ ଛୁଇଁଯାଏ, ସେତେବେଳେ ରୂପଟା ବି ସୁନ୍ଦର ଦେଖାଯାଏ କି?
ଏଇଟା ତ ଗୋଟେ ଆମର ଯେମିତି ଓଡ଼ିଆରେ ଗୋଟେ ଢଗ ଅଛି ଯେ ଯିଏ ଯାହାକୁ ବାସେ ମଲ୍ଲି ଫୁଲ ପରି ବାସେ କହନ୍ତି।
ପରି ବାସେ,
ଏଇଟା ତ ଠିକ, କିନ୍ତୁ ଆମେ ଯେହେତୁ ଗୋଟେ ଲାଇଫର ଗୋଟେ ଲମ୍ବା ସମୟର ଡିସିଜନ ନଉଛୁ, ସେଟା ତ ଗୋଟେ ଦିନ କି 2 ଦିନ କି ମାସର କଥା ନୁହଁ ନା। ଗୋଟେ ଜୀବନ ସାରାର ଯେତେବେଳେ ନିର୍ଣ୍ଣୟ ନିଆ ହଉଛି, ତାକୁ ଭାବି ଚିନ୍ତିକି ନେବା କଥା। କ୍ୟାରିୟର ଆଉ କ୍ୟାରେକ୍ଟର କୁହାଯାଏ। କ୍ୟାରିୟର ଆଉ କ୍ୟାରେକ୍ଟର ମାନେ ଆମର ଜୀବନ ସାଥୀ ଯିଏ ହେବ, ସେଟା ଟିକେ ଭାବି ଚିନ୍ତିକି ନେବା କଥା, କାହିଁକି ତାକୁ ପ୍ରତିଦିନ ସେ ତାକୁ ଦେଖିବ, ତା ସହିତ ମିଶିବ, ତା ସହିତ ଖାଇବ। ତ ଜୀବନର ମ୍ୟାକ୍ସିମମ୍ ସମୟ ଯାହା ସହିତ ଆମକୁ ବିତେଇବାର ଅଛି, ସେଟା କେଡ଼େ ବଡ଼ ନିର୍ଣ୍ଣୟ ହେଇଥିବ ଥରେ ଭାବନ୍ତୁ। ତ ସେଟା ବହୁତ ଭାବି ଚିନ୍ତିକି ନେବା କଥା ଏବଂ କେବଳ ସ୍ଥୂଳ ଜିନିଷକୁ ଦେଖିବା କଥା ନୁହଁ, ମନର ମିଳନ ଆପଣ ଯୋଉ କଥାଟା କହିଲେ ସେଟାକୁ ଦେଖିବା ଦରକାର ଯେ ମୋର ଲାଇକନେସ୍ ଆଉ ତାର ଲାଇକନେସ୍ ସିମିଲାର ଅଛି କି ନାହିଁ। ପୁରା ଇକ୍ୱାଲ କେବେ ବି ହେବନି।
କୁହନ୍ତି ଯେ opposite thing attract each other.
ଅପୋଜିଟଟା ବି ଆଟ୍ରାକ୍ଟ କରେ, ଏଇଟା ବି ବଢିଆ କଥା, କିନ୍ତୁ ସେ ତାକୁ ସପୋର୍ଟ କରୁଥାଏ। ତାର ଅପୋଜିଟ ଜିନିଷକୁ ସେ ସପୋର୍ଟ କରେ, ୟାର ଅପୋଜିଟ ଜିନିଷକୁ ସେ ସପୋର୍ଟ କରେ। ଦୁଇ ଜଣ ଦୁଇ ଜଣଙ୍କୁ ଯଦି ସପୋର୍ଟ କରୁଛନ୍ତି, ଦେଖନ୍ତୁ ଆପଣ ଯୋଉ ଇନଫୋସିସର ଫାଉଣ୍ଡର ଅଛନ୍ତି ନାରାୟଣ ମୂର୍ତ୍ତି, ତାଙ୍କର ଯୋଉ ସୁଧା ମୂର୍ତ୍ତି ଅଛି, ତାଙ୍କର ସମ୍ପର୍କ କେତେ ବଢିଆ।
ସୁଧା ମୂର୍ତ୍ତି। ପୁରା ସେମାନେ ଅପୋଜିଟ।
ସେ ତାକୁ କେତେ ଟାଇମ ବି ଦେଇପାରନ୍ତିନି। ପୁରା ଅପୋଜିଟ। ଇଏ ଗୋଟେ ସାହିତ୍ୟିକ, ସେ ଗୋଟେ ବିଜନେସମ୍ୟାନ। ଇଏ ପଇସାରେ ବିଲକୁଲ ଇଣ୍ଟରେଷ୍ଟ ନାହିଁ, ବହିରେ ଇଣ୍ଟରେଷ୍ଟ ସୁଧା ମୂର୍ତ୍ତିଙ୍କର, ତାଙ୍କର ବିଜନେସରେ ଇଣ୍ଟରେଷ୍ଟ। କିନ୍ତୁ ଦୁଇ ଜଣଙ୍କର କେତେ ବଢିଆ ଯୋଡି, କେତେ ବଢିଆ ଖୁସିରେ ଥାଆନ୍ତି। ଏମିତି ବହୁତ ଗୁଡେ ଉଦାହରଣ ଅଛି। ତ ଗୋଟେ ବ୍ୟକ୍ତି ଗୋଟେ ସମ୍ପର୍କ ସେତେବେଳେ ବଢିଆ ହେଇପାରିବ ଯେତେବେଳେ ଜଣଙ୍କର ଇଣ୍ଟରେଷ୍ଟକୁ ସେ ସମ୍ମାନ ଦଉଛି, ତା ଇଣ୍ଟରେଷ୍ଟ, ତାର ଲକ୍ଷ୍ୟକୁ ସେ ଭାବୁଛି ମୋ ଲକ୍ଷ୍ୟ ବୋଲି। ସୁଧା ମୂର୍ତ୍ତିକୁ ଥରେ ପଚରା ହେଇଥିଲା ଯେ ଆପଣ କ'ଣ ଭାବନ୍ତି ନା ନାରାୟଣ ମୂର୍ତ୍ତିଙ୍କର ଯୋଉ ଲକ୍ଷ୍ୟ ଅଛି ମୁଁ ସେଥିରେ ସପୋର୍ଟ କରେ, ମୋ ଲକ୍ଷ୍ୟ ଯୋଉଟା ଅଛି ସେଥିରେ ସେ ସପୋର୍ଟ କରନ୍ତି। ତାହେଲେ ଏଇଭଳିଆ ହେଲେ ଠିକ ରହିବ। କିନ୍ତୁ ଆଜିକାଲି ଦୁନିଆରେ କ'ଣ ହୁଏ, ଲଭ୍ ଆଉ ଆଟ୍ରାକ୍ସନ ଦୁଇଟା ଜିନିଷ ଥାଏ। ଲଭ୍ କମ୍, ଆଟ୍ରାକ୍ସନ ଅଧିକା।
ଇନଫାକ୍ଚୁଏସନ।
ଇନଫ୍ୟାଚୁଏସନ। ଆପଣ ଏହାକୁ ଗୋଟେ ଉଦାହରଣ ମୁଁ ଦେବି। ମନେକର ଯେ ଗୋଟେ ଗୋଲାପ ଫୁଲ ଅଛି, ଆପଣ ଦେଖିଲେ ବଢିଆ ଦେଖାଯାଉଛି, ବଢିଆ ସୁନ୍ଦର ଅଛି। ଗୋଟେ ବ୍ୟକ୍ତି ଗଲା, ତାକୁ ଛିଣ୍ଡେଇ ଆଣିଲା।
That's the attraction.
Attraction, ତାକୁ ଭଲ ଲାଗିଲା ମାନେ ତାକୁ ଉପଭୋଗ କଲା ସେ। ଆଟ୍ରାକ୍ସନ ମାନେ ତାକୁ ଉପଭୋଗ କଲା, ଆଣିଲା, ସେ ରଖି ପକେଇଲା। ତାକୁ ଯିଏ ଭଲ ପାଉଥିବ ସେ କ'ଣ କରିବ? ତାକୁ ଯାଇକି ପାଣି ଟିକେ ଦେଇଦବ, ତାକୁ ଟିକେ ସଫା କରିଦବ, ତାକୁ ସେ ଦେଖିଲେ ତାକୁ ଖୁସି ଲାଗିବ।
ଗୌତମ ବୁଦ୍ଧ ଏ କଥା
କହିଥିଲେ, ବାସ୍ ଠିକ କହିଛନ୍ତି। ତ ଆମେ ଯିଏ ଯାହାକୁ ଭଲ ପାଉଥିବ, ତାର ସେ ଖୁସି ପାଇଁ ସବୁବେଳେ ସେ କାମ କରିବ। ଆଉ ଯାହାର ଆଟ୍ରାକ୍ସନ ଥିବ, ସେ ତାକୁ ଯେମିତି ଗୋଲାପ ଫୁଲକୁ ଛିଣ୍ଡେଇଲା, ତାକୁ ଉପଭୋଗ କଲା, ସେ କେବଳ ଉପଭୋଗ କରିବା ପାଇଁ ଚାହିଁବ। ତ ଏଇ ଟିକେ ଡିଫରେନ୍ସ ଅଛି ଏ ଭିତରେ। କିନ୍ତୁ ଆଜିକାଲି ଲଭ୍ ଟୁ ଆଟ୍ରାକ୍ସନର ପରିମାଣ ଅଧିକା ଆମେ ଦେଖୁଛୁ।
ଆଜ୍ଞା, ମାନେ ଇମେଜ ମିଥ୍ ଗୋଟେ ଜିନିଷ କୁହାଯାଏ। ଗୋଟେ ୱାର୍କସପ୍ରେ ମୁଁ ପାର୍ଟିସିପେଟ୍ କରିଥିଲି ଆଉ ସେଠି ଗୋଟେ ପ୍ରିନ୍ସେସ୍ର ଚିତ୍ର ଆଙ୍କିବା ପାଇଁ, ମାନେ ପ୍ରିନ୍ସେସ୍ ତମ ଅନୁସାରେ ଗୋଟେ ପ୍ରିନ୍ସେସ୍ କ'ଣ? ଗୋଟେ ଲମ୍ବା ସୁନ୍ଦର ଝିଅଟେ, ଗାଉନ୍ ପିନ୍ଧିଥିବ, ଯିଏ ବହୁତ ଆଟେନସନ୍ ପାଉଥିବ, ଗୋରା ସ୍କିନ୍ ହେଇଥିବ। ଆମେ ଏଇସବୁ ଜିନିଷ ନେଇକି ଗୋଟେ ପ୍ରିନ୍ସେସ୍କୁ ରେଡ଼ି କଲୁ, କିନ୍ତୁ ବାସ୍ତବରେ ଗୋଟେ ପ୍ରିନ୍ସେସ୍ ପାଖରେ ଯେ ସବୁ ଜିନିଷ ଥିବ, ତାର କିଛି ମାନେ ନାହିଁ। ଆମେ ମନେ ମନେ ଗୋଟେ ମିଥ୍ କ୍ରିଏଟ୍ କରୁ, ଗୋଟେ ମୋ ହଜବେଣ୍ଡ ବହୁତ ଇନକମ୍ କରୁଥିବ, ମାନେ ୱେଲ୍ ଏଷ୍ଟାବ୍ଲିଶ୍ ହେଇଥିବ, ମ୍ୟାଚିଓର୍ଡ ହେଇଥିବ, ହ୍ୟାଣ୍ଡସମ୍ ହେଇଥିବ, ଏଭ୍ରିଥିଙ୍ଗ ଆମେ ଆମ ମିଥ୍ରେ ଯୋଡ଼ିଥାଉ, କିନ୍ତୁ ବାସ୍ତବରେ ସେ ଜିନିଷ ହୁଏନି। ତ ସେଥିପାଇଁ ବି ଆମକୁ ମାନେ ମନକୁ ଆମକୁ ବୁଝିବାକୁ ପଡ଼ିବ ଯେ ଆମେ ଯାହା ଚାହୁଁଛେ ସେଇଟା ବି ମିଳିବ।
ଏକ୍ଜାକ୍ଟଲି ମିଳିବ ନାହିଁ। ଦୁନିଆରେ ଦେଖନ୍ତୁ, ଦୁନିଆ ଗୋଟେ ଏମିତି ବନା ହେଇଛି ଯେ ideal system is not possible କୁହାଯାଏ, ଆମ ସାଇନ୍ସରେ ବି କୁହାଯାଏ। ମାନେ ଗୋଟେ କମ୍ପ୍ଲିଟ୍ 100% କିଛି ହେଇପାରିବ ନାହିଁ। କାହାର ନା କାହାର କିଛି ନା କମି କମଜୋରି ରହିବ, ଛୋଟ ବଡ଼ ଟିକେ ରହିବ, କିନ୍ତୁ ତାକୁ ଗ୍ରହଣ କରିବାଟା ସବୁଠୁ ଇମ୍ପୋର୍ଟାଣ୍ଟ। ଲୋକମାନେ ଭଲ ଜିନିଷଟାକୁ ତ ଗ୍ରହଣ କରିଦିଅନ୍ତି, ତାର କମିଟା ଗ୍ରହଣ କରିପାରନ୍ତି। କମି ଆମେ ଯିଏ ଦେଖୁଛେ ତାର ବି ଥାଏ। ଦୁନିଆରେ ଗୋଟେ ବିଶ୍ୱରେ ଏମିତି ଜଣେ ନାହିଁ ଯାହାର ଗୋଟେ କମି ନଥିବ।
ଆଜ୍ଞା ଆଜ୍ଞା
କିନ୍ତୁ କମିକୁ ଗ୍ରହଣ କରିବାକୁ ପଡ଼ିବ। ଆପଣ ତାର ଭଲ ଜିନିଷ ଯଦି ଗ୍ରହଣ କରୁଛନ୍ତି, କମିକୁ କାହିଁ ଗ୍ରହଣ କରିବେନି? ଯଦି 90ଟା ଭଲ ଜିନିଷ ତା ପାଖରେ ଅଛି, 10ଟା ଖରାପ ଜିନିଷ ଅଛି, 10ଟା ଖରାପ ଜିନିଷକୁ ଗ୍ରହଣ କରିବାକୁ ପଡ଼ିବ। ସେଟା ହୁଏତ ଚେଞ୍ଜ ବି ହେଇଯାଇପାରେ କେତେବେଳେ। ତ ଏଇ ସତ୍ୟତାକୁ ଗ୍ରହଣ କରିବାକୁ ପଡ଼ିବ, ଏଜ୍ it is ଦେଖିବାକୁ ପଡ଼ିବ। ଏଇଟା ତ ବଡ଼ ମେଚୁରିଟି। ଏଇ ମେଚୁରିଟି ଲୋକଙ୍କ ପାଖରେ ନଥାଏ ଯେ ମୋତେ ଏଇଟା ଗ୍ରହଣ କରିବାକୁ ପଡ଼ିବ। ସମସ୍ତଙ୍କ ପାଖରେ ଭଲ ଖରାପ ଅଛି, ସମସ୍ତଙ୍କ ପାଖରେ କମି କମଜୋରି ଅଛି, କାହା ପାଖରେ ନାହିଁ? ଦୁନିଆର ସମସ୍ତଙ୍କ ପାଖରେ ଅଛି।
ଆଜ୍ଞା, ତ କମ୍ପ୍ଲିଟ୍ ଆକ୍ସେପ୍ଟାନ୍ସ ଯେଉଁ କଥା, ଯଦି 10ଟା ଭିତରୁ 8ଟା ଜିନିଷ ଭଲ ଲାଗୁଛି, 2ଟା ଜିନିଷ ଖରାପ ଲାଗୁଛି, ଇଗ୍ନୋର କରିଦେବା ବା ତାକୁ ଆମେ ଗ୍ରହଣ କରିଦେବା।
ତାକୁ ଇଗ୍ନୋର କରିଦେବା। ଆକ୍ସେପ୍ଟ କରିବା। ଆକ୍ସେପ୍ଟ କରିଦେବା, ବଢ଼ିଆ।
ଆଜ୍ଞା, ଗ୍ରହଣ କରିଦେବା ତ ଆମକୁ ସେଟା ଇଜି ହବ। ଆମେ ଜାଣିଛେ ଏଇ ଜିନିଷଟା ପ୍ରୋବ୍ଲେମ ହବ, ତ ଆଗକୁ ଆମେ solve ଆଜ୍ଞା, ତ ବହୁତ ବଢ଼ିଆ କଥା।
ଆଗକୁ ଆମେ ଫେସ୍ କରିପାରିବା।
ମାନେ ଆମେ ଯାହା କଥା ହଉଛେ ରିଲେସନସିପ୍ରେ ଆଜିକାଲି ବହୁତ ମାନେ ଆପଣ ଲିଭ୍ ଇନ୍ କୁହନ୍ତୁ କି ଗୋଟେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡର କଥା କୁହନ୍ତୁ ବା ସ୍ୱାମୀ ସ୍ତ୍ରୀର କଥା କୁହନ୍ତୁ, ସମ୍ପର୍କ ଭାଙ୍ଗିବା ଆଉ ଯୋଡ଼ିବା ଆଜିକାଲି ବହୁତ ଡିଫିକଲ୍ଟ। ତ ନିହାତି ଭାବରେ ଏସବୁ ଟିପ୍ସ ବହୁତ କାମରେ ଆସିବ ବୋଲି ଆଶା କରିବା। ଆଉ ଗୋଟେ ଜିନିଷ ହେଉଛି, ଏକୁଟିଆପଣ ଆଜିକାଲି ବହୁତ ବଢ଼ୁଛି ଆଉ ଏକୁଟିଆପଣ ହିଁ ଅନେକ ବିନାଶର କାରଣ ବୋଲି କହୁଛନ୍ତି। ଏକୁଟିଆପଣକୁ ସାର୍ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ଯେଉଁଟା ଆମେ ଲୋନଲିନେସ୍ କହୁଛୁ, ଏଇଟା ବହୁତ ବଢ଼ି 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 ଯାଉଛି। ଲୋନଲିନେସ୍ କେତେବେଳେ ହୁଏ? ଗୋଟେ ଏମ୍ପ୍ଲୟିଟେ ଗୋଟେ ଜାଗାରେ ଜବ୍ କରୁଥିଲେ, ସେ ଯେତେବେଳେ ଗୋଟେ ଜାଗାକୁ ସୁଇଚ୍ କରନ୍ତି, ସେ ପୁରୁଣା ଏମ୍ପ୍ଲୟିଙ୍କ ସହିତ ତାଙ୍କର ଗୋଟେ ଇମୋସନାଲ୍ ବଣ୍ଡିଙ୍ଗ ରହିଯାଇଥାଏ। ପୁଣି ନୂଆ ଜାଗାକୁ ଯାଆନ୍ତି। ନୂଆ ଜାଗାକୁ ଯେତେବେଳେ ଯାଆନ୍ତି, ଏତେ ଶୀଘ୍ର ତ ଇମୋସନାଲ୍ ବଣ୍ଡିଙ୍ଗ ହୁଏନି କାହା ସହିତ, ତ ତାକୁ ଏକା ଏକା ଅନୁଭବ ହୁଏ। ଗୋଟେ ବ୍ୟକ୍ତି ଜଣେ ଜାଗାରେ ଚାକିରି କରୁଛନ୍ତି, ସେଇ ଜାଗାରେ ତାକୁ ଟ୍ରାନ୍ସଫର୍ ହେଇଗଲା ଆଉ ଗୋଟେ ଜାଗାକୁ। ଏଇ ସହିତ ଏଇ ଜାଗାରେ ତାର ଫ୍ୟାମିଲି ରହୁଥିଲେ, ଫ୍ୟାମିଲି ସହିତ ତାଙ୍କର ସମୟ ବିତୁଥିଲା, ତାଙ୍କ ସହିତ ତାଙ୍କର ଇମୋସନାଲ୍ ଏକ୍ସଚେଞ୍ଜ ହେଉଥିଲା। ତାଙ୍କ ଯେତେବେଳେ ଟ୍ରାନ୍ସଫର୍ ହେଇଯାଏ ଗୋଟେ ଜାଗାକୁ, ସେଇଠି ସେ ଅକେଲାପନ ଅନୁଭବ କରନ୍ତି। ବାପା ମା ମାନେ ବି ଅକେଲାପନ ଅନୁଭବ କରନ୍ତି। ଯେତେବେଳେ ତାଙ୍କ ପୁଅ ଝିଅମାନେ ଯାଇକରି ବାହାରେ ଚାକିରି କରନ୍ତି, ସେ ତାଙ୍କୁ ଏକା ଏକା ଅନୁଭବ ହୁଏ। ଏବଂ ଗୋଟେ ବ୍ୟକ୍ତି ଯେତେବେଳେ ଏକା ଏକା ବହୁତ ସମୟ ରୁହେ, ଡିପ୍ରେସନ୍ ଆଡ଼କୁ ସେ ଯାଏ। ଡିପ୍ରେସନ୍ ଫାଷ୍ଟ ମାଇଲ୍ଡ ହୁଏ, ତାପରେ ମଡରେଟ୍ ହୁଏ, ତାପରେ ସିଭିୟର ଡିପ୍ରେସନକୁ ପଳେଇ ଯାଏ ସେ। ତ ଏଇ ଜାଗାରୁ ସେମାନେ ରକ୍ଷା କେମିତି ପାଇବେ? ଦେଖନ୍ତୁ, ଗୋଟେ ବ୍ୟକ୍ତି ଇଏ ଗୋଟେ ସିଚୁଏସନ୍, ଗୋଟେ ବ୍ୟକ୍ତି ସବୁବେଳେ ଆମ ପାଖରେ ରହିବେ, ଏଇଟା ହେଇପାରିବନି କେବେ ବି। ତ ଗୋଟେ ବ୍ୟକ୍ତିର ନିଜର ଲକ୍ଷ୍ୟକୁ, ନିଜର ଡ୍ୟୁଟିକୁ ସେ ଆଧାର ବନେଇବା ଦରକାର, ନା କି କେବଳ ବ୍ୟକ୍ତିକୁ ଆଧାର ବନେଇବା ଦରକାର। ବ୍ୟକ୍ତିକୁ ଯଦି ଆମେ ଆଧାର ବନେଇବା, ବ୍ୟକ୍ତି ପରିବର୍ତ୍ତନ ହେବ ଏବଂ ଆପଣ ଖୁସି, ହ୍ୟାପିନେସ୍ ସବୁ ପରିବର୍ତ୍ତନ ହେବ। ଯେଉଁ ଜିନିଷ ପରିବର୍ତ୍ତନ ହେବନି, ତାକୁ ଆଧାର ବନାନ୍ତୁ। ଆପଣ ଲକ୍ଷ୍ୟକୁ ଆଧାର ବନାନ୍ତୁ, ଆପଣଙ୍କ ଡ୍ୟୁଟିକୁ ଆଧାର ବନାନ୍ତୁ, ଆପଣଙ୍କର ପେସନକୁ ଆଧାର ବନାନ୍ତୁ, ତାହେଲେ ଅକେଲାପନ ଅନୁଭବ ହେବନି। ଯଦି ଯେଉଁଟା ଜିନିଷ ପରିବର୍ତ୍ତନ ହେଉଥିବା ଜିନିଷକୁ ଆଧାର ବନେଇବେ, ଆପଣଙ୍କୁ ଏକା ଏକା ଅନୁଭବ ହେବ। ତ ଏକା ଏକା ଅନୁଭବ ହେଲେ ତାପରେ ଡିପ୍ରେସନକୁ ଯିବେ, ଧୀରେ ଧୀରେ ଆପଣ ସାଇକୋଲୋଜିକାଲ ପ୍ରୋବ୍ଲେମ୍ ଆଡ଼କୁ ଯିବେ।
ବାଇ ନେଚର ଅନେକ ଜଣ ଇଣ୍ଟ୍ରୋଭର୍ଟ ମଧ୍ୟ ଥାଆନ୍ତି, ଯେଉଁମାନେ ଏକୁଟିଆ ରହିବାକୁ ଭଲ ଲାଗେ, ଏକୁଟିଆ ନିଜ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଭଲ ଲାଗେ।
ଅକେଲାପନ ଗୋଟେ ନେଗେଟିଭିଟି ନୁହଁ ଆକ୍ଚୁଆଲିରେ। ଯେଉଁମାନେ ବଡ଼ ବଡ଼ ତପସ୍ୱୀ ଆପଣ ଦେଖନ୍ତୁ, ସାଧକ ଦେଖନ୍ତୁ, ଯେଉଁମାନେ ସଙ୍ଗୀତଜ୍ଞ ରିହାଜ କରନ୍ତି, ସେମାନେ ଏକା ଏକା ରିହାଜ କରନ୍ତି 7 ଘଣ୍ଟା, 8 ଘଣ୍ଟା।
ଆପଣ ବଲିଉଡ ବୁକ୍ ରିଡର ମାନେ ସେମାନେ ନିଜର ପେସନକୁ ଏତେ ସମୟ ଦିଅନ୍ତି ଯେ ଅଲଗା ଜିନିଷ ପାଇଁ ସମୟ ନଥାଏ ତାଙ୍କର।
ବୁକ୍ ରିଡର ଅଲସୋ ଆମେ କହିପାରିବା।
ତ ଅକେଲାପନ ତାକୁ ଅନୁଭବ ହିଁ ନଥାଏ। ତ ଆପଣ ଯଦି ପେସନକୁ ନେଇକି ବଞ୍ଚିବେ, ଆପଣଙ୍କ ଯୋଉ ଇଣ୍ଟରେଷ୍ଟ ଅଛି ତାକୁ ଆଧାର ବନେଇବେ, ଆପଣଙ୍କୁ ଅକେଲାପନ ଅନୁଭବ ହବନି।
ମାନେ ସାର୍, ଆମେ କହିପାରିବା ଆଲୋନ୍ ଆଣ୍ଡ ଲୋନଲିନେସ୍ ଭିତରେ ଡିଫରେନ୍ସ ଅଛି।
ଡିଫରେନ୍ସ ଅଛି, ଡିଫରେନ୍ସ ଅଛି, ବିଲକୁଲ।
ଆଜ୍ଞା, ଏକୁଟିଆ ରହିବା ଆଉ ଏକୁଟିଆ ଆପଣଙ୍କୁ ଅନୁଭବ କରିବା, କଷ୍ଟ ପାଇବା, ଡିଫରେନ୍ସ ଅଛି। ତେଣୁ ଯଦି ଆପଣ ଏକୁଟିଆ ରହି ନିଜ ସହିତ ଏନ୍ଜୟ କରିପାରୁଛନ୍ତି, then you are welcome. କିନ୍ତୁ ଯଦି ଏକୁଟିଆପଣ ଆପଣ ଅନୁଭବ କରୁଛନ୍ତି, ତ ଭାବନ୍ତୁ ଆପଣ କାହା ପାଇଁ ଏବଂ କେଉଁଠି ଆପଣ ଖୁସି ଖୋଜୁଥିଲେ, ଯେଉଁଥିପାଇଁ ଆପଣ ଆଜି ଏକୁଟିଆ ଅନୁଭବ କରୁଛନ୍ତି। ବହୁତ ଭଲ କଥା ସାର୍। ବର୍ତ୍ତମାନ ଶିକ୍ଷାବର୍ଷ ସରୁଛି, ଆଉ ଗୋଟେ ଶିକ୍ଷାବର୍ଷ ଆରମ୍ଭ ହେବା ପାଇଁ ଯାଉଛି। ତ ୟାରି ଭିତରେ ଆମେ ଦେଖିବା କ୍ୟାରିୟରର କଥା ସମସ୍ତଙ୍କୁ ଆସେ। ପିଲା ମ୍ୟାଟ୍ରିକ୍ ପରୀକ୍ଷା ଦେଇଛନ୍ତି, +2 ପରୀକ୍ଷା ଦେଇଛନ୍ତି, ତାପରେ କ'ଣ ପଢ଼ିବେ ବୋଲି ଚିନ୍ତା ଆସେ। ଭଲ ପଢ଼ୁଥିଲେ ସାଇନ୍ସ ପଢ଼, ଦେନ୍ କମର୍ସ, ଦେନ୍ ଆର୍ଟ୍ସ ପଢ଼। ଯଦି ଭଲ ର୍ୟାଙ୍କ ଅଛି +2ରେ, ମେଡ଼ିକାଲ ପଢ଼ କି ଇଞ୍ଜିନିୟରିଂ କର କି ଜିଓଲୋଜିଷ୍ଟ ହଉ କି ଆମେ କ'ଣ ଆମ ମାର୍କ ଅନୁସାରେ ବା ଆମ ପଢ଼ା ଅନୁସାରେ ଆମେ ଆମ କ୍ୟାରିୟର ସେଟ୍ କରୁ। କିନ୍ତୁ କେତେବେଳେ ପ୍ୟାସନ୍ ଲୁଚିଯାଏ, କେତେବେଳେ ନିଜେ ଚାହୁଁଥିବା ଏମ୍ଟା ପ୍ୟାରେଣ୍ଟସ୍ଙ୍କ ପ୍ରେସରରେ ଲୁଚିଯାଏ, ଆମେ ଜାଣିପାରୁନା। ବାସ୍ତବରେ ଏମ୍କୁ ଖୋଜିବାକୁ ହେଲେ, ମାନେ କ୍ୟାରିୟରକୁ ଚୁଜ୍ କରିବାକୁ ହେଲେ ଆମକୁ କ'ଣ କ'ଣ ଦେଖି ଚୁଜ୍ କରିବାକୁ ହେବ?
ବହୁତ ସୁନ୍ଦର କଥା। ଏବେ ଗୋଟେ ଟାଇମ୍ସ ଅଫ୍ ଇଣ୍ଡିଆରେ ଗୋଟେ ଏଡିଟୋରିଆଲ ଆସିଥିଲା ଯେ ଲୋକମାନେ ଯେଉଁ ପ୍ରଫେସନ୍ ଅଛନ୍ତି, ଇଣ୍ଡିଆରେ ଗୋଟେ ଷ୍ଟଡି କରାଯାଇଥିଲା ଯେ 90% ଲୋକ ନିଜ ପ୍ରଫେସନରେ ଖୁସି ନାହାନ୍ତି। 90% ଲୋକ କାହିଁକି ନାହାନ୍ତି? ଯେତେବେଳେ ଜଣେ କ୍ୟାରିୟର ଡିସିସନ୍ ନିଏ, ମେନଲି 10th ପରେ କ୍ୟାରିୟର ଡିସିସନ୍ ନିଏ, ସେତେବେଳେ ସେ ତାର ଦୁନିଆ ଉପରେ କିଛି ଆଇଡ଼ିଆ ନଥାଏ, ସେତେ ନଲେଜ ତା ପାଖରେ ନଥାଏ ଯେ ଏଇ କ୍ୟାରିୟର ଭଲ ହେବ, ଏଇଟା ଖରାପ, କି ମୋତେ ଏଇଟା ଭଲ ଲାଗେ କି ଏଇଟା ଖରାପ ଲାଗେ। ଯେମିତି ମୁଁ କହୁଛି, ଜଣେ ମୋତେ ଡକ୍ଟର ହେବା ପାଇଁ ସେ 10thରୁ ବାଛିଦେଲା। ସେ ଭାବିଲା ଯେ ମୁଁ ଡକ୍ଟର ହେବି। ଡକ୍ଟର କେମିତି ହେବି ଭାବିଥିଲା, ଫିଲ୍ମରୁ ଦେଖିଛି ନା, ଏପ୍ରନ୍ ପିନ୍ଧିବି, ମୋ ପାଖରେ ଗୋଟେ ଟେଲିସ୍କୋପ୍ ଥିବ, ଏସବୁ ଭାବିକି ସେ ଡକ୍ଟର ହେବା ପାଇଁ ନିର୍ଣ୍ଣୟ ନେଇଯାଏ। ଯେତେବେଳେ ସେ ମେଡ଼ିକାଲ ପଢ଼େ, MBBS କରେ, ତାପରେ ସର୍ଜରୀକୁ ଗଲା, ତାକୁ କାହାର ପେଟ କାଟିବାକୁ ପଡ଼େ, ତାର କାହାର ହାତ ବି କାଟିକି ସବୁ ସିଲେଇବାକୁ ପଡ଼େ। କେଉଁ ବ୍ୟକ୍ତିର ଲକ୍ଷ୍ୟ ଥାଏ କି ମୁଁ କାହାର ପେଟ କାଟିବି, ଏ କାଟିବି? ଏଇଟା ତ କାହାର ପେସନ୍ ନଥାଏ ନା।
ନଥାଏ।
କି କହିବ କି ଆମ 10th ଛୁଆକୁ ପଚାରି ମୋର ପେସନ୍ ହେଉଛି ଆଗକୁ ଯାଇକି ମୁଁ କାହାର ପୁଟାକୁ କାଟିବି, କାହାର ହାତକୁ କାଟିବି? ନଥାଏ। ମୁଁ ଡକ୍ଟର ହେବି। କ'ଣ ପାଇଁ ସେ ନିର୍ଣ୍ଣୟ ନେଇଛି? ଟିଭିରେ ଦେଖିଛି, ମୁଭିରେ ଦେଖିଛି ଡକ୍ଟର ମାନେ ଏଇଟା। ତ ଯେତେବେଳେ ଜଣେ 10thରେ ଡିସିସନ୍ ନେଇଥାଏ, ସେ ତାର ଯେତେ ଇନଫର୍ମେସନ୍ କଲେକ୍ସନ୍ ଅଛି ତାକୁ ନେଇକି ନେଇଥାଏ, କିନ୍ତୁ ସେଇଟା ଭୁଲ ହେଇଯାଏ ପର ମୁହୂର୍ତ୍ତରେ। ସେଥିପାଇଁ ସେମାନେ ଯେଉଁ ଡିସିସନ୍ ନେଇଥାନ୍ତି, ତାର ପେସନ୍ ସେଇଟା ନଥାଏ, ସେ ସମାଜକୁ ଦେଖିକି ଅନୁକରଣ କରିଦେଇଛି। ତ ନିଜର ପେସନ୍କୁ ନେଇକି ଯଦି ଜଣେ କ୍ୟାରିୟର ଡିସିସନ୍ ନେବ, ତାହେଲେ ସେ ଖୁସି ରହିବ। ଆପଣଙ୍କୁ କାମଟା ବୋଝ ଭଳି ଲାଗିବନି, କାମକୁ ଏନ୍ଜୟମେଣ୍ଟ ଲାଗିବ। ଯେଉଁମାନେ ଦେଖିବେ ନିଜର ପେସନ୍କୁ ସେମାନେ ପ୍ରଫେସନ୍ କରନ୍ତି, ସେ ଜାଗାରେ ପିକ୍କୁ ଯାଆନ୍ତି। କାହିଁକି ସେ କାମ ତାକୁ ବୋଝ ଲାଗେନି, ତାକୁ ସେମାନେ ଏନ୍ଜୟ କରନ୍ତି। ସେ କାମ ଲାଗେ ଯେ ସେଟା ମୁଁ ଏନ୍ଜୟ କରୁଛି ଏ କାମ, ସେଟା ଏତେ ମଜିକି ରହନ୍ତି। ତ ଯେତେବେଳେ ଜଣେ କ୍ୟାରିୟର ଡିସିସନ୍ ନେଉଛନ୍ତି, ଆପଣ ଫାଷ୍ଟ ଦେଖନ୍ତୁ ଯେ ଆପଣଙ୍କର ପେସନ୍ କ'ଣ, କେଉଁଥିରେ ଆପଣ କେଉଁ କାମ କଲେ ଭଲ ଲାଗେ, କେଉଁ କାମ କଲେ ଆପଣ ବୋର୍ ହୁଅନ୍ତିନି, କେଉଁ କାମ କଲେ ଆପଣ ଇଣ୍ଟରେଷ୍ଟ ଅଛି, କ୍ରିଏଟିଭିଟି ସେଥିରେ ୟୁଜ୍ କରିପାରିବେ, ସେଇ ପ୍ରଫେସନ୍ ଚୁଜ୍ କରନ୍ତୁ। ସୋସାଇଟିରେ ଯେ କେବଳ ଡକ୍ଟର, ଇଞ୍ଜିନିୟର, କଲେକ୍ଟର କି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେବା ଏଇଟା କେବଳ ପ୍ରଫେସନ୍ ନୁହଁ। ବହୁତ ବଡ଼ ବଡ଼ ପ୍ରଫେସନ୍ ଅଛି। କେଉଁଥିରେ ଆପଣ ଯଦି ଏକ୍ସପର୍ଟାଇଜ୍ ହେଲେ ଆପଣ ଉପରକୁ ଯିବେ। ଆପଣ ଦେଖନ୍ତୁ, ଓଡ଼ିଶାର ଯେଉଁ ବାଲୁକା ଶିଳ୍ପୀ ଆମର ସୁଦର୍ଶନ ପଟ୍ଟନାୟକ, କିଏ ଭାବିଥିଲା ଯେ ବାଲିରେ ଗୋଟେ କରିକି ଏତେ ବଡ଼ କିଛି ବି କହନ୍ତି ନା, ଯଦି ଝାଡ଼ୁ ବି ବଢ଼ିଆ ମାରି ଜାଣିଲେ ସେଟା ବି ବଢ଼ିଆ ପ୍ରଫେସନ୍।
ନାଁ ରଖିବେ ବୋଲି?
ପ୍ରଫେସନ୍ ଛୋଟ ବଡ଼ କିଛି ନଥାଏ। ଆପଣ ଯୋଉଥିରେ ବେଷ୍ଟ କାମ କଲେ, ଯୋଉଥିରେ ଆପଣ ଇଣ୍ଟରେଷ୍ଟ ଅଛି, ସେଥିରେ ଆପଣଙ୍କୁ ଖୁସି ମିଳିବ। ହୁଏତ ପଇସା କମ୍ ମିଳିପାରେ ବା ଅଧିକ ମିଳିପାରେ। ଅଧିକ ପଇସା CMD ଗୁଡ଼ାକ ସୁସାଇଡ୍ କରୁଛନ୍ତି, ଆପଣ ଲିଙ୍କଡିନରେ ପଢୁଥିବେ, ଦେଖୁଥିବେ ବହୁତ ଜିନିଷରେ। ତ ବହୁତ ହାଇଏଷ୍ଟ ସାଲେରୀ ମିଳିଗଲେ ଯେ ଲାଇଫରେ ଖୁସି ମିଳିଯାଏ, ଏଇଟା ନୁହଁ। ଆଜି ଏବେ କିଛି ଦିନ ପୂର୍ବରୁ ଇଣ୍ଡିଆର ହ୍ୟାପିନେସ୍ ଇଣ୍ଡେକ୍ସ ବାହାରିଥିଲା। ଭାରତର ହ୍ୟାପିନେସ୍ ଇଣ୍ଡେକ୍ସ ଆମର ପାକିସ୍ତାନ, ବାଂଲାଦେଶଠୁ ତଳେ ଅଛି। ଆମେ ତାଙ୍କଠୁ ରିଚ୍ ଅଛୁ। ଆମେ ରିଚ୍ ଥାଇକି ବି ଯଦି ଆମର ହ୍ୟାପିନେସ୍ ଇଣ୍ଡେକ୍ସ ତଳେ ରହିଲା, ମାନେ କ'ଣ? ଆମେ ଠିକ୍ ସେ ତାହେଲେ କ୍ୟାରିୟରକୁ ବାଛି ନଥିବା, ହ୍ୟାପିନେସ୍ ରହିପାରୁନୁ ତାହେଲେ ଆମେ ମାନେ। ତ ସେଥିପାଇଁ ଆଜି ଦୁନିଆରେ ଏବେ ଚର୍ଚ୍ଚା ଚାଲିଛି ଯେ GDP, ଯେଉଁଟା ଆମେ ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ କହୁଛୁ, ଗ୍ରସ୍ ହ୍ୟାପିନେସ୍ ପ୍ରଡକ୍ଟକୁ ଇମ୍ପୋର୍ଟାନ୍ସ ଦେବା ଦରକାର। ଗୋଟେ ବ୍ୟକ୍ତି କେତେ ଖୁସି ଅଛି ବେଶୀ ଇମ୍ପୋର୍ଟାଣ୍ଟ, କେତେ ଧନୀ ଅଛି ବେଶୀ ଇମ୍ପୋର୍ଟାଣ୍ଟ ନୁହଁ। ତ କ୍ୟାରିୟର ଯେତେବେଳେ ଜଣେ ବାଛୁଛି, ଆପଣ ପେସନକୁ ଇଣ୍ଟରେଷ୍ଟ ଦିଅନ୍ତୁ। କେବଳ ଗୋଟେ ଟିଭିରେ କି ଲୋକକୁ ଦେଖିକି କି ସମାଜ ସାହି ପଡ଼ିଶାକୁ ଦେଖିକି କରନ୍ତୁ ନାହିଁ। ଏବଂ ପେରେଣ୍ଟସର ବି ରୋଲ୍ ଅଛି ଏଥିରେ। ପେରେଣ୍ଟସ୍ ମାନେ ବି ତାକୁ ସ୍ୱାଧୀନତା ଦେବା ଦରକାର ଯେ ତୁ ତୋତେ ଯେଉଁ କ୍ୟାରିୟର ବଢ଼ିଆ ଲାଗୁଛି, ତୁ ସେଇ କ୍ୟାରିୟର ଡିସିସନଟା ନେ। ବାପା ମା ମାନେ କ'ଣ କହନ୍ତି ନା, ତୁ ଡକ୍ଟର ହ, କାହିଁକି ନା ତୋ ମଉସାର ପୁଅ ଡକ୍ଟର ହେଇଛି, ତୁ କେମିତି ହେବୁନି? ସେ ତା ପାଇଁ ଠିକ୍ ଅଛି, ତା ସେ ପିଲାକୁ ବଢ଼ିଆ ଲାଗୁଥିଲା, ସେ ହେଲା। କାହାକୁ ତୁଳନା କରନ୍ତୁନି। ସେ ପୁଅର ଦେଖନ୍ତୁ ଇଣ୍ଟରେଷ୍ଟ କେଉଁଥିରେ ଅଛି, ସେ କାମ କେଉଁଥିରେ କରିପାରିବ। କୌଣସି ଷ୍ଟ୍ରିମ୍ ଖରାପ ନଥାଏ।
ସାଇନ୍ସ ପଢ଼ିଲେ ହିଁ କ୍ୟାରିୟର ହେବ ଏମିତି ନାହିଁ। ଆର୍ଟ୍ସରେ ବି ବଢ଼ିଆ ବଢ଼ିଆ କ୍ୟାରିୟର ଅଛି। ଯେତେ ବଡ଼ ବଡ଼ ଲେଖକ ଦେଖନ୍ତୁ ଆର୍ଟ୍ସ ଷ୍ଟ୍ରିମ୍ରୁ, ଯେତେ ବଡ଼ ବଡ଼ IAS ଦେଖନ୍ତୁ ଆର୍ଟ୍ସରୁ। କିଛି ଷ୍ଟ୍ରିମ୍ ବଡ଼ ନୁହଁ, କିଛି ଷ୍ଟ୍ରିମ୍ ଛୋଟ ନୁହଁ। କିନ୍ତୁ ପିଲାଟେ ଜାଣିବା ଦରକାର ତାର ପେସନ୍ କ'ଣ। ଏଇ ଜାଗାରେ ବାପା ମାଆର, ଶିକ୍ଷକର ରୋଲ୍ ଅଛି। ନହେଲେ ତାକୁ ଏକ୍ସପର୍ଟ ପାଖକୁ ନିଅନ୍ତୁ, ତାକୁ ବିଚାର ଭାବି ଚିନ୍ତି କ୍ୟାରିୟରଟା ଡିସିସନ୍ ନେବା ଦରକାର।
ନିହାତି ଉଚିତ। ଆଉ ମୁଁ କହୁଛି ଯେ ଏଥିରେ I am the luckiest one, କାହିଁକି ନା ମୋତେ ଅନେକ ଜଣ ଆଜି ବି କୋଶ୍ଚିନ୍ କରନ୍ତି, ଭଲ ପାଠ ପଢ଼ୁଥିଲୁ, ଜର୍ଣ୍ଣାଲିଜିମ୍ କାହିଁକି କଲୁ? ମୁଁ ବୁଝିପାରେନି ଏ କୋଶ୍ଚିନ୍ କାହିଁକି ଆସେ। ଗୋଟେ ଟାଇମ୍ ଥିଲା ଯେଉଁ ଟାଇମ୍ରେ ବି ମୁଁ ମେଡ଼ିକାଲ କୋଚିଂ ନେବା ପାଇଁ ଯାଇଥିଲି, କିନ୍ତୁ ମୁଁ ସେଠୁ ବାହାରି ଆସିଥିଲି, କାହିଁକି ନା ମୋ ପ୍ୟାସନ୍ ମୋତେ ମୁଁ ବୁଝିପାରିଥିଲି ଯେ ମୋତେ କ'ଣ କରିବାର ଅଛି। ମୋତେ ଲାଇଟ୍ କ୍ୟାମେରା ସହିତ ରହିବାର ଅଛି। ମୁଁ ଡକ୍ଟର ହେଲେ କି ମାନେ ସେଇ ଖୁସି ପାଇପାରିବିନି। ପ୍ୟାସନ୍ ସହିତ ଗଲେ ବି ଅଧିକ ଭଲସେ ଖୁସିରେ ରହିପାରିବ, କ୍ୟାରିୟର ଗ୍ରୋଥ୍ କରିପାରିବ, ଇନକମ୍ ମଧ୍ୟ ଭଲ କରିପାରିବ। ଆଣ୍ଡ ମୁଁ ସମସ୍ତଙ୍କୁ କହିବି, ଅନେକ ଟାଇମ୍ରେ ସୋସାଇଟି ଯେଉଁ କୋଶ୍ଚିନ୍ ଆମ ଉପରେ ଦେଇଦିଏ ଯେ କାହିଁକି ଭଲ ପାଠ ପଢ଼ୁଥିଲୁ, କାହିଁକି ଆର୍ଟ୍ସ ନେଲୁ, ଭଲ ପାଠ ପଢ଼ୁଥିଲୁ, କାହିଁକି କମର୍ସ ନେଲୁ, ଭଲ ପାଠ ପଢ଼ୁଥିଲୁ, କାହିଁକି ଜର୍ଣ୍ଣାଲିଜିମ୍ ନେଲୁ, ସେସବୁ ଜିନିଷରୁ ବାସ୍ତବରେ ଦୂରେଇକି ରହିବାର ଆବଶ୍ୟକତା ଅଛି ଆମ ସମସ୍ତଙ୍କୁ। ଏସ୍ପେଶାଲି ପ୍ୟାରେଣ୍ଟସ୍ମାନଙ୍କୁ ମଧ୍ୟ ବୁଝିବାର ଅଛି ଯେ ଗୋଟେ ପିଲା କ'ଣ ଚାହୁଁଛି। ଆଣ୍ଡ ମୁଁ ଲକି କି ମୋ ବାପା ମା ବୁଝିପାରିଥିଲେ ବହୁତ କଥା ସେମାନେ ସାର୍ ଶୁଣିଛନ୍ତି।
ଗୋଟେ ଜିନିଷ add କରିବାକୁ ଚାହିଁବି ଆପଣଙ୍କ ଆଗରେ ଯେ ଯେତେବେଳେ ଆପଣ ଗୋଟେ ବୋଲ୍ଡ ଡିସିଜନ ନିଅନ୍ତି ବା ଗୋଟେ ଲାଇନରେ ଥିଲେ ଆଉ ଗୋଟେ ଡିସିଜନ ନିଅନ୍ତି, ଲୋକ ହସିବା ଆରମ୍ଭ କରନ୍ତି, ଆରେ ଦେଖ, ଏତେ ବଢିଆ ଇନକମ୍ କରୁଥିଲା, ଏଠି କ'ଣ ଏମିତି କଲା। କିନ୍ତୁ ସେଇ ସମୟରେ ହସନ୍ତି। ଯେତେବେଳେ ସେ ସକ୍ସେସ୍ ପାଇଯାଏ, ତାପରେ ତାଙ୍କ କଥା ଚେଞ୍ଜ ହୁଏ, ଆମକୁ ଲାଗୁଥିଲା ସେ କିଛି କରିବ, ଆମେ ଭାବୁଥିଲୁ ଏ କିଛି କରିଦେବ ବୋଧେ। ତ ଲୋକମାନେ ଯିଏ ଆଜି ଖରାପ କହୁଛନ୍ତି ମାନେ ସବୁଦିନ କହିବେ ନୁହଁ। ଆଜି ଲୋକ ହସୁଛନ୍ତି ମାନେ ସବୁଦିନ ହସିବେ ନୁହଁ। ଆପଣ ସଫଳତା ପାଇଗଲେ ସେମାନଙ୍କ କଥାବାର୍ତ୍ତା ଚେଞ୍ଜ ହେଇଯାଏ। ଏଇଟା ସମାଜର ନିୟମ। ଆପଣ ଆପଣଙ୍କ ଲକ୍ଷ୍ୟକୁ ଆଧାର ବନାନ୍ତୁ। ଆପଣ ସଫଳତା ହେଲା ପରେ ସେଇ ଯୋଉମାନେ ନିନ୍ଦା ଦଉଥିଲେ ସେମାନେ ପ୍ରଶଂସାରେ ପୋତି ଦେବେ।
ସେମାନେ ପରିବର୍ତ୍ତନ
କିନ୍ତୁ କଥାରେ ଲୋକ ବୋଲ୍ଡ ହେବା କଥା ନୁହଁ କି ସମାଜ ଆମକୁ ଯେମିତି ନଚେଇବ ଆମେ ସେମିତି ନାଚିବା ନୁହଁ। ଏଇଟା ଭୁଲ। ସବୁବେଳେ ସମାଜ ଭଲ କହିଲେ ମୁଁ ଖୁସି ହେବି, ସମାଜ ଦେଲେ ନିନ୍ଦା ଦେଲେ ମୁଁ ନିନ୍ଦା ସେମାନେ ତାହେଲେ ଆପଣଙ୍କର ଖୁସିର ଚାବିଟା କାହା ପାଖରେ ରହିଲା?
ନିନ୍ଦା। ସମାଜ ପାଖରେ।
ରହିଲା। ଆପଣଙ୍କ ଚାବି ଆପଣଙ୍କ ପାଖରେ ରଖନ୍ତୁ। ଆପଣ ଯୋଉଟା ଭଲ ଲାଗେ ସେଇଟା କରନ୍ତୁ, ଯୋଉଥିରେ ଯଦି ଅଲଗା ଲୋକର କ୍ଷତି ହଉନାହିଁ। ଏହା ନୁହେଁ ଜଣେ ଆତଙ୍କବାଦୀ ହେବାକୁ ଇଚ୍ଛା ଲାଗୁଛି ନା ଆତଙ୍କବାଦୀ ହେବ ନାହିଁ। ଯୋଉଥିରେ ଆମ କର୍ମର କ୍ଷତି ହଉନାହିଁ, ସେ କାମ କରନ୍ତୁ।
ଅନ୍ୟର କ୍ଷତି ନିହାତି ଭାବରେ ଜୀବନ ନିଜ ପାଇଁ ବଞ୍ଚନ୍ତୁ, ଅନ୍ୟ ପାଇଁ ନୁହଁ। ନିଜ ପାଇଁ ଜୀବନ ବଞ୍ଚିଲେ ଜୀବନ ଆପଣଙ୍କୁ ନିହାତି ଭାବରେ ସୁନ୍ଦର ଲାଗିବ। ତେଣୁ କିଏ ଭଲ କହୁ ବା ଖରାପ କହୁ, ମୁଁ ବି ଯଦି ଭଲ ଇନକମ୍ କରୁଛି କି ଭଲ ଜାଗାରେ ପହଞ୍ଚି ଯାଉଛି, ତଥାପି ଲୋକ ମୋତେ କହୁଛନ୍ତି, ସେଥିରେ ବି ମୋର କିଛି ଭାଙ୍ଗି ପଡ଼ିବାର ଆବଶ୍ୟକତା ନାହିଁ। ମୁଁ ଖୁସି ଅଛି, ଦେନ୍ ସବୁ ଠିକ୍ ଅଛି। ସାର୍, ଅନ୍ଧାର ଆସିଲେ ଆମେ ଡରିଯାଉ, ଅନ୍ଧାରକୁ ଦେଖିଲେ ଡରିଯାଉ। ଯେତେ ବି ଆମେ ଷ୍ଟ୍ରଙ୍ଗ ଲୋକ ହୋଇଥାଉ, ଅନ୍ଧାର ଦେଖିଲେ ଡରିଯାଉ। ଅନ୍ଧାରରେ ସାର୍ କ'ଣ ଅଛି ଯେଉଁଥିପାଇଁ ମାନେ ସାଇକୋଲୋଜିକାଲ କ'ଣ ଆଫେକ୍ଟେଡ଼ ହଉ ଆମେ?
ଦେଖନ୍ତୁ, ଜଣେ ଜଣେ ଏଇଟା ଗୋଟେ ଫୋବିଆ ଆକ୍ଚୁଆଲିରେ, କି ଅନ୍ଧାରକୁ ଡରେ, କି ଛାତ ଉପରକୁ ଚଢ଼ିଗଲା ପରେ ଡରିଯାଏ, କି ଟ୍ରେନ୍ ଶବ୍ଦ ଶୁଣିଲେ ଡରିଯାଏ, କି ପାଣିକୁ ଦେଖିଲେ ଡରିଯାଏ, କି ଘଡ଼ଘଡ଼ି ଦେଖିଲେ ଶୁଭିଲେ ଡରିଯାଏ, କି ଲିଫ୍ଟରେ ଏକା ରହିଲେ ଡରିଯାଏ। ଏସବୁ ଫୋବିଆ। ମାନେ ଏଇଟା କ'ଣ ପାଇଁ ହୁଏ ନା, ଯଦି କୌଣସି ବ୍ୟକ୍ତିର ତାର ଲାଇଫରେ ଏମିତି ଗୋଟେ ଇନସିଡେଣ୍ଟ ଦେଖିଛି, ସେ ଗୋଟେ ଟ୍ରମାଟିକ୍ ଇଭେଣ୍ଟଟା ଦେଖିଛି, ସେ ତାର ଡର ପଶିଯାଏ। ଜଣେ ଯଦି ଟ୍ରେନରେ ଯାଉଛି, ସେ ଟ୍ରେନଟା ଆକ୍ସିଡେଣ୍ଟ ହେଇଛି, ସେ ଟ୍ରେନରେ କେବେ ଆଉ ଯିବନି। ତାର ମନରେ ଗୋଟେ ଟ୍ରମାଟିକ୍ ଗୋଟେ ଥଟ୍ ପଶିଯାଏ ଯେ ନାଇଁ, ଟ୍ରେନରେ ଗଲେ ସୁଇସାଇଡ଼ ବୋଧେ ହେଇଯିବ। କିମ୍ବା କୌଣସି ଦେଖିଦେଇଛି, ଜଣେ ପାଣିରେ ବୁଡ଼ିବା ଦେଖିଦେଇଛି, ତାକୁ ପାଣି ଦେଖିଲେ ଡରିବ। ଜଣେ ଜଣେ ପାଣିକୁ ଦେଖିଲେ ଯେ ଥରିବା ଷ୍ଟାର୍ଟ କରନ୍ତି। ତ ଏଇଗୁଡ଼ାକ ଗୋଟେ ଜିନିଷ। କେତେ ଜିନିଷ ଭୂତକୁ ଡରନ୍ତି। ତ ଅନ୍ଧାରକୁ ଲୋକ କାହିଁ ଡରନ୍ତି ନା, ଭୂତ ଅଛି ଭାବିକି ଡରନ୍ତି। ପ୍ରକୃତ ଭୂତ ଯେଉଁ ଗୋଟେ ଆମ ଫିଲ୍ମରେ ଦେଖା ହେଇଛି କ'ଣ ନା, ଗୋଟେ ଝିଅଟେ ଅଛି, ଗୋଟେ ଧଳା ଶାଢ଼ୀ ପିନ୍ଧିଛି, ଲମ୍ବା ଚୁଟି ଧରିଛି, ଆଉ ଗୋଟେ ସାଉଣ୍ଡ ଗୋଟେ ଦିଆଯିବ, ତାର ଗୋଟେ ବେକରେ ଗୋଟେ ଦିଆଯିବ, ଗୋଟେ ଦିଆଯିବ।
ଲମ୍ବା ଲମ୍ବା ଚୁଟି ରଖିଛି, ଗର୍ଜନ।
ତାପରେ ଲୋକମାନେ ଭାବନ୍ତି ବୋଧେ ଭୂତ ଏମିତି ହେଇଥିବ। ଆଉ ଭୂତ ମାନେ କେବଳ ଲେଡିଜ ଭୂତ ଦେଖାଯାଏ, ମାନେ ଜେଣ୍ଟସ ଭୂତ ଆଉ ନାହାନ୍ତି ବୋଧେ ଦୁନିଆରେ। ଭୂତ କ'ଣ କେବଳ ଲେଡିଜ ଭୂତ ହେବେ? ଜେଣ୍ଟସ ଭୂତ ବି ତ ହେଇପାରିବେ ନା? କିନ୍ତୁ ଫିଲ୍ମରେ ଏମିତି ଦେଖାଯାଏ ଆଉ ଲୋକମାନେ ଏହାକୁ ସତ ଭାବି ଦିଅନ୍ତି ଯେ ବୋଧେ ଭୂତ ଏମିତି ହେଇଥିବ। ଆଉ କ'ଣ ଦେଖାଯାଏ? ଭୂତ ଦେଖେଇବ ଯେ ଖଟରେ ଶୋଇଛି, ଖଟଟା କେମିତି ଟେକି ନେଉଛି। ମୁଁ ଶୋଇଛି, ଶୋଇଥିବ ଗୋଟେ ଲୋକଟା, ତା ଚୁଟିକୁ ଟାଣି ଦଉଛି। ଲୋକମାନେ ଶୋଇଥିଲା ଟାଇମ୍ ଚୁଟିକୁ ଏମିତି ଏମିତି କରିଦେବେ। କିମ୍ବା ଗୋଡ଼ଟା ଯଦି ବାହାରିକି ଅଛି ବେଡ୍ରୁ, ଗୋଡ଼ ମୁଁ ଟାଣିଦେବନି ତ? କୁଆଡ଼େ ଯଦି ଅନ୍ଧାରକୁ ଯାଇଥିବେ, ଗୋଟେ ଭୂତ ଗୋଟେ କବାଟର ଗୋଟେ ସାଉଣ୍ଡ ହେବ, ଡୋରର ସାଉଣ୍ଡ ଟିଂ କଲେ, ଏଇଟା ଭୂତ ଟାଣିଦେବନି ତ, ମୋତେ ଠେଲି ଦେବନି ତ? ଲୋକମାନେ ଭାବି ଭାବି ଡରିଯାଆନ୍ତି। ଏଇଟା କେବଳ ନିଜର ଥଟ୍ସ ଗୁଡ଼ା। ଯଦି ଭାବି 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 ସେମାନେ ଫିଅର ଯାଆନ୍ତି, ମୋତେ ଠେଲି ଦେବ କି, ମୋତେ ଗୋଡ଼ ଟାଣିଦେବନି ତ, କି ଆସିକି ମୋତେ ବେକ ଚିପି ଦେବନି ତ? ଏଇଟା ଫିଲ୍ମରୁ ଦେଖିକି, ଏ ସିରିଏଲରୁ ଦେଖିକି ଲୋକମାନେ ଏଇଟା କହିଛନ୍ତି। ଭୂତ ପ୍ରକୃତି ଏମିତି ନଥାଏ। ଗୋଟେ ଆତ୍ମାଟେ, ଆମ ଗୋଟେ ବଡି ଅଛି, ଆମ ଭିତରେ ଗୋଟେ ଏନର୍ଜି ଅଛି। ଏନର୍ଜି କେବେ ଛୁଇଁ ପାରିବନି। ଏନର୍ଜି କେମିତି ଟାଣି ପାରିବ? ଆମେ ସବୁ ଜିନିଷକୁ ଛୁଇଁ ପାରିବା। ମୁଁ ଏଇ ଜିନିଷକୁ ଛୁଇଁ ଏଥିପାଇଁ ପାରୁଛି Because ଏଇଟା ପଞ୍ଚଭୂତରେ ତିଆରି ହେଇଛି।
ଅବଜେକ୍ଟ ଗୋଟେ।
ଅବଜେକ୍ଟ ଗୋଟେ। ମୋ ହାତ ବି ଗୋଟେ ଅବଜେକ୍ଟ। ଏନର୍ଜି ଗୋଟେ ତ ଅବଜେକ୍ଟ ନୁହଁ। ତ ଏନର୍ଜି କେମିତି ଛୁଇଁ ପାରିବ? ଏନର୍ଜି କେବେ ଛୁଇଁ ପାରିବନି। ତ ଲୋକମାନେ ଏଇଟା ଫିଲ୍ମରୁ ନେଇକି ସବୁ ଜିନିଷକୁ ନେଇକି ଦେଖିକି ସେମାନେ ଭୂତର ଗୋଟେ ନିଜର ଗୋଟେ ଛବି ତିଆରି କରିଛନ୍ତି ଏଇ ଜିନିଷ।
ଆଚ୍ଛା, ଅନେକ ସମୟରେ ଆମେ ଦେଖିଛେ ଗୋଟେ ରିଫ୍ଲେକ୍ଟ ହୁଏ, ମାନେ ମୋର ଜଣେ କିଏ ସମ୍ପର୍କୀୟ ଯଦି ଏକ୍ସପାୟାର୍ଡ କରିଯାଉଛନ୍ତି, ତାଙ୍କ ଚାଲିଚଳଣି ସବୁ ମୁଁ କରିବାକୁ ଲାଗିବି, ଲୋକମାନେ ଭାବନ୍ତି ତା ଭୂତଟା, ତା ଆତ୍ମାଟା ତା ଭିତରକୁ ଆସିଛି। ଏଇଟା କ'ଣ ସାର୍ ଜିନିଷ?
ନାଇଁ, ଏଇଟା ଦେଖନ୍ତୁ, ମୁଁ ଏମିତି କେସେସ୍ କେତେଟା ଦେଖିଛି। ୟା ଉପରେ ତ ବହୁତ ରିସର୍ଚ୍ଚ ଚାଲିଛି। ଡକ୍ଟର ଆନି ବସାନ୍ତ ଜଣେ ଥିଲେ, ହାଇପୋଥେଟିକାଲ ଯେଉଁ ସୋସାଇଟିର ଫାଉଣ୍ଡର ଥିଲେ ଆନି ବେସାନ୍ତ। ତ ସେ ଭୂତ ଉପରେ ବହୁତ ରିସର୍ଚ୍ଚ କରିଛନ୍ତି ଆକ୍ଚୁଆଲିରେ। ମୁଁ ତାଙ୍କର ଗୋଟେ ବହି ବି ପଢ଼ିଥିଲି ଏମିତି। ତ ଏଇଟା ଏବେ ବି ଏକ୍ସପେରିମେଣ୍ଟାଲ ଅଛି, କିନ୍ତୁ କୁହାଯାଏ ଯେ ଆତ୍ମାଟା ପ୍ରବେଶ କରିପାରେ। ଯେହେତୁ ଆମର ଗୋଟେ ବଡି ଅଛି, ଭିତରେ ଗୋଟେ ଆତ୍ମା ଅଛି। ମୁଁ ଗୋଟେ କେସେସ୍ ଦେଖିଥିଲି ସୁନ୍ଦରଗଡ଼ରେ, ମୁଁ ଗୋଟେ କେସେସ୍ ଦେଖିଥିଲି, ଆପଣଙ୍କୁ କହୁଛି। ଗୋଟେ ଝିଅ ଭିତରେ, ସେ ଗୋଟେ ସୋରୁମର ଇଏ ଥିଲେ, କ'ଣ ଯେଉଁ ସେଲ୍ସ ମ୍ୟାନେଜର ଥିଲେ। ତ ତାଙ୍କ ଭିତରେ ଗୋଟେ ଆତ୍ମା ବସିଲା, ସେ ଉର୍ଦ୍ଦୁ କହିବା ଷ୍ଟାର୍ଟ କଲା। ଉର୍ଦ୍ଦୁ କହିବା ଷ୍ଟାର୍ଟ ଉର୍ଦ୍ଦୁ କେବେ ଜାଣିନି, ଉର୍ଦ୍ଦୁ ଅନର୍ଗଳ ଉର୍ଦ୍ଦୁ କହିଲା।
ମାନେ ଯିଏକି ଜାଣିନି କେବେ।
ମୋତେ ଡାକିଥିଲେ, ସାଇକୋଲୋଜିଷ୍ଟ କହିକି ଡାକିଥିଲେ। ମୁଁ ଗଲି ତ ଭାବିଲି ଉର୍ଦ୍ଦୁ କାହିଁକି କହୁଛି। ମୁଁ ତାକୁ ପଚାରିଲି ଯେ तुम उर्दू क्यों बोल रहे हो, तुम तो ଓଡ଼ିଆ हो, तुम्हारा साथ क्या हुआ है? ତାକୁ ଯେତେବେଳେ ମୁଁ ପଚାରିବା ଆରମ୍ଭ କଲି, ତା ଷ୍ଟୋରି ସେ କହିବା ଆରମ୍ଭ କଲା। ସେ କହିଲା ନା, ମୁଁ ଥରେ ଟ୍ରେନରେ ଯାଉଥିଲି ଆଉ ସେ ଗୋଟେ ମୁସଲିମ ଝିଅ ଥିଲା, ମୁସଲିମ ମାନେ ଉର୍ଦ୍ଦୁ କହନ୍ତି, ସେ ସମ୍ପ୍ରଦାୟର ଥିଲା। ତ ତା ବାପାଟା ତାକୁ ଠେଲି ଦେଇଥିଲେ। କାହିଁକି ଠେଲି ଦେଇଥିଲା? ସେ ଗୋଟେ ହିନ୍ଦୁ ପୁଅକୁ ଭଲ ପାଉଥିଲା। ତ ମୁଁ କହିଲି ଯେ ତତେ ତ ଠେଲି ଦେଲେ, ଏଇ ଝିଅ ଭିତରେ କାହିଁ ପଶିଲୁ ତୁ? ସେ କହିଲା ଏଇ ଝିଅ ବି ସେ ଟ୍ରେନରେ ଯାଉଥିଲା ଆଉ ମୋତେ ଏଇ ଝିଅଟା ବଢ଼ିଆ ଲାଗିଲା। ଆଉ ସେ ଆସିଲେ ବିରିୟାନୀ ଖାଏ, ବହୁତ ଖାଇବ ସେ। ସେ ଯେତେବେଳେ ପଶିଯାଏ, ସେ ବିରିୟାନୀ ଖାଇବା ଷ୍ଟାର୍ଟ କରେ। ତାର ସଂସ୍କାର ଯେଉଁଟା, ସରି, ତ ସଂସ୍କାର ଯେଉଁଟା ଥିଲା ସେଟା କରିବା ଆରମ୍ଭ ହୁଏ। ତ ଏମିତି କେତେ ଗୁଡ଼ାଏ କେସେସ୍ ହେଇଛି ଆଜି ପର୍ଯ୍ୟନ୍ତ ଦୁନିଆରେ ଆମେ ଦେଖିଛୁ ଯେ ଗୋଟେ ଗୋଟେ ଆତ୍ମା ପଶିଯାଏ। ଏଇଟା ହୁଏତ ସତ ହେଇପାରେ କି ମିଥ୍ୟା ହେଇପାରେ, ଏଇଟା ଗୋଟେ ରିସର୍ଚ୍ଚର ଟପିକ୍ ଆଜି ବି ବହୁତ ଅଣ୍ଡର ରିସର୍ଚ୍ଚରେ ଚାଲିଛି।
Under research ରହିଛି।
ଆମେ ୟାକୁ ପୁରା ଏଚ୍ ଏ ପ୍ରୁଫ୍ କହିପାରିବା ନାହିଁ। କିନ୍ତୁ ଭୂତ ଯୋଉଟା ଦେଖାଯାଉଛି ଯେ ଏମିତି ଥିବ, ସେମିତି କିଛି ନଥାଏ। ଯୋଉ ଫିଜିକାଲ ବଡିରେ ଆସିକି ଟାଣି ନେବ, ସେମିତି କିଛି ନଥାଏ।
ସେଗୁଡ଼ା ସବୁ ମନର ଭାବନା।
ସେଟା ମନର କେବଳ ଧାରଣା, ଭ୍ରାନ୍ତ ଧାରଣା ଗୁଡ଼ାକ।
ଆଜ୍ଞା ସାର୍, ଫୋବିଆ କଥା ଆମେ ହଉଥିଲେ, ଉପରକୁ ଉଚ୍ଚତାକୁ ଦେଖିଲେ ଡରିଯାଉ, ଜଳକୁ ଦେଖିଲେ ଡରିଯାଉ, ନିଆଁକୁ ଦେଖିଲେ ଡରିଯାଉ, ଏମିତି ବହୁତ ସାରା ଫୋବିଆ ଅଛି। ତ ଫୋବିଆରୁ ତ ଆମର ଆମେ ଜାଣିଛେ ଗୋଟେ ଭୟ, ଗୋଟେ ଜିନିଷ ନେଇ ଆମ ଭିତରେ ଭୟ ରହିଯାଏ। ଫୋବିଆରୁ ବାହାରିବା ସାର୍ କେମିତି?
ଫୋବିଆରୁ ବାହାରିବା ପାଇଁ ଆମେ ଆକ୍ଚୁଆଲି ସାଇକୋଲୋଜିରେ ଆମେ ତାକୁ ଏକ୍ସପୋଜର ଥେରାପି ଦେଇଥାଉ। ଯେଉଁ ଜିନିଷ ମନେକର ଜଣେ ପାଣିକୁ ଡରୁଛି, ଆମେ ତାକୁ ପାଣିର ଫାଷ୍ଟ ଚିତ୍ର ଦେଖେଇଥାଉ, ପାଣି ଭଳିଆ ଦେଖାଯାଉଥିବା ଗୋଟେ ମେଟେରିଆଲକୁ ଦେଇଥାଉ। ତ ଧୀରେ ଧୀରେ ସେଇଭଳିଆ ଜିନିଷକୁ ଆମେ ଯେତେବେଳେ ତାକୁ ଟଚ୍ କରେଇବା, ତାର ଫିୟରଟା କମି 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 ଯିବ। ତ ଆମେ ଯେଉଁ ଜିନିଷର ଜଣେ ଭୟ କରୁଛି, ତାକୁ ଏଚ ଗ୍ରାଜୁଆଲି ଆମେ ସେଇ ଜିନିଷକୁ ତାକୁ ଦେଇ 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 ଯିବା, ବୁଝିଲେ? ଜଣେ ତାର ପ୍ରଥମେ ଚିତ୍ର ଦେବା, ତା ଭଳିଆ ଗୋଟେ ଦେଖାଯାଉଥିବା ଗୋଟେ ଡେମୋ ଜିନିଷଟେ ସେମିତି ଦେବା, ତାପରେ ସେଇ ଜାଗାକୁ ନେଇକି ଯେତେବେଳେ ଦେଖେଇବା, ତାକୁ ଭୟଟା କମିଯାଏ। ଏଇଟା ଗ୍ରାଜୁଆଲି କରାଯାଏ ଏଇ ଜିନିଷଟା।
ଆଜ୍ଞା, ଆଉ ଗୋଟେ ଜିନିଷ, ଆମ ସମାଜରେ ଜ୍ୟୋତିଷ ବିଚାର ଅଛି। ଜ୍ୟୋତିଷ ହାତ ଦେଖିକି ପଢ଼ି ଦିଅନ୍ତି, ମୁଣ୍ଡର ଭାଗ୍ୟ ରେଖା ଦେଖି ପଢ଼ି ଦିଅନ୍ତି, ବୁଝିପାରନ୍ତି। ଜ୍ୟୋତିଷ ଆଉ ଜ୍ୟୋତିଷ ଶାସ୍ତ୍ର ଆଉ ସାଇକୋଲୋଜି ଭିତରେ କ'ଣ ଡିଫରେନ୍ସ ଆପଣ ଦେଖନ୍ତି?
ଦେଖନ୍ତୁ, ଏଇଟା ତ ଆକ୍ଚୁଆଲିରେ ଦୁଇଟା ଅଲଗା ଜିନିଷ। ଜ୍ୟୋତିଷ ମାନେ ସେମାନେ ଭବିଷ୍ୟତକୁ ଆକଳନ କରନ୍ତି, କିନ୍ତୁ ଆମେ ଏଜ୍ ଏ ସାଇକୋଲୋଜିଷ୍ଟ ଆମେ ଗୋଟେ ବ୍ୟକ୍ତିର ବିହେଭିୟରକୁ ଦେଖୁ। ଏ ବ୍ୟକ୍ତି କେଉଁ ଟାଇପ୍ର, ଯେଉଁ କଥାବାର୍ତ୍ତା କରୁଛି ତାର ଲାଇନ୍ ଲେନ୍ଥ ଅଛି କି ନାହିଁ, ତାର କଗ୍ନିଟିଭ୍ ସିଷ୍ଟମ୍ ଠିକ୍ ଅଛି ନା ନାହିଁ। ଗୋଟେ ବ୍ୟକ୍ତି ଗୋଟେ ଟପିକ୍ରେ କଥା ହେଉଥିବେ, ସିଧା ସୁଇଚ୍ କରିକି ଆଉ ଗୋଟେ ଟପିକ୍ରେ କଥା ହେବେ। ମନେକର ଯେ ଖାଇବା ଉପରେ କଥା ଚାଲିଛି, ସିଧା କଥା କହିବେ ଅଟଳ ବିହାରୀ ବାଜପେୟୀ ଏମିତି ଥିଲା କହିବେ, ପୁଣି ପଳେଇବେ, କହିବେ ଫିଲ୍ମ ସଲମାନ ଖାନ ଏଇଟା କରିଛି। ଆମେ କଥାବାର୍ତ୍ତା ହେଲା ଲାଇନ୍ ଲେନ୍ଥ ରହୁଛି କି ନାହିଁ, ଗୋଟେ ଲାଇନ୍ରେ ସେ ଯାଉଛି କି ନାହିଁ ଦେଖୁ। ତାର ଯେଉଁ ବଡି ଲାଙ୍ଗୁଏଜ୍ ଅଛି, ଏଇ ଜିନିଷକୁ ଦେଖୁ, ହାତର ମୁଭମେଣ୍ଟ, ଗୋଡ଼ ମୁଭମେଣ୍ଟ, ତାର ଯେଉଁ କଥାବାର୍ତ୍ତା, ତାର ଶୈଳୀ, ଏଇଟାକୁ ଷ୍ଟଡି କରିଥାଉ। କିନ୍ତୁ ଜ୍ୟୋତିଷ ଶାସ୍ତ୍ରରେ ଭବିଷ୍ୟତକୁ ନେଇ ମାନେ ଆକଳନ କରନ୍ତି, ଗ୍ରହ ନକ୍ଷତ୍ର, ଏଇଟା ଗୋଟେ ଏଷ୍ଟ୍ରୋ ସାଇନ୍ସ କୁହାଯାଉଛି। ତ ସେମାନେ ଭବିଷ୍ୟତକୁ ନେଇକି ଆକଳନ କରନ୍ତି। କିନ୍ତୁ ଏଇଟା ଯେଉଁମାନେ ପ୍ରପର କାଲକୁଲେଟ୍ କରନ୍ତି, ସେଟା ସତ୍ୟ ହେଇପାରେ। କିଛି ମିଥ୍ୟା ଲୋକ ବି କାଲକୁଲେଟ୍ କରିକି ଲୋକକୁ ଇଏ କରିବା ପାଇଁ ଯେମିତି କହିବେ, ତୋର ଗୋଟେ ଶନି ଦଶା ଅଛି ଆଉ ତୋତେ ଗୋଟେ ଏ ପୂଜା କଲେ କଲା।
ପୂଜା କରିବାର ଅଛି।
ପ୍ରଥମେ କହିବେ ଆପଣଙ୍କୁ 10,000 ପୂଜାଟା କଲେ ତୋର ଠିକ୍ ହେଇଯିବ। ଜଣେ କହିବ ନା 10,000 ମୋର ତ ନାହିଁ, କମ୍ ହେଇପାରେ, ହଉ ଟିକେ 5,000 ପୁଣ୍ୟ ପୂଜାଟେ କରିଦେ, ହେଇଯିବ। ତାପରେ ଜଣେ କହିବ ମୋର 5,000 ବି ନାହିଁ, ସେ କହିବ ଗୋଟେ 1,000 ଟଙ୍କା ପୂଜାଟେ କରିଦେବା। ଆଉ ତାପରେ 1000 ନାହିଁ ଯଦି କହିଲେ, 100 ଟଙ୍କା ପୂଜାଟେ କରିଦେବା କଲେ ବି ସେ ହଁ କହିଦିଅନ୍ତି। ମାନେ 10,000 100 ଟଙ୍କା ଠିକ୍ ତ ଏଇମାନଙ୍କଠୁ ଟିକେ ଲୋକମାନେ ଦୂରେଇ ରହିବା ଦରକାର।
100 ଟଙ୍କାରେ ବି ପୂଜା ହେଇଯାଏ। ଦୂରେଇ ରହିବା ଆଉ ଅନେକ ସମୟରେ ଆମେ ଯେମିତି କହିଲେ ଫୋବିଆ କଥା କି ଆତ୍ମା କଥା କି ଯାହା ବି ଭୂତ ଲାଗିବା କଥା, ସେଇ ଟାଇମରେ ଡେଉଁରିଆ ଦେଇ ଦିଅନ୍ତି, ଗୁଣି ଗାରେଡ଼ି ହୁଏ। ଗୁଣି ଗାରେଡ଼ିକୁ ଆପଣ କ'ଣ କେମିତି
ଦେଖନ୍ତୁ, ଦୁନିଆରେ ତିନିଟା ଜିନିଷ ଅଛି: ଯନ୍ତ୍ର, ମନ୍ତ୍ର ଆଉ ତନ୍ତ୍ର।
ତନ୍ତ୍ର।
ମନ୍ତ୍ର ମାନେ କ'ଣ? ମନ ଉପରେ ଶାସନକୁ ମନ୍ତ୍ର କହୁଛୁ। ତନ୍ତ୍ର ମାନେ କ'ଣ? ତନ ଶରୀର ଉପରେ ଶାସନକୁ ଆମେ ତନ୍ତ୍ର କହୁଛୁ। ଯନ୍ତ୍ର ମାନେ ଜନ ଉପରେ ଶାସନକୁ ଆମେ ଯନ୍ତ୍ର କହୁଛୁ। ଯୋଉ ଡେଉଁରିଆ ଗୁଡ଼ାକ ଯେଉଁ ଦିଅନ୍ତି, ଗୋଟେ ଡେଉଁରିଆ କେତେବେଳେ ଦିଏ? ଗୋଟେ ଆପଣ ଯଦି ତାନ୍ତ୍ରିକ ପାଖକୁ ଜଣେ ଯିବ, ଯାଆନ୍ତି ଲୋକ, ସେକୁ କହିବେ ମୋର ଜ୍ୱର ହେଉଥିଲା ଆଉ ମୋତେ ଠିକ୍ ହେଉନି। ସେ କହିବ ତୋତେ ଗୋଟେ ଡଉରିଆ ଦେଉଛି, ଏଇଟା ବାନ୍ଧିଲେ ତୋର ଠିକ୍ ହେଇଯିବ। ଏଇଟା ମୁଁ ସେଇ ଯେଉଁ ରାମର ପୁଅକୁ ଦେଇଥିଲି, ସେ 3 ଦିନରେ ଠିକ୍ ହେଇଗଲା। ଆଉ ସେ ଏମିତି ଉଦାହରଣ ଗୁଡ଼ାକ ସେମାନେ ଦେବା ଆରମ୍ଭ କରିବେ, ୟା ତ 4 ଦିନରେ ଠିକ୍ ହେଇଥିଲା। ତ ସେ ଡଉରିଆ ନେଇକି ପିନ୍ଧିବ, ସେ ଭାବିବ କ'ଣ ଯେ ମୋର ବି ଏଇଟା ଠିକ୍ ହେଇଯିବ ଏବଂ ସେ ଭାବି ଭାବି ସେଟା ଠିକ୍ ହେଇଯାଏ। ଆମେ ତାକୁ ପ୍ଲେସିବୋ ଇଫେକ୍ଟ କହୁଛୁ। ତ ସେ ଡଉରିଆରେ କିଛି କେମିକାଲ ଜିନିଷ କିଛି ନଥାଏ। ସେ ଯେଉଁ ଥଟ୍ସ କ୍ରିଏଟ୍ କଲା, ଏଇଟା ମୁଁ ନେଲି ମାନେ ଏଇଟା ଭଲ ହେଇଯିବି, ସେ ହେଇଯାଏ।
ଭଲ ହେଇଯିବ।
ଆପଣ ଦେଖିଥିବେ, ଗୋଟେ ଗୋଟେ ଡକ୍ଟର ପାଖକୁ ଆପଣ ଯିବେ, ଯେଉଁ ଡକ୍ଟର ଉପରେ ଆପଣ ବିଶ୍ୱାସ ଥିବ, ଗୋଟେ ମେଡ଼ିସିନ ଖାଲି ଠିକ୍ ହେଇଯିବ।
ଆଜ୍ଞା ଆଜ୍ଞା
ଯେଉଁ ଡକ୍ଟର ଉପରେ ଆପଣ ବିଶ୍ୱାସ ନଥିବ, ସେ ଠିକ୍ ମେଡ଼ିସିନ ଦେଲେ ବି ଭଲ ହେଇନଥାଏ।
ଭଲ
ବହୁତ ଗୁଡ଼ିଏ ମେଡ଼ିସିନ ଆପଣ ଜାଣିଥିବେ, କିଛି କେମିକାଲ କମ୍ପୋଜିସନ୍ ନଥାଏ, କିଛି ବି ସେଥିରେ କେମିକାଲ କମ୍ପୋଜିସନ୍ ନଥାଏ, ଫିର୍ ବି ଖାଇଲେ ଆପଣ ଠିକ୍ ହେଇଯିବେ। ସେଟା ହେଉଛି ପ୍ଲେସିବୋ ଇଫେକ୍ଟ। ଆପଣ ଥଟ୍ସରେ ଯେଉଁ ଭାବିଦେଲେ ମୁଁ ଠିକ୍ ହେଇଯିବି, ସେଥିରେ ଠିକ୍ ହେଇଯାଆନ୍ତି। ସେ ମେଡ଼ିସିନର ବେଶୀ ରୋଲ୍ ନଥାଏ। ତ ଡଉରିଆ ଯେଉଁଟା ଥାଏ, ଯେଉଁମାନେ ଯଦି ଠିକ୍ ବି ହେଉଛନ୍ତି, ସେଟା ପ୍ଲେସିବୋ ଇଫେକ୍ଟରେ ଠିକ୍ ହେଇଥାନ୍ତି।
ତ ଯେତେବେଳେ ଆମେ ଜଣେ ସାଇକୋଲୋଜିଷ୍ଟ ପାଖକୁ ଯିବା ପାଇଁ ଚାହୁଁ, ବହୁତ ସାରା ଜିନିଷ ଆମ ସାମ୍ନାକୁ ଆସେ। ବିଶେଷ କରିକି ଜଣେ ଯଦି ଆଫେକ୍ଟେଡ଼ ଥିବ, ଫିର୍ ବି ଯିବା ପାଇଁ ଚାହୁଁଥିବ, ଭାବିବ ଯେ ସାଇକୋଲୋଜିଷ୍ଟ ମୋ ବିଷୟରେ ଜାଣିଦେବେ କି ସମାଜରେ ମୋତେ ଜାଣିଦେବେ ଯେ ମୁଁ ଗୋଟେ ରୋଗୀ ବା ମୋର ମେଣ୍ଟାଲ ଡିଜଅର୍ଡ଼ର ଅଛି। ଇଏ ଯେଉଁ ସୋସିଆଲ ଷ୍ଟିଗ୍ମାକୁ ଆପଣ କ'ଣ କହିବେ?
ଦେଖନ୍ତୁ, ସୋସିଆଲ ଷ୍ଟିଗ୍ମା ଯୋଗୁଁ ଭାରତରେ ସୋସିଆଲ ଷ୍ଟିଗ୍ମା ସବୁଠୁ ଅଧିକା। ଜଣେ ଯଦି ଗୋଟେ ଯେତେବେଳେ ମାନସିକ ସମସ୍ୟା ଆରମ୍ଭ ହୁଏ, ସେଟା ମାଇଲ୍ଡ ଷ୍ଟେଜରେ ଥାଏ ଏବଂ ମାଇଲ୍ଡ ଷ୍ଟେଜରେ ତାକୁ ଆମେ ଯଦି ଦେଖିବାକୁ ଯିବା, ଠିକ୍ ହେଇଯିବ। ଆଜି ବିଶ୍ୱରେ ପ୍ରତି 8 ଜଣରେ ଜଣେ ମାନସିକ ରୋଗୀ। ପ୍ରତି 8 ଜଣରେ ଜଣେ ମାନସିକ ରୋଗୀ। ତ ଯଦି ସେ ପ୍ରାଇମେରୀ ଷ୍ଟେଜରେ ଦେଖେଇବନି, ସେଟା ଧୀରେ ଧୀରେ କ'ଣ ହେବ? ସିଭିଅର ଆଡ଼କୁ ଯିବ। ତାପରେ ଠିକ୍ କରିବା ହୁଏତ ବହୁତ ଡିଫିକଲ୍ଟ ହେଇଯାଇଥାଏ। ତ ଆମେରିକାରେ ଆପଣ ଜାଣିଥିବେ, ଯେତେବେଳେ ଜଣଙ୍କର ଟିକେ ମାଇନର ପ୍ରୋବ୍ଲେମ୍ ହୁଏ, ସେ ଜଣେ ସାଇକୋଲୋଜିଷ୍ଟ ବା ସାଇକାଟ୍ରିଷ୍ଟକୁ କନସଲ୍ଟ କରନ୍ତି। କିନ୍ତୁ ଭାରତରେ କ'ଣ ହୁଏ, ଆମ ଦେଶରେ ବା ଆମ ରାଜ୍ୟରେ ବି କ'ଣ ହୁଏ, ଯେତେବେଳେ କିଛି ମାନସିକ ସମସ୍ୟା ଆସେ, କିଏ ମନ୍ଦିର ପାଖକୁ ଯାଏ, କିଏ ନଡ଼ିଆ ଧରିକି ତାନ୍ତ୍ରିକ ପାଖକୁ ଯାଏ, ତ କେଉଁ ପୁଅ ପିଲାମାନେ ଯାଇକି ମଦ ପିଇ ଦିଅନ୍ତି ବି, ଭାବନ୍ତି ଏଇଟା ପିଇଦେଲେ ଠିକ୍ ହେଇଯିବ। କିନ୍ତୁ ସେଇଟା କେବେ ସମାଧାନ ହେଇନଥାଏ। ଆପଣ ଗୋଟେ ପ୍ରପର ସାଇକୋଲୋଜିଷ୍ଟ ପାଖକୁ ଗଲେ, ସେ ଆପଣଙ୍କୁ ଯେଉଁ ଗୋଟେ ପ୍ରଫେସନାଲି ଜଜ୍ କରିବେ, ସେଥିରେ ଆପଣ ଠିକ୍ ହେଇଯିବେ। ଏବଂ ସୋସିଆଲ ଷ୍ଟିଗ୍ମା ଅଛି ଯେ ଲୋକ ମୋତେ କ'ଣ କହିବେ। ଶରୀର କ'ଣ ହେଲେ ଲୋକ ଲାଜ ହୁଅନ୍ତିନି, ଡକ୍ଟର ପାଖକୁ ଯିବେ। ହାତ ଯଦି କ'ଣ ହେଇଯାଇଛି, ପେଟ କ'ଣ ହେଇଛି, ଯାଇକି କିଛି ଲାଜ ହେବେନି। ମାଇଣ୍ଡରେ ଯଦି ହେଇଛି, କହିବେ ମୋତେ ପାଗଳା କହିବେ ଲୋକମାନେ, ମୋତେ କହିବେ ମୁଣ୍ଡ କାମ କରୁନି କି, ଏମିତି ଲୋକମାନେ ଭାବିବା ଷ୍ଟାର୍ଟ କରନ୍ତି। କିନ୍ତୁ ଯେତେବେଳେ ସେଇଟା ଏକ୍ସଟ୍ରିମ୍ ହୁଏ, ସେମାନେ ଯାଆନ୍ତି ତାଙ୍କ ପାଖକୁ, ଯେତେବେଳେ କି ଠିକ୍ ହେବା ପାଇଁ ବହୁତ କଷ୍ଟ ହେଇଥାଏ। ତ ସମାଜକୁ ଡରନ୍ତୁ ନାହିଁ, ସମାଜ କ'ଣ କହିବ ଭାବନ୍ତୁ ନାହିଁ। ଏଇଟା ଗୋଟେ ନର୍ମାଲ, ଗୋଟେ WHOର ବି ଡେଫିନେସନ୍ ଅଛି। ହେଲ୍ଦି ପର୍ସନ୍ ତାକୁ ଆମେ କହିବା ଯେ ଫିଜିକାଲି ହେଲ୍ଦି ଥିବ, ମେଣ୍ଟାଲି ହେଲ୍ଦି ଥିବ, ସ୍ପିରିଚୁଆଲି ହେଲ୍ଦି ଥିବ ଆଉ ସୋସିଆଲି ବି ହେଲ୍ଦି ଥିବ। ଆପଣ ଚାରିଆଡ଼ୁ ଯଦି ଏଇ ଚାରିଟା ଜିନିଷରେ ହେଲ୍ଦି ନାହାନ୍ତି, ଆପଣ ଖୁସି ରହିପାରିବେ ନାହିଁ। ମେଣ୍ଟାଲ ହେଲ୍ଥ ବି ବହୁତ ଇମ୍ପୋର୍ଟାଣ୍ଟ। ଆପଣ ମନ ଖରାପ ଥିଲେ ଦେହ ଯେତେ ଭଲ ବି ଥାଉ, କିଛି ଭଲ ଲାଗିନଥାଏ। ତ ସେଥିପାଇଁ ସୋସିଆଲ ଷ୍ଟିଗ୍ମାରୁ ଦୂରେଇକି ଆପଣ କନସଲ୍ଟ କରନ୍ତୁ। ଆମର ବି ସଂସ୍ଥା କାମ କରୁଛି ଏଇ ମେଣ୍ଟାଲ ହେଲ୍ଥ ଫିଲ୍ଡ, ଆମ ସହିତ କନେକ୍ଟେଡ଼ ହୁଅନ୍ତୁ। ବହୁତ ସମୟ ଡିପ୍ରେସନ୍ ରହୁଛନ୍ତି, ବହୁତ ସମୟ ଯଦି କିଛି ଆପଣ ଇସ୍ୟୁଜ୍ ଅଛି କୁହନ୍ତୁ। ଆଉ ଆମେ ଏ ଯେ ସାଇକୋଲୋଜିଷ୍ଟ, ଆମର ଗୋଟେ ପ୍ରଫେସନାଲ ଇଥିକ୍ସ ଥାଏ। ଆମକୁ ଯେଉଁ ଜିନିଷ ଜଣେ କହିଲା, ତାର ପ୍ରାଇଭେସି ଜିନିଷ ଆମଠୁ ତାର ଆମଠୁ ତୃତୀୟ ବ୍ୟକ୍ତି କେହି ଜାଣିପାରିବେ ନାହିଁ। ବହୁତ ପ୍ରାଇଭେସିଲି ରଖାଯାଏ ଏଇ ଜିନିଷ ଗୁଡ଼ାକ, କାହିଁକି ସେତେ ଟ୍ରଷ୍ଟ ବିଲ୍ଡଅପ୍ କରାଯାଏ। ତ ସେଥିପାଇଁ ଆପଣ କଥା କେହି ଜାଣି ବି ପାରିବେନି। କିନ୍ତୁ ଆପଣ ଆସନ୍ତୁ ଆଉ କୁହନ୍ତୁ, ତାହେଲେ ଆପଣ ଏଥିରୁ କ୍ୟୁର ମୁକ୍ତି ପାଇପାରିବେ। ନହେଲେ ଏହାର ଷ୍ଟେଜ୍ ବଢ଼ି ବଢ଼ିଯିବ ଆଉ ବେଶୀ ସିଭିୟର ହେଲା ପରେ ତାକୁ ଠିକ୍ କରିବା ଡିଫିକଲ୍ଟ ହେଇଯାଏ।
ଆଜ୍ଞା, ଆଉ ଗୋଟେ କଥା, ଯେତେବେଳେ ଲୋକଟେ ଜଣେ ଯିବା ପାଇଁ ଚାହେଁ, ପ୍ରଥମେ ପକେଟକୁ ଦେଖେ, ମୋ ପକେଟରେ କେତେ ଟଙ୍କା ଅଛି, ମୁଁ ଦେଇପାରିବି, କାହିଁକି ନା ସାଇକୋଲୋଜିଷ୍ଟ ମାନେ ବହୁତ ଡିମାଣ୍ଡ କରନ୍ତି, ବହୁତ ଚାର୍ଜ କରନ୍ତି ବୋଲି ମଧ୍ୟ କୁହାଯାଏ।
ଦେଖନ୍ତୁ, ଏଇଟା ତ ହେଉଛି, କିନ୍ତୁ ମୁଁ ତ କହୁଛି ଆପଣଙ୍କୁ ଯେ ବହୁତ ଫିନାନ୍ସିଆଲି ରିଚ୍ ହେଲେ, ଯେଉଁମାନେ ଯେତେ ଏଫୋର୍ଡ଼ କରିବାକୁ ଚାହାନ୍ତି, ମୁଁ ତାଙ୍କଠୁ ଆମେ ନେଇଥାଉ, ଆମ ସଂସ୍ଥା ସେମିତି ନିଏ। ଆଉ ଯେଉଁମାନେ ଏଫୋର୍ଡ଼ କରିପାରିବେନି, ଯାହାର ଇଏ ନାହିଁ, ଆମେ ତାକୁ ଫ୍ରିଲି ସର୍ଭିସ୍ ଦେଇଥାଉ। କାହିଁକି ନା ମେଣ୍ଟାଲ ହେଲ୍ଥ ସୁସ୍ଥ ରହିବା ଦରକାର।
ଆମେ ସୋସାଇଟି ଯେତେବେଳେ ଦେଖୁଛୁ ଯେ ଏତେ ଜଣ ସୁସାଇଡ଼ କରିଦେଉଛନ୍ତି, ଏତେ ଜଣ ସିଭିଅର ଡିପ୍ରେସନକୁ ଯାଉଛନ୍ତି, ଦେଖିଲେ ଦୟା ଆସିଥାଏ। ତ ଏଇଟାକୁ ଲୋକ କିଛି ଭାବିବାର ନାହିଁ। ଆପଣଙ୍କ ପାଖରେ ଯଦି ଫାଇନାନ୍ସିଆଲି କିଛି ହେଲ୍ଦି ନୁହନ୍ତି ବି, ଆମ ପାଖକୁ ଆସନ୍ତୁ, ଆପଣ ଠିକ୍ ହେଇପାରିବେ।
ଆଜ୍ଞା, ବହୁତ ସୁନ୍ଦର କଥା। ଆଉ ଗୋଟେ ସାର୍ ଦେଖିବା, ଆପଣଙ୍କ କଥା ଆମେ ଯିବା ଯେ ଆପଣ କେମିତି ସାଇକୋଲୋଜି ପଢ଼ିକି ଆପଣ କେମିତି ଗୋଟେ ସାଇକୋଲୋଜିଷ୍ଟ କେମିତି ହେଇପାରିଲେ, ଆପଣଙ୍କ ଜର୍ଣ୍ଣି କେମିତି ଷ୍ଟାର୍ଟ ହେଲା?
ଦେଖନ୍ତୁ, ମୁଁ ତ ଛୋଟବେଳୁ ଗୋଟେ ଆକ୍ଚୁଆଲି ସାଇନ୍ସ ଷ୍ଟୁଡେଣ୍ଟ ଥିଲି। ମାନେ +2ଟା ମୋର ସାଇନ୍ସ ଥିଲା। ମୁଁ ଛୋଟବେଳୁ ଟିକେ ଜଜ୍ କରେ, ମାନେ ଜଜ୍ କରେ। ମୁଁ ଯେତେବେଳେ ସିକ୍ସ କ୍ଲାସ୍ ପଢ଼ୁଥିଲି, ମୋ ମାଆକୁ ଯାଇକି କହିଲି, "ମା, ଏଇ ଲେଡ଼ିଜ୍ଟା କ୍ୟାରେକ୍ଟର ଭଲ ଅଛି କି ନା ମୁଁ କହିଦେବି" କହିଥିଲି। ଏମିତି କହିଥିଲି। ତା ଚୁଟିଟା ଲମ୍ବା ଲମ୍ବା ଅଛି ଆଉ ଇଏ ଭଲ କ୍ୟାରେକ୍ଟର ହେଇଥିବ ଭଲ। ମୋ ମା କହିଲା ଯେ, ମା ମାନେ ମୁଁ ଆମ ମାଆକୁ ବୋଉକୁ ମା କହୁଛୁ।
ମଦର।
ମଦର। ସେ କହିଲେ ଯେ, "ତୁ କେମିତି ଜାଣିଲୁ? ତୁ ଛୁଆଟା।" ଆଉ ନା, ମୁଁ ଜାଣିପାରେ। ମୁଁ କହିଲି, ମୁଁ ଉଡ଼ିଗଲା ଚଢ଼େଇର ମନ କଥା ଜାଣିପାରେ, ଆଉ ଏଇଟା କ'ଣ କଥା? ତ ମୋର ଛୋଟବେଳେ ଗୋଟେ ଇଣ୍ଟରେଷ୍ଟ ଥିଲା ଯେ ଲୋକକୁ ଷ୍ଟଡି କରିବା, ଲୋକକୁ ଜଜ୍ କରିବା। ତ ମୁଁ ଧୀରେ ଧୀରେ ପଢ଼ିବା ଯେତେବେଳେ ଷ୍ଟାର୍ଟ କଲି, ମୁଁ ପେସନ୍ ଦେଖିଲି ଯେ ମୋର ସାଇକୋଲୋଜି ହେଉଛି ପେସନ୍। ମୋତେ ଏଥିରେ ମଜା ଲାଗେ, ଲୋକକୁ ଜଜ୍ କରିବା, ଲୋକକୁ ଷ୍ଟଡି କରିବା, ଲୋକ ଯେଉଁ ପ୍ରୋବ୍ଲେମ୍ ଅଛି ତାକୁ ଠିକ୍ କରିବା। ଏଇଥିରେ ଯେହେତୁ ମୋର ଗୋଟେ ପେସନ୍ ଥିଲା, ମୁଁ ଏହାକୁ ସେଥିପାଇଁ ବାଛିଲି। ମୁଁ ଜାଣିଥିଲି ଯେ ମୋତେ ଏଇଟା ହିଁ ଭଲ ଲାଗେ, ଏହା ଛଡ଼ା ମୋତେ କିଛି ଭଲ ଲାଗେ ନାହିଁ। ସେଥିପାଇଁ ମୁଁ ବାଛିଥିଲି।
କିଛି ପ୍ରୋବ୍ଲେମ ଆପଣ ଫେସ୍
ହଁ, ଫେସ୍ କରିଛି। ଦେଖନ୍ତୁ, ବହୁତ ଜଣ ମୋତେ କହିଲେ ଯେ ସାଇକୋଲୋଜି ଗୋଟେ ପ୍ରଫେସନ୍ ନୁହଁ, ସାଇକୋଲୋଜିଷ୍ଟ ଗୋଟେ ପ୍ରଫେସନ୍। ବହୁତ ଗୁଡ଼େ ବାବା ମାନେ ଅଛନ୍ତି, ସାଧୁ ସନ୍ଥ ପାଖରେ ପ୍ରବଚନ ଶୁଣିଦେଲେ ତ ଲୋକ ଭଲ ହେଇଯାଉଛନ୍ତି, ଆଉ ସାଇକୋଲୋଜିଷ୍ଟ ପାଖକୁ କାହିଁ ଯିବେ ଲୋକ?
ଭଲ
ତ ନାଇଁ, ଗୋଟେ ବାବାଟେ ପ୍ରବଚନ ଦେଲେ ବି ସେ ଗୋଟେ ପ୍ରଫେସନାଲ ନୁହଁ। ଦୁନିଆରେ ବହୁତ ପ୍ରକାର ଡିସଅର୍ଡର ଅଛି। DHM ଅଛି ଆମର, ମାନେ ଅଛି ICD-10 ଅଛି, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର। ବହୁତ ଭେରାଇଟି ମାନସିକ ରୋଗ ଅଛି। ସେ ମାଇଲ୍ଡ କ'ଣ, ମୋଡରେଟ୍ କ'ଣ, ସେମାନେ ଏତେ ପ୍ରଫେସନାଲ ନୁହନ୍ତି, ବହୁତ ଜିନିଷ ଜାଣିପାରିବେନି। ଗୋଟେ ପ୍ରଫେସନାଲ ପାଖକୁ ଜଣେ ଆସିଲେ ହିଁ ଜାଣିପାରିବ। ତ ଗୋଟେ ବାବା ଯଦି ସମାଧାନ କରୁଥାନ୍ତା, ତ ଏତେ ହସ୍ପିଟାଲ ଖୋଲିବାକୁ ବୋଧେ ପଡ଼ିନଥାନ୍ତା। ତ ସେଥିପାଇଁ ମୁଁ ବୁଝେଇଲି, ନାହିଁ, ଏଇଟା ଦିନେ ଆସିବ। ଆଉ ଏଇଟା ମୁଁ ଏଇ ଟ୍ରେଣ୍ଡଟା 10-15 ଇୟର୍ସ ଆଗରୁ ଆମ ଘରେ କହିଥିଲି, ଏ ଯେଉଁ ମେଣ୍ଟାଲ ଡିସଅର୍ଡର ଟ୍ରେଣ୍ଡଟା ବହୁତ ଉପରକୁ ଆସିବ, ଯେଉଁଟା ଆମେ ଆଜି ଦେଖୁଛୁ।
ମାନେ ଆପଣଙ୍କ ଦୂରଦୃଷ୍ଟିଟା ବହୁତ
ଦୂରଦୃଷ୍ଟି ଥିଲା। ଆଉ ଏଇଟା ଆପଣଙ୍କୁ ଆଜି ମୁଁ ଏ ଚ୍ୟାନେଲରେ କହୁଛି, ଏଇଟା ବହୁତ ବଡ଼ ଇସ୍ୟୁ ହେବାକୁ ଯାଉଛି। 3:1 ହେବାକୁ ଯାଉଛି। ପ୍ରତି ତିନି ଜଣ, ଏବେ 8:1 ଅଛି, ପ୍ରତି ଆଠ ଜଣ ଜଣେ ଅଛନ୍ତି, ଆଗକୁ 3:1 ହେବ। ଲୋକ ପାଖରେ ଫାଇନାନ୍ସିଆଲି ଅସୁବିଧା ଆଜିକାଲି କାହା ପାଖରେ ନାହିଁ? ପ୍ରାୟ ଲୋକ ପାଖରେ ନାହିଁ। ଗଭର୍ଣ୍ଣମେଣ୍ଟ ଯେତେ ସ୍କିମ୍ କରିଛି, କିଛି ନ କଲେ ଜଣେ 15-20 ହଜାର ଟଙ୍କା ପାଉଛି। ସେ ଯେତେ ଯୋଜନା କରିଛି, ଫିନାନ୍ସିଆଲି ବେଶୀ ଟେନସନ୍ ଲୋକଙ୍କର ନାହିଁ, କିନ୍ତୁ ମେଣ୍ଟାଲ ଟେନସନ୍ ବହୁତ ଅଧିକା। ଆଉ ଆଗକୁ ଫିନାନ୍ସିଆଲ ଟେନସନ୍ ହେବ ବି ନାହିଁ, ବହୁତ ଜଣ ରିଚ୍ ହେଇଯିବେ, ସୋସାଇଟି ଏମିତି ହେଇଯିବ, କିନ୍ତୁ ସେତେବେଳେ ଲୋକମାନେ ମେଣ୍ଟାଲି ହେଲ୍ଦି ନଥିବେ।
ତ ଆମେ ଦେଖିବା, ଯଦି ଆଗକୁ ଜଣେ ସାଇକୋଲୋଜିଷ୍ଟ ହେଉଛି, କ୍ୟାରିୟର ବନଉଛି, ତାହେଲେ ଗୋଟେ ଭଲ କ୍ୟାରିୟର କରିପାରିବ। ପ୍ରଫେସନାଲ we sir କ'ଣ ରହିଛି? କାହିଁକିନା ମୁଁ ବି ଦେଖିଛି ଗ୍ରାଜୁଏସନରେ ଅନେକ ଲୋକ, ଅନେକ ପିଲା ମୋର ସାଙ୍ଗସାଥି ସାଇକୋଲୋଜି ପଢ଼ିଛନ୍ତି। ଲାଇକ୍ ଆମେ ବି ଯେମିତି ଏଜୁକେସନ୍ ନେଇଛୁ, ଇକୋନୋମିକ୍ସ କି ବଟନୀ, କେମିଷ୍ଟ୍ରି ଯାହା ବି ନେଇଛୁ, ସାଇକୋଲୋଜି ଲାଇକ୍ that ଗୋଟେ ସବଜେକ୍ଟ ଓନ୍ଲି, ଗୋଟେ ପ୍ରଫେସନାଲ ସବଜେକ୍ଟ ଗ୍ରାଜୁଏସନ୍ ଟାଇମ୍ରେ ଆମେ କହିପାରିବାନି। କିନ୍ତୁ ପ୍ରଫେସନାଲ we କ'ଣ, ପ୍ରଫେସନାଲ ଲର୍ଣ୍ଣିଂ କ'ଣ ରହିଛି ସାଇକୋଲୋଜିଷ୍ଟ?
ସାଇକୋଲୋଜିର ଯେଉଁ ନ୍ୟୁ ଏଜୁକେସନ୍ ପଲିସି ପୂର୍ବରୁ ଯେଉଁଟା, NEP ପୂର୍ବରୁ ଯେଉଁଟା ଥିଲା, ଆପଣ BA psychology କରିବେ କିମ୍ବା BSc psychology କରିବେ, ତାପରେ ମାଷ୍ଟର ଇନ୍ ସାଇକୋଲୋଜି କରିବେ, ତାପରେ MPhil in psychology ଥିଲା, ଯେଉଁଟା RCI approve, ଯେଉଁଟା ଗୋଟେ ହସ୍ପିଟାଲ ସେଟଅପ୍ରେ କରିବାକୁ ପଡ଼େ। କ୍ଲିନିକାଲ ସାଇକୋଲୋଜି। ସାଇକୋଲୋଜି ତ ବହୁତ ପ୍ରକାର ଅଛି, ଯେମିତି କ୍ଲିନିକାଲ ସାଇକୋଲୋଜି ହେଲା, ଯେଉଁମାନେ ମେଣ୍ଟାଲ ହେଲ୍ଥ ଡିସଅର୍ଡର ଉପରେ କାମ କରନ୍ତି। ଗୋଟେ କାଉନସେଲିଂ ସାଇକୋଲୋଜି ଥାଏ, ସେମାନେ କେବଳ ବୁଝେଇବେ। ଗୋଟେ ଥାଏ ଇଣ୍ଡଷ୍ଟ୍ରିଆଲ ସାଇକୋଲୋଜି, କେବଳ ଇଣ୍ଡଷ୍ଟ୍ରିରେ କେମିତି ହ୍ୟୁମାନ୍ ରିସୋର୍ସ ପାୱାର ବଢ଼ିବ। କ୍ରିମିନାଲ ସାଇକୋଲୋଜି ଅଛି, ସ୍ପୋର୍ଟ ସାଇକୋଲୋଜି ଅଛି। ତ ବହୁତ ଗୁଡ଼ିଏ ବ୍ରାଞ୍ଚେସ୍ ଥାଏ। ସେଇଟା ଜଣକୁ +3 ଯେତେବେଳେ କରେ, ଯେତେବେଳେ ଗ୍ରାଜୁଏସନ୍ କରେ, ସେତେବେଳେ ଚୁଜ୍ କରିବାକୁ ପଡ଼େ। ଆଉ ବା ପିଜିରେ ତାଟା ଆଉ ଟିକେ ଚୁଜ୍ କରିବାକୁ ପଡ଼େ। ପିଜି ଯେତେବେଳେ କରିବ, ପୋଷ୍ଟ ଗ୍ରାଜୁଏଟ୍ କରିବ, ସେ ତାକୁ ବାଛି ନିଏ ଯେ ମୋତେ କେଉଁ ବ୍ରାଞ୍ଚ ଅଫ୍ ସାଇକୋଲୋଜିରେ ଯିବାର ଅଛି।
ଅଛି।
ତାପରେ ସେଇଠୁ କଲା ପରେ ଜଣେ ଯଦି କ୍ଲିନିକାଲ ସାଇକୋଲୋଜିକୁ ଯିବାର ଅଛି, ମେଣ୍ଟାଲ ହେଲ୍ଥ ଫିଲ୍ଡରେ କାମ କରିବାର ଅଛି, ତାକୁ RCI approved ଗୋଟେ ଇନଷ୍ଟିଚ୍ୟୁଟ୍ରୁ ଟ୍ରେନିଂ ନେବାକୁ ପଡ଼େ। ଗୋଟେ ସେଟା ମେଡ଼ିକାଲ ହେବାର ଅଛି, ଲାଇସେନ୍ସିଂ ତା ସେ ମିଳିଥାଏ।
ସାର୍ଟିଫାଇ ହେବାର ଅଛି।
ସେଠି କରିବାକୁ ପଡ଼େ। ତାପରେ ଜଣେ ପ୍ରାକ୍ଟିସ୍ କରିପାରିବ ଏଜ୍ ଏ କ୍ଲିନିକାଲ ସାଇକୋଲୋଜିଷ୍ଟ। ଯଦି ଜଣେ କାଉନସିଲିଂ ସାଇକୋଲୋଜିଷ୍ଟ ହେବାକୁ ଚାହୁଁଛି, ତାହେଲେ ଜଣେ ପୋଷ୍ଟ ଗ୍ରାଜୁଏଟ୍ ପରେ ମଧ୍ୟ କରିପାରିବ। ଏଇଟା ନିୟମ ଥିଲା। ଏବେ ଯେଉଁ ନ୍ୟୁ ଏଜୁକେସନ୍ ପଲିସି ଆସିଛି, ଏବେ ଆଫ୍ଟର +2 ସାଇନ୍ସ, ଏବେ +2 ସାଇନ୍ସ ପରେ ଆପଣ 4 ଇୟର୍ସର ଗୋଟେ BSc psychology କରିବେ।
ଆଚ୍ଛା, ଯୋଉ ଇଣ୍ଟିଗ୍ରେଟେଡ ଆସିଛି।
ଇଣ୍ଟିଗ୍ରେଟେଡ୍ ଏବେ ଯେଉଁ ଆସିଛି।
ଆଜ୍ଞା।
ଏ 4 ବର୍ଷିଆ କୋର୍ସ କଲା ପରେ ଆପଣଙ୍କର ଡେଜିଗ୍ନେସନ୍ ହେବ କାଉନସିଲିଂ ସାଇକୋଲୋଜିଷ୍ଟ ହେବ କିମ୍ବା କ୍ଲିନିକାଲ ସାଇକୋଲୋଜି ଆସିଷ୍ଟାଣ୍ଟ। ଏ ଦୁଇଟା ଭିତରେ ଡେଜିଗ୍ନେସନ୍ ରହିବ। ତାପରେ MA psychology କରିବେ, ଯେଉଁଟା ମେଡ଼ିକାଲ ସେଟଅପ୍ରେ କରିବେ, ଗୋଟେ ହସ୍ପିଟାଲ ସେଟଅପ୍ରେ କରିବେ, ଯେଉଁଠି ପ୍ରାକ୍ଟିସ୍ କରିବାକୁ ପଡ଼େ। ସେଠି କେବଳ ପେସେଣ୍ଟ ଦେଖିବେ, ପ୍ରାକ୍ଟିସ୍ କରିବେ। ତାପରେ ଆପଣଙ୍କୁ ଏଜ୍ ଏ କ୍ଲିନିକାଲ ସାଇକୋଲୋଜିଷ୍ଟର ଲାଇସେନ୍ସଟା ମିଳିବ।
ଲାଇସେନ୍ସଟା ମିଳିବ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ବା କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଆପଣଙ୍କ ଭଳି ଛୋଟ ପିଲାବେଳୁ କିଛି ପ୍ରେଡିକ୍ଟ କରିପାରୁଛନ୍ତି, କିଛି ବୁଝିପାରୁଛନ୍ତି ଅନ୍ୟର କଥା, ସେମାନେ ଯଦି ସାଇକୋଲୋଜିଷ୍ଟ ହେବା ପାଇଁ ଫ୍ୟୁଚରରେ ଚାହୁଁଛନ୍ତି, ତାହେଲେ ଯେଉଁ ବାଟ ବତେଇଲେ ସାର୍, ନିହାତି ଭାବରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ ବୋଲି ଆଶା କରିବ। ସାର୍, ଅନେକ କଥା ହେଲେ, ଶେଷରେ ସୋସାଇଟିକୁ କ'ଣ ଆପଣ ମେସେଜ ଦେବେ ଆଜ୍ ଅ ସାଇକୋଲୋଜିଷ୍ଟ?
ଦେଖନ୍ତୁ, ଦୁନିଆରେ ସବୁ ସମସ୍ୟାର ସମାଧାନ ଥାଏ, କିନ୍ତୁ ସମସ୍ୟା ପଛରେ ନ ପଡ଼ି ସମସ୍ୟାର ମୂଳ କାରଣକୁ ଦେଖନ୍ତୁ। ସମସ୍ୟାର ଯଦି ମୂଳ କାରଣକୁ ଯିବେ, ସେଥିରେ ଆପଣ ବହୁତ ଗୁଡ଼ିଏ ସମାଧାନର ରାସ୍ତା ପାଇବେ ଏବଂ ସମାଧାନ ପାଇଲା ପରେ ସେ ସମସ୍ୟା ପଳେଇବ, ସେ ପରିସ୍ଥିତି ପଳେଇବ। ସେଥିପାଇଁ ସଲ୍ୟୁସନ୍ ଓରିଏଣ୍ଟେଡ଼ ହୁଅନ୍ତୁ, ନା କି ପ୍ରୋବ୍ଲେମ୍ ଓରିଏଣ୍ଟେଡ଼। ସମସ୍ୟାର ମୂଳ କାରଣକୁ ଯାଆନ୍ତୁ। କୌଣସି ବି ସମସ୍ୟାର ମୂଳ କାରଣକୁ ଗଲେ ଆମ ଜୀବନ ସୁନ୍ଦର, ସରଳ ଏବଂ ବହୁତ ହସଖୁସ ବାଲା ଜୀବନ ହେଇପାରିବ।
ବହୁତ ସୁନ୍ଦର କଥା ସାର୍ କହିଲେ ଯେ ସଲ୍ୟୁସନ୍ ଓରିଏଣ୍ଟେଡ଼ ହେବା କଥା ନୁହଁ, କଥା ଆମର ହେବାର ଆବଶ୍ୟକତା ଅଛି। ସାର୍, ଶେଷରେ ଆମର ଯେମିତି ପଡ଼କାଷ୍ଟର ଗୋଟେ ଛୋଟା ସା ଗେମ୍ ରହିଛି, ରାପିଡ଼ ଫାୟାର ରାଉଣ୍ଡ। ତ ରାପିଡ଼ ଫାୟାର ରାଉଣ୍ଡ ଆମେ ଆପଣଙ୍କ ସହିତ ଖେଳିବା ପାଇଁ ଚାହିଁବୁ। ରେଡ଼ି ଅଛନ୍ତି ଆପଣ? Okay. Meditation or medicine?
Meditation.
Meditation, okay. Mobile or book?
Book.
Book. Self love or love to all?
Love to all.
Okay. Problem skipping or problem facing?
Problem facing.
Facing. Early morning or late night?
Early morning.
Early morning. ବହୁତ ସୁନ୍ଦର ସାର୍, ବହୁତ ବଢ଼ିଆ ସେ ଆପଣ ଆମ ସହିତ ରାପିଡ଼ ଫାୟାର ରାଉଣ୍ଡ ଖେଳିଲେ, ଆମକୁ ଏତେ ସାରା କଥା କହିଲେ, ଯେଉଁ କଥା ଆଜିକା ସମାଜରେ ବୁଝିବାର ନିହାତି ଆବଶ୍ୟକତା ଅଛି ବୋଲି, ଜାଣିବାର ଆବଶ୍ୟକତା ଅଛି ବୋଲି ଆମେ ଚାହିଁବା। ତ ଆମକୁ ଟାଇମ୍ ଦେଇଥିବାରୁ thank you very much.
ଧନ୍ୟବାଦ।
ତେବେ ଦେଖୁଥିଲେ ଦର୍ଶକ ବନ୍ଧୁ ଆପଣମାନେ, ଆମ ସହିତ ଥିଲେ ସାଇକୋଲୋଜିଷ୍ଟ ସଚିଦାନନ୍ଦ ନାଥ, ଯିଏକି ଜୀବନର ଅନେକ ମଞ୍ଜି କଥା କହିଛନ୍ତି। ସମସ୍ୟା ଆସୁଛି, ସମସ୍ୟା ସୃଷ୍ଟି ହେବ, ଆମେ ଯଦି ନିଜ ପାଇଁ ବଞ୍ଚିବା, ନିଜେ ସମସ୍ୟାର ସମାଧାନ ଖୋଜିବା, ତାହେଲେ ହୁଏତ ଆମେ ଜୀବନକୁ ଗୋଟିଏ ସୁନ୍ଦର ଜୀବନ ଭାବେ ପରିଣତ କରିପାରିବା, ଖୁସିରେ ଜୀବନଯାପନ କରିପାରିବା। ଆଜି ଯାହା ବି ଆଲୋଚନା ହେଲା, ଆପଣଙ୍କର ପ୍ରାୟ ସମସ୍ୟାର ସମାଧାନ ହେଇଯାଇଥିବ ବୋଲି, କିଛିଟା ଆପଣ ସଲ୍ୟୁସନ୍ ପାଇଥିବେ ବୋଲି ଆମେ ଆଶା ରଖିବୁ। ଆଜିର ଏପିସୋଡ଼ ଆପଣଙ୍କୁ ଭଲ ଲାଗିଥିବ ବୋଲି ଆମେ ଚାହିଁବୁ। ତେବେ ଏଇଠି ରଖୁଛୁ ଆଜିର ଏପିସୋଡ଼। ଆଉ ଏକ ଏପିସୋଡ଼ରେ ଆପଣଙ୍କ ସହିତ ଦେଖା ହେବି। ନମସ୍କାର।